ନମସ୍କାର, ମୁଁ ମନୋରଞ୍ଜନ ସ୍ୱାଗତ କରୁଛି ସ୍ୱାମୀ ସେକ୍ସ ଆଉ ସ୍କାଣ୍ଡାଲ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଜି ସନ୍ଧ୍ୟାରେ କନକ ଟିଭି ଗୋଟିଏ ବଡ଼ ଖବର ଆପଣଙ୍କ ସାମ୍ନାକୁ ଆଣିଛି, ଯେଉଁଥିରେ ଜଣେ ବିବାଦୀୟ ଯୁବତୀ ଯିଏ ବାବା ସାରଥୀଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ଯେଉଁ ପ୍ରସଙ୍ଗକୁ ନେଇ ଗତ 3 ଦିନ ଧରି ସାରା ଓଡ଼ିଶାରେ ଚର୍ଚ୍ଚା ଜାରି ରହିଛି ଏବଂ ପୋଡ଼ା ଜଳା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେହି ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। କାହିଁକି ବାବାଙ୍କ ସହିତ ଯୁବତୀ ଜଣକ ଯାଇଥିଲେ ହାଇଦ୍ରାବାଦ, ବାବାଙ୍କ ଆଶ୍ରମରେ କ'ଣ ହୁଏ, ବାବାଙ୍କ ଆଶ୍ରମର ବାଥରୁମରେ କିଭଳି ଯୁବତୀଙ୍କୁ ବ୍ଲାକମେଲ କରାଯାଇ ସିକ୍ରେଟ କ୍ୟାମେରାରେ ଫଟୋ ନିଆଯାଇଥିଲା, ଏ ପୁରା ଘଟଣା ଆମେ ଆଜି ସନ୍ଧ୍ୟାରୁ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଏବଂ ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଏକ ନୂଆ ମୋଡ଼ ନେବା ପାଇଁ ଯାଉଛି। ଏ ସମ୍ପର୍କରେ ବିତର୍କ କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମ୍ୟାଡାମ ତାପସୀ ପ୍ରହରାଜ, ସ୍ୱାମୀ ରାମପ୍ରସନ୍ନ ଦାସ, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି, ତୁଷାରକାନ୍ତି ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଏବଂ ଆମ ସହିତ ଅଛନ୍ତି ମ୍ୟାଡାମ ସୋନାଲି ମୋନାଲିସା। ଆରମ୍ଭ କରିବା ପାଇଁ ଚାହିଁବୁ ମ୍ୟାଡାମ ସୋନାଲି ମୋନାଲିସା, ଆଜି ଏକ୍ସପୋଜ ହେଇଛି କି ପୁରା ଘଟଣା, ଯେତେବେଳେ ଝିଅ ଜଣକ କହିଛନ୍ତି ଯେ ବାବାଙ୍କ ଆଶ୍ରମରେ ସିକ୍ରେଟ କ୍ୟାମେରାରେ ତାଙ୍କ ଶରୀରର ନଗ୍ନ ଅଂଶକୁ ରେକର୍ଡ କରାଯାଇଥିଲା ଏବଂ ୟୁଟ୍ୟୁବରେ ଛାଡ଼ିବା ପାଇଁ ଧମକ ଦିଆଯାଇଥିଲା, ତ କୌଣସି ନା କୌଣସି ବାଟରେ ଘଟଣା ପ୍ରକାଶ କରୁଛି କି, ଏ ଘଟଣା ସୂଚନା ଦେଉଛି କି ବାବା ସାରଥୀଙ୍କ ଆଶ୍ରମରେ ଆଧ୍ୟାତ୍ମିକତା ବାଦ ଆଉ କିଛି ଚାଲେ, ଝିଅଙ୍କ ଦେହକୁ ନେଇ ମଧ୍ୟ ବେପାର ଚାଲିପାରେ? ଆଜି ଏ ଘଟଣାର ବଡ଼ ଧରଣର ଖୁଲାସା ହେଉଛି କି ମ୍ୟାଡାମ ସୋନାଲି ମୋନାଲିସା?
ପ୍ରଥମେ ମନୋରଞ୍ଜନ ବାବୁ, ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର ମୋର। ଏଇ ଯୋଉ 4 ଦିନ ଧରି ଏତେ ଯୁକ୍ତି ତର୍କ ଚ୍ୟାନେଲ ମାଧ୍ୟମରେ ଯାହା ସବୁ ଚାଲିଥିଲା, ସେଥିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ଯେ ୟାକୁ ଠିକ ଭାବେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏଇଟା ଗୋଟେ ନୂଆ ମୋଡ଼ ନେଇ ସାରିଲାଣି। ବର୍ତ୍ତମାନ ଯୁବତୀ ଜଣକ କହୁଛନ୍ତି ଯେ ତାଙ୍କୁ କିଏ ବ୍ଲାକମେଲିଂ କରୁଥିଲା, ତାଙ୍କୁ ହାଇଦ୍ରାବାଦ ଯିବାକୁ କିଏ କହୁଥିଲା, ସିଏ ଜବରଦସ୍ତ ଯାଇଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ
ତ ବାବାଙ୍କ ଆଶ୍ରମରେ ସେକ୍ସ ସ୍କାଣ୍ଡାଲ ଚାଲେ କି ନାହିଁ?
ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଜନସାଧାରଣଙ୍କ ତରଫରୁ ରିକ୍ୱେଷ୍ଟ ରଖିବି ଯେ ସେ ୟାର ତଦନ୍ତ ଭାର କାହାକୁ ଦିଅନ୍ତୁ ଏବଂ ଲୋକଲୋଚନକୁ ଜଲ୍ଦି ଯେତେ ଜଲ୍ଦି ହେଇପାରିବ ତଥ୍ୟ ଆଣନ୍ତୁ। ତାପରେ ଯଦି ଦୋଷୀ ଦୋଷ କରିଥାଏ ତାହେଲେ ତାକୁ ଉଚିତ ଦଣ୍ଡ ମିଳିବା ନିବେଦନ କରୁଛି।
ଓକେ ମ୍ୟାଡାମ କ୍ୱିକଲି ଆପଣଙ୍କ ପଏଣ୍ଟ ରଖନ୍ତୁ, ଏ ପୁରା ଘଟଣା କଣ ବୟାନ କରୁଛି?
ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ଯେ ଯୋଉ ହାଇଦ୍ରାବାଦ ଯିବା ଘଟଣାରେ ମୁଁ ନିର୍ଦ୍ଦିଷ୍ଟ କେତୋଟି ପଏଣ୍ଟ ରଖିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଜଣେ ଆମ ଆଇନରେ ଜଣେ ବିବାହିତ ପୁରୁଷ ସ୍ତ୍ରୀ ସେ ଗୋଟେ ରୁମରେ ରହିବା କିଛି ଭୁଲ କଥା ନୁହେଁ, ଆଇନତ ଅପରାଧ ନୁହେଁ। କି ଦି ଜଣ ପ୍ରାପ୍ତବୟସ୍କ ଅବିବାହିତ ଲୋକ ମଧ୍ୟ, ମହିଳା ପୁରୁଷ ମଧ୍ୟ ଗୋଟେ ରୁମରେ ରହିପାରିବେ। କିନ୍ତୁ ଜଣେ ବିବାହିତ ପୁରୁଷ ଲୋକ ସେ ଜଣେ ଅବିବାହିତ ଝିଅକୁ ନେଇକି ଗୋଟେ ରୁମରେ ରହିପାରିବେ, ଏଇଟା ଆଇନ ଆମକୁ ପରାମର୍ଶ ଦେଇନାହିଁ। ତ ହାଇଦ୍ରାବାଦରେ ଯୋଉ ରହିଥିଲେ ହୋଟେଲରେ, ସେଥିରେ ଦେଖନ୍ତୁ, ସେଥିରେ ଯୋଉ ସାରଥୀ ଯୋଉ ନାଁରେ ଯୋଉ ମହିଳା ଝିଅଙ୍କ ନାଁ କୁହାଯାଏ, ଯୁବତୀଙ୍କ ନାଁ, ସେ ମିସେସ୍ ନାଁରେ, ମିସେସ୍ ଆର୍ ମଲ୍ଲିକ ନାଁରେ ସେ ରହିଛନ୍ତି। ତାହେଲେ ଆମକୁ ଧରିବାକୁ ପଡିବ ବାବା ତାଙ୍କୁ ବିବାହ ହେଇ କରିଛନ୍ତି ବୋଲିକି। ତ ଯଦି ଏଇଟା ସତ, ତାହେଲେ ବାବା କାହିଁକି ମାନୁନାହାନ୍ତି? ଆଚ୍ଛା, ଯଦି ବିବାହଟା ସତ ତାହେଲେ
ତ ଏ ଘଟଣା କଣ ଇଣ୍ଡିକେଟ କରୁଛି?
ମୁଁ ସେଟା ଯଦି ତାହେଲେ ଏଇଟା ସତ୍ୟ, ତାହେଲେ ଯୋଉ ପୁଅ ଅଛି ବୋଲିକି ମାନୁଛନ୍ତି ଯେ ତାଙ୍କର ପୁଅ ଅଛି ବୋଲିକି, ତାହେଲେ ଏ ପୁଅ ହଉଛି 20 ବର୍ଷର ପୁଅ, ଏ ଝିଅର ବୟସ ହଉଛି 24 ବର୍ଷ, ସୁତରାଂ ଏଇ ଝିଅର ସେ ପୁଅ ନୁହନ୍ତି, ତାମାନେ ସେ ପୁଅର ମା ଆଉ କିଏ ଅଛନ୍ତି? ତାହେଲେ ବର୍ତ୍ତମାନ ସିଏ ବର୍ତ୍ତମାନ କହିବା ଦରକାର ଯେ ସେଇ ପୁଅର ମା କିଏ। ତାମାନେ ଏଇ ଯୋଉ କୁହାଯାଉଛି ଯେ ଆଜି ଯୋଉ ଝିଅ କହୁଛନ୍ତି ଯେ ସେ ହଉଛନ୍ତି ଭଗବାନ, ତ ଏବଂ ସେ ତାର ସ୍ୱଇଚ୍ଛାରେ ଯାଇଥିଲେ, ଏଇଟା ବର୍ତ୍ତମାନ ଖୋଲାସା କରିବା ଦରକାର। ସେ ନିଜେ କହିବା ଦରକାର ପ୍ରକୃତରେ ତା ସ୍ତ୍ରୀ କିଏ, ପ୍ରକୃତରେ ତାର ପୁଅ ଅଛି କି ନାହିଁ। ପ୍ରକୃତରେ ଯଦି ତାର ସ୍ତ୍ରୀ ଯଦି ସେ ତାର ପୁଅ ଅଛି, ତାହେଲେ ଯେ ସାଙ୍ଗରେ ଯାଇଥିଲେ ସିଏ ତାଙ୍କ ସାଙ୍ଗେ ତାର ସମ୍ପର୍କ କଣ? ଯଦି ସେ ତାଙ୍କର ସ୍ତ୍ରୀ ନୁହେଁ ତାହେଲେ କାହିଁକି ସେ ମିସେସ୍ ଏବଂ ଯଦି ବିବାହ ବିଚ୍ଛେଦ କରିଥିଲେ କି ନାହିଁ?
ଲେଖିଥିଲେ?
ସୁତରାଂ ଏଇଟା ଆମେ ଯେ କହୁଛେ ସେ ଅନ୍ୟାୟ ନୁହେଁ, ଜଣେ ପ୍ରାପ୍ତବୟସ୍କ ଯୁବକ ଯୁବତୀ ରହିପାରିବେ, କିନ୍ତୁ ଯୋଉ ଚିତ୍ର ଆସିଛି କାଲିଠାରୁ ଏଥିରେ ଏଇଟା ଆଇନ ସମ୍ମତ ନୁହେଁ।
ଆଇନ ସମ୍ମତ ନୁହେଁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆଇନର ଦିଗ ବର୍ତ୍ତମାନ କୁଆଡ଼େ ଯିବ? କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯିବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ସାରା ଘଟଣାକୁ ମୁଁ ତିନୋଟି ଆଙ୍ଗେଲରୁ ଆଲୋଚନା କରିବି।
ପ୍ରଥମ ହେଉଛି ଯେ ଏଇ ଯେଉଁ ବାବା ଭଣ୍ଡାମି, ଇଏ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଅନେକ ଦିନ ଧରି ଚାଲିଛି। ସେ ଚନ୍ଦ୍ରାସ୍ୱାମୀ ହୁଅନ୍ତୁ କି ରାମପାଲ ହୁଅନ୍ତୁ, ନିର୍ମଳ ବାବା ହୁଅନ୍ତୁ, ବାବା ନିତ୍ୟାନନ୍ଦ ହୁଅନ୍ତୁ, କିଏ ସାରଥୀ ବାବା ହୁଅନ୍ତୁ, ଇଏ ସବୁ ଚରିତ୍ର ଦେଖିବା ପରେ ଆପଣମାନେ ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି ଧରୁଛେ, ତାଙ୍କର ସାମାଜିକ ଦାୟିତ୍ୱବୋଧତା ସବୁଠାରୁ ଅଧିକା ହେବା କଥା।
ତ ହେଇଛି ନା ନାହିଁ?
ନା, ହେଇନାହିଁ। କାହିଁକି ହେଇନାହିଁ ମୁଁ କହୁଛି। ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଓଡ଼ିଆର ସେ ସାରଥୀ ଦେବଙ୍କୁ ଭଗବାନ ରୂପରେ ଜନସାଧାରଣଙ୍କ ଆଗରେ ପ୍ରତିପାଦନ କଲେ, ସେ ଆଡ଼ଭର୍ଟାଇଜମେଣ୍ଟ ଆକାରରେ ହଉ କିମ୍ବା ଯେକୌଣସି ଉପାୟରେ ହଉ, ସାଧାରଣ ଲୋକମାନଙ୍କ ଭିତରେ ଯଦି ଗୋଟେ ବିଶ୍ୱାସ ଭାଜନ ସେମାନେ କରେଇ ଦେଇ ପାରିଲେ, ଇଏ ସାଧାରଣ ମଣିଷଟିଏ ନୁହନ୍ତି, ୟାଙ୍କ ଭିତରେ ଦେବତ୍ୱ ଅଛି, ତାହେଲେ ଗାଁ ଗହଳିର ନିରୀହ ଲୋକମାନେ ତାଙ୍କର ପଶାପାଲିରେ ପଡ଼ିଯାଆନ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲା।
ତ ଆଜି କଣ ଏକ୍ସପୋଜ ହେଇଛି? ଆଜିର ଘଟଣାରୁ କଣ ପ୍ରମାଣିତ ହେଇଛି?
ଘଟଣାରୁ ପ୍ରମାଣିତ ହେଉଛି ଏଇଆ ଯେ ଏଇ ଯେଉଁ ସାରଥୀ ବାବା ଧର୍ମ ନାମରେ ଯେଉଁ ଭଣ୍ଡାମି ଚଲେଇଥିଲେ, ସେଥିରେ ଏଇ ଗୋଟିଏ ଝିଅର ବୟାନ ସିନା ପଦାକୁ ଆସୁଛି କି ତାଙ୍କର କଳାକାରନାମା ପଦାକୁ ଆସୁଛି, ତା ଭିତରେ ଆଉ ଯେ ଅନ୍ୟ ଯୁବତୀମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ ସେ ବିଷୟରେ ମଧ୍ୟ ଅନୁଧ୍ୟାନ ଯୋଗ୍ୟ।
ଓକେ ମ୍ୟାଡାମ ସୋନାଲି ମୋନାଲିସା, ଅନେକ ଝିଅ ଏଭଳି ଅଛନ୍ତି ଯାହା ଆଗରୁ ଆମେ ଆଶଙ୍କା କରୁଥିଲୁ ଯାହା ଆସ୍ତେ ଆସ୍ତେ ପଦାକୁ ଆସିବ। ବାବା ସାରଥୀଙ୍କ ଆଶ୍ରମରେ ସେକ୍ସ ସ୍କାଣ୍ଡାଲ ଚାଲେ, ଏହା ପ୍ରମାଣିତ କରୁଛି କି?
ମନୋରଞ୍ଜନ ବାବୁ, ଯୋଉଟା ସାର୍ କହିଲେ ମୁଁ ଶୁଣିଲି, କିନ୍ତୁ ଯଦି ସେମିତି କିଛି ନଥିବ ତ ତାକୁ କେମିତି ପଦାକୁ ଆଣିବେ? ଯଦି
ତ ଆପଣ କିଭଳି ଗ୍ୟାରେଣ୍ଟି ଦେବେ ଯେ ସେଭଳି କିଛି ନାହିଁ ବୋଲି? ଆଜି ତ ବାବାଙ୍କ ଆଶ୍ରମର ବାଥରୁମ ଭିତରେ ସିକ୍ରେଟ କ୍ୟାମେରାରେ ଝିଅଙ୍କ ନଙ୍ଗଳା ଚିତ୍ର ଉତ୍ତୋଳନ କରାଯାଇଛି, ତାହା ପ୍ରମାଣିତ ହେବା ପାଇଁ ଯାଉଛି।
ବର୍ତ୍ତମାନ ଏଇ ଯୋଉ ଯୁବତୀ ଜଣକ ଏଇ ବୟାନ ଦେଇଛନ୍ତି, ସେ ବୟାନ କେତେ ଦୂର ସତ୍ୟ ଅଛି ତାକୁ ଆଗେ ଯାଞ୍ଚ କରିବା ଦରକାର।
ନାଇଁ, ମୁଁ ଟିକେ interrupt କରିବି ମ୍ୟାଡମକୁ ଏଠି।
ତଦନ୍ତ ପରେ ଏ ବିଷୟରେ ଅଧିକ କହିହବ।
ନାଇଁ, ମୁଁ ଟିକେ ଆପଣଙ୍କୁ ଏଠି ଇଣ୍ଟରପ୍ଟ କରିବି ମ୍ୟାଡାମ।
ଆଜ୍ଞା।
ସେ ଯୁବତୀ ଜଣଙ୍କ ବର୍ତ୍ତମାନ ପୋଲିସ ପାଖରେ କିଛି ବୟାନ ଦେଇନାହାନ୍ତି। ସେ ମିଡିଆ ପାଖରେ କିଛି ବୟାନ ଦେଇଛନ୍ତି, ଥାନାରେ ବି କୌଣସି ଜାଗାରେ ବୋଧେ ବର୍ତ୍ତମାନ ସୁଦ୍ଧା କିଛି ଅଭିଯୋଗ
ଅଭିଯୋଗ କରିନାହାନ୍ତି।
ସେ ଯୁବତୀଙ୍କର ବୟାନ କ'ଣ ହବ ପୋଲିସ ପାଖରେ ଏବଂ ସବସିକ୍ୱେଣ୍ଟଲି କୋର୍ଟ ପାଖରେ କ'ଣ ହବ, ପୋଲିସ ବୟାନ ବି ମଧ୍ୟ ସାକ୍ରୋସାଙ୍କ୍ଟ ନୁହେଁ। ସେ ଗୋଟିଏ ଯୁବତୀ କଥା ଆପଣ ଯେତେବେଳେ ସେ ଆଶାରାମ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଜଣେ ଛୋଟିଆ ନାବାଳିକା ଯୁବତୀ ଅଭିଯୋଗ କଲେ, ତାପରେ ଅନେକ ଯୁବତୀଙ୍କର ଅଭିଯୋଗ ଆସିଲା, ତାଙ୍କ ବିରୁଦ୍ଧରେ ଆସିଲା, ତାଙ୍କ ପୁଅ ନାରାୟଣ ସାଇ ନା ତାଙ୍କ ନାଁ କ'ଣ, ତାଙ୍କ ବିରୁଦ୍ଧରେ
ତ ଆପଣ ଭାବୁଛନ୍ତି ସାରଥୀ ବାବାଙ୍କ ବିରୁଦ୍ଧରେ ସେ ହେବା ପାଇଁ ଯାଉଛି?
ଆସିପାରେ।
ନାଇଁ, ମନୋରଞ୍ଜନ ବାବୁ।
ବର୍ତ୍ତମାନ ତାଙ୍କର ସମଗ୍ର ଚରିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣେ ନିଜକୁ ଭଗବାନ ବୋଲି ପବ୍ଲିକଲି ପ୍ରୋକ୍ଲେମ କରି ଗୋଟେ ପ୍ରାପ୍ତବୟସ୍କ ଯୁବତୀ, ଯାହା ତାପସୀ ମ୍ୟାଡ଼ାମ କହୁଥିଲେ, ହେଲେ ବି ମଧ୍ୟ ତାଙ୍କୁ ନେଇକିରି ଗୋଟିଏ ପ୍ରକୋଷ୍ଠରେ, ହୋଟେଲର ପ୍ରକୋଷ୍ଠରେ ରହିବା ଏବଂ 2 ଦିନ ପୂର୍ବରୁ ଘଟଣାର ମିଛ କହିବା ଯେ 6 ମାସ ଭିତରେ ମୁଁ ହାଇଦ୍ରାବାଦ 2 ବର୍ଷ ହାଇଦ୍ରାବାଦ ଯାଇନାହିଁ।
2 ବର୍ଷ ଭିତରେ ହାଇଦ୍ରାବାଦ ଯାଇନି। ତ ସାରଥୀ ବାବାଙ୍କ ମିଛ ପଦାରେ ପଡିଲା କି ମ୍ୟାଡାମ ସୋନାଲି ମୋନାଲିସା?
ତେଣୁ ତାଙ୍କର ମିଛ ପଦାରେ ପଡିଲା ଏବଂ ତାଙ୍କର ଚରିତ୍ର ମଧ୍ୟ ସନ୍ଦେହଜନକ।
ବର୍ତ୍ତମାନ ଏଇଠି ମୁଁ କହି ରଖେ, ସେ ଯୁବତୀ ଜଣକ ଯୋଉ କହୁଛନ୍ତି ମତେ ବ୍ଲାକମେଲ କରାଯାଉଥିଲା, କିଏ ତାଙ୍କୁ ବ୍ଲାକମେଲ କରୁଥିଲା?
ନାଇଁ, ଯୁବତୀ ଜଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ସେଲ୍ଫ କଣ୍ଟ୍ରାଡିକ୍ଟୋରି।
ବର୍ତ୍ତମାନ କିଏ ତାଙ୍କୁ ବ୍ଲାକମେଲ କରୁଥିଲା ସେଇଟା ତଦନ୍ତ କରାଯାଉ।
ସେ ଯୁବତୀ
ଯଦି ସେଇଟା ତଦନ୍ତ ପରେ ଯାହା ରିପୋର୍ଟ ଆସିବ ସେଇଟା ହିଁ ହେବ ଫାଇନାଲ ରିପୋର୍ଟ। ତା ପୂର୍ବରୁ ମୁଁ ଅଧିକ କିଛି କହିପାରିବିନି, ଇନଭେଷ୍ଟିଗେସନ ଜାରି ରଖାଯାଉ।
ଓକେ, ତ ବ୍ଲାକମେଲ କିଏ କରୁଥିଲା? ବାବା ତ ବ୍ଲାକମେଲ କରୁନଥିଲେ, ବାବାଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସିନି ମ୍ୟାଡାମ ତାପସୀ ପ୍ରହରାଜ।
ନାଇଁ, ବାବା ମେ ବି ଆନ୍ ଆବେଟର। ସେ ବାବାଙ୍କର ଯେହେତୁ ଅନ୍ତେବାସୀ ଅନ୍ୟମାନେ, ସେ କହୁଛନ୍ତି ଯେ ସେଇ ଅନ୍ତେବାସୀ ମାନଙ୍କ ମଧ୍ୟରୁ 3 ଜଣ ମତେ ବାଧ୍ୟ କଲେ ବାବାଙ୍କ ସହିତ ଯିବା ପାଇଁ। ସିଏ ଯଦି ବାବାଙ୍କର ତାଙ୍କ ସହିତ ଆନ୍ତରିକତା ନଥିବ ବା ଅନ୍ତରଙ୍ଗତା ନଥିବ, ସେ ଯୁବତୀକୁ କାହିଁକି ବାଧ୍ୟ କରିବେ? ୱାନ୍। ସେକେଣ୍ଡ ଜିନିଷ ହେଉଛି, ସେ ଯୁବତୀକୁ ଯଦି ବାଧ୍ୟ କରାଗଲା ଏବଂ ସେ କହୁଛନ୍ତି ଯେ ମୁଁ ବାବାଙ୍କୁ ବାଧ୍ୟ କଲି ମୋ ସହିତ ଯିବା ପାଇଁ, ବାବା ଯଦି ସେତିକି ସଚରିତ୍ର, ସେ ମନକୁ ମନ କେମିତି ତାଙ୍କ ସହିତ ପଳେଇଲେ?
ବାବା ଯଦି ଯୁବତୀ ସହିତ ସେ ତ ପୀତାମ୍ବର ଆଚାର୍ଯ୍ୟ, ବାବା ଯଦି ଯୁବତୀ ସହିତ ହାଇଦ୍ରାବାଦ ଗଲେ ତାହେଲେ ଦୁଶ୍ଚରିତ ହେଇଗଲେ କି?
ଏବଂ କାହିଁକି ଗଲେ? ନାଇଁ, ସେ କାହିଁକି ଗଲେ? ସେ ନିଜେ ଗୋଟିଏ ମୁହଁରେ କହୁଛନ୍ତି ନା, ଦୁଶ୍ଚରିତ୍ର ଦୁଶ୍ଚରିତ୍ର କି ସଚରିତ୍ରର କଥା ପଡି ନାହିଁ।
ତ ଯୁବତୀ ସାଙ୍ଗରେ ହାଇଦ୍ରାବାଦ ଗଲା ମାନେ ଦୁଶ୍ଚରିତ, ପୀତାମ୍ବର ଆଚାର୍ଯ୍ୟ।
ଜଣେ ଅବିବାହିତ ଝିଅଙ୍କୁ ସେ ବିବାହିତ ମିସେସ ରୋଜାଲିନ, ମିସେସ ଯୋଉ ଆର ମଲେ କରିକି ନେଇକି କାହିଁକି ଗଲେ?
It is a question- ସବୁ ତାଙ୍କର ସାମଗ୍ରିକ
ବାବା ଯଦି ଆମେ ସେ ଝିଅ କଥା ବି ମୁଁ 100% ଝିଅ ସତ କଥା କହୁଛି। ଯଦି ବାବା ନା, ଝିଅ ଯଦି କହୁଛି ଯେ ମତେ
କେମିତି ଜାଣିଲେ ଝିଅ ସତ କଥା କହୁଛି ବୋଲି?
ଝିଅ ସତ କି
ବ୍ଲାକ୍, ଯଦି ମୁଁ ଧରିବିନି ଯେ ଝିଅ ସତ କଥା କହୁଛି, ବାବା କଣ ଛୋଟ ପିଲା?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ। ହ୍ୟାଲୋ।
ବାବା ଏତେ ବଡ ଗୋଟେ ସାମ୍ରାଜ୍ୟ ଚଲେଇଛନ୍ତି, ଏତେ କାରନାମା କରୁଛନ୍ତି, ସେ କଣ ଜାଣିନାହାନ୍ତି ଯେ ତାର କୋଉଟା ଠିକ କୋଉଟା ଭୁଲ ବୋଲିକି?
ନାଇଁ, ବାବା ଯାଇଥିଲେ କାହିଁ?
ସିଏ ବାବା କାହିଁକି, ବର୍ତ୍ତମାନ ସବୁ ପ୍ରଶ୍ନର ଉତ୍ତର ଅଛି।
ବାବା ହାଇଦ୍ରାବାଦକୁ ଯିବା ପଛରେ ମ୍ୟାଡମ,
ବାବା କାହିଁକି, ସେ ସାରଥୀ କାହିଁକି ହାଇଦ୍ରାବାଦରେ ଝିଅକୁ ନେଇକି ଯାଇଥିଲେ, ସେଇ କଥା ଭିତରେ ସବୁ କଥା ଯେ ସେଇ କଥାକୁ ଧରାଯିବ, ସେଟାକୁ ବାହାର କରାଯିବ, ସବୁ କଥା ବାହାରିବ।
ଓକେ ମ୍ୟାଡାମ ସୋନାଲି ମୋନାଲିସା, ମୁଁ ଅନ୍ୟ ଗେଷ୍ଟଙ୍କ ପାଖକୁ ଯିବା ପୂର୍ବରୁ କ୍ୱିକଲି ଆପଣଙ୍କ ଠାରୁ କ୍ୱିକଲି ନେବା ପାଇଁ ଚାହିଁବି କମେଣ୍ଟ। ବାବା ହାଇଦ୍ରାବାଦ କାହିଁକି ଝିଅ କଥାରେ ପଡି ଯାଇଥିଲେ?
ନାଇଁ, ବାବା ହାଇଦ୍ରାବାଦ ଯାଇଥିଲେ ବୋଲି ଏପର୍ଯ୍ୟନ୍ତ ସଠିକ ପ୍ରମାଣ ଆସିନାହିଁ। ଟିକେଟ ଦେଖାଯାଉଛି, ସେଇଭଳି 100ଟା ଟିକେଟ ଆମେ ମଧ୍ୟ ଦେଖେଇ ପାରିବୁ।
ଟିକେଟ ନୁହେଁ, ବୋର୍ଡିଂ ପାସ୍ ଦେଖାଯାଉଛି।
ଯୁବତୀ ନାଇଁ,
ନା, ଝିଅ ନିଜେ ଆଜି ମାନିଛନ୍ତି।
ନା, ଝିଅ ନିଜେ ବୋର୍ଡିଂ ପାସ୍ ଦେଖାଯାଉଛି, ଟିକେଟ ଆଉ ବୋର୍ଡିଂ ପାସ୍ ଭିତରେ ତଫାତ ଅଛି ଆଜ୍ଞା।
ଟିକେଟ ଆଜ୍ଞା, ଟିକେଟ ଦେଖାଯାଇଛି, ବୋର୍ଡିଂ ପାସ୍ ଦେଖାଯାଇନି। ୟା ଭିତରେ ଆଉ ଗୋଟିଏ କଥା ଉଠୁଛି।
ନାଇଁ, 17E ଆଉ 17F seat number ବୋଲି କେତେକ ଗଣମାଧ୍ୟମ ଦେଖାଉଛନ୍ତି।
Kailash ଭାଇ ଶୁଣନ୍ତୁ, ଶୁଣନ୍ତୁ, ଆଶ୍ରମର
ନାଇଁ, ସବୁଠୁ ବଡ କଥା ଆଜି ତ ଯୁବତୀ ଜଣକ ଝିଅ ଆଜି
ସେ ଝିଅ ତ ନିଜେ ସ୍ୱୀକାର କଲେଣି ଯେ ଆମେ
ନାଇଁ ନାଇଁ
ମାନିଛନ୍ତି, ଝିଅ କହିଛନ୍ତି,
ଯାଇଥିଲୁ, ଗୋଟେ ପ୍ରକୋଷ୍ଠରେ ଥିଲୁ।
ନାଇଁ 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 ନାଇଁ, ଶୁଣନ୍ତୁ,
ଝିଅ ଆଡମିଟ
କରିବାକୁ କିଛି ଆଉ
ଆଉ
କାର୍ଡ କଣ ଅଛି?
ଆବଶ୍ୟକତା ନାହିଁ।
ଆଉ ଆଡମିଟ କଣ?
ଯୁବତୀ, ଯଦି ଯୁବତୀ
It is admitted fact.
This is admitted fact.
ଜଣକ ସେ ଯଦି ଯୁବତୀ, ହ୍ୟାଲୋ,
ନା, ଯୁବତୀ ଜଣକ ଯିବା କଥା ସେ ନିଜେ ସ୍ୱୀକାର କଲେଣି, ଆପଣ
ସେ ତ ନିଜେ ସ୍ୱୀକାର
ନାଇଁ ନାଇଁ,
ତାଙ୍କ ପାଇଁ
କରିସାରିଲେଣି, ଆଉ ପୁଣି ଆଉ
ଯଦି
କାହିଁ ଓକିଲାତି କରୁଛନ୍ତି?
ଡିଫେଣ୍ଡ କରିଲା।
ଓକିଲାତି କାହିଁ କରୁଛନ୍ତି?
ନାଇଁ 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 ନାଇଁ, ମୁଁ କାହା ପାଇଁ ଓକିଲାତି କରୁନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାନେଲ ମାଧ୍ୟମରେ Hello hello
ଧନ୍ୟବାଦ ଦଉଛି।
Okay madam, ମୁଁ ଏଇଠି ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି ଯେ ଏଇଠି
hello
ସେ ତାକୁ ପଡିବ।
ଦୁଇ ତିନୋଟି ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ବାବାଙ୍କ ଆଶ୍ରମ ଭିତରେ ସେକ୍ସ ସ୍କାଣ୍ଡାଲ ଭଳି ଗୋଟେ ଘଟଣା କିଭଳି ଘଟିଲା ଏବଂ ଏ ସମ୍ପର୍କରେ ବାବା ଜାଣିଛନ୍ତି କି ନାହିଁ?
ଆଜ୍ଞା, ହଁ,
ଏ ଘଟଣା ପ୍ରଥମ ଥର ପାଇଁ ଘଟିଲା ନା ଅନେକ ଝିଅଙ୍କର ଏଭଳି ବାଥରୁମ ଭିତରେ ଫଟୋ ଉଠାଯାଏ?
ଯୋଉ
ଏ ଘଟଣାର ପର୍ଦ୍ଦାଫାଶ ହେବା ଜରୁରୀ କି ନୁହେଁ?
ନିଶ୍ଚିତ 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 ଜରୁରୀ ଦରକାର। କିନ୍ତୁ ଯୋଉ କୈଳାସ ଭାଇ ଜଣକ ଅଛନ୍ତି, ସିଏ କଣ ତାଙ୍କୁ ବ୍ଲାକମେଲ କରିଛନ୍ତି, ସେ ଝିଅ କଣ କହୁଛି, କଣ ଫଟୋ, କଣ ବ୍ଲାକମେଲ କରାଯାଇଛି, ସେଇଥିପାଇଁ ଆମେ ଆମ ସରକାରଙ୍କୁ ନିବେଦନ କରୁଛୁ ଯଥା ଜଲ୍ଦି ଏ ଜିନିଷକୁ ପଦାକୁ ଆଣିବା ପାଇଁ।
ଓକେ ଓକେ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି, ଆପଣ ତ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ତଦନ୍ତର ଦିଗ କଣ ହେବା ଦରକାର?
କଣ ସତ୍ୟ, ଆକ୍ଚୁଆଲି କଣ ସତ୍ୟ?
ଯୋଉ ମିଡିଆ ଯୋଉ ଫ୍ୟାକ୍ଟ ଆଣୁଛି ତା କଣ ସାକ୍ରୋସାଙ୍କ୍ଟ କି? ତା ଭିତରୁ ପ୍ରମାଣ କରିହବ କି ବାବା ଦୋଷୀ ବୋଲି, ବାବା ସେକ୍ସ ସ୍କାଣ୍ଡାଲରେ ଅଛନ୍ତି ବୋଲି, ଯେତିକି ଫ୍ୟାକ୍ଟ ସାମ୍ନାକୁ ଆସିଛି?
ମୁଁ ଆପଣଙ୍କୁ ପ୍ରଥମେ କହି ରଖେ ମନୋରଞ୍ଜନ ବାବୁ ଯେ ସେକ୍ସ ସ୍କାଣ୍ଡାଲ ବ୍ୟତୀତ ବର୍ତ୍ତମାନ ବାବାଙ୍କର ବର୍ତ୍ତମାନ ଚିଟଫଣ୍ଡରେ ଇନଭଲଭମେଣ୍ଟଟା ପ୍ରମାଣିତ ହେଉଛି। ଯୋଉ ଆପଣଙ୍କର ଏସ୍ପି ଯିଏ ଅଛନ୍ତି ସେଠି, କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଯିଏ ବର୍ତ୍ତମାନ ବଦଳି ହେଇକରି ଗଲେ ଗଜୟ ଭାଇଆ, ତାଙ୍କୁ ମଧ୍ୟ ଚିଟଫଣ୍ଡରେ ଏଟି ଗ୍ରୁପରେ ତାଙ୍କୁ ଇଣ୍ଟରୋଗେସନ ପାଇଁ ଡକାଯାଇଥିଲା ସିବିଆଇ ଅଫିସକୁ।
ବଦଳିଗଲା।
ସିବିଆଇ ଏସ୍ପି ସାଙ୍ଗରେ ଏଙ୍କର କନାଇଭାନ୍ସ ଅଛି ସେ ଯୋଉ ବାବାଙ୍କର, ଏମାନଙ୍କର ଗୋଟେ ରାକେଟ କାମ କରୁଛି। ପ୍ରଥମ କଥା ହେଲା ବାବା ଏଟିରେ ଇନଭଲ୍ଭ, ଏ ଯୋଉ ଚିଟଫଣ୍ଡରେ ଇନଭଲ୍ଭ ଅଛନ୍ତି।
ଅର୍ଥ
ଦ୍ୱିତୀୟ କଥା ହେଲା ଅର୍ଥତତ୍ତ୍ୱ କଥା କହୁନି, ଆହୁରି କିଛି ଚିଟଫଣ୍ଡରେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଦ୍ୱିତୀୟ କଥା ହେଲା ଯେ ସାଗର ରାୟ ବିଲ୍ଡରଙ୍କଠୁ ଯେହେତୁ ସେ ଜମି କିଣିଛନ୍ତି, ଜଣାପଡୁଛି ଯେ ଏଟି ଗ୍ରୁପର ଚିଟଫଣ୍ଡରେ
ସାଗର ରାୟ ବିଲ୍ଡର୍ସ କହୁନାହାନ୍ତି।
ତ ଏତେ ବଡ ସିବିଆଇ ଇନଭେଷ୍ଟିଗେସନ ଚାଲିଛି, ବାବାଙ୍କ ନାଁରେ ତ ଗୋଟିଏ କଥା ଆସିନଥିଲା,
ମଧ୍ୟ ବାବାଙ୍କ କଥା ଆସିନି, ବର୍ତ୍ତମାନ ଆସିବ। ବର୍ତ୍ତମାନ ଇନଭେଷ୍ଟିଗେସନ ତ ସରିନି, ଇନଭେଷ୍ଟିଗେସନ ତ ଏପର୍ଯ୍ୟନ୍ତ ସରିନି,
ତ ସିବିଆଇ ପାରୁନଥିଲା ଏ କଥା ଏପର୍ଯ୍ୟନ୍ତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମନୋରଞ୍ଜନ ବାବୁ,
ହଁ ହଁ
ଇନଭେଷ୍ଟିଗେସନ ତ ଚାଲିଛି ବର୍ତ୍ତମାନ।
ମନୋରଞ୍ଜନ ବାବୁ,
ତା
ହଁ
ଏଇଠି ମୁଁ କହି ରଖେ।
ବାଦ ମୁଁ ଆଉ ଗୋଟେ କଥା କୁହେ, 4
ହ୍ୟାଲୋ
ହଁ କୁହନ୍ତୁ।
ଦିନ
ମନୋରଞ୍ଜନ ବାବୁ, ଏଇଠି ସାର୍ ଯୋଉ କହୁଛନ୍ତି ଚିଟ୍ ଫଣ୍ଡ ସାଙ୍ଗରେ ବାବା ଜଡ଼ିତ, ସେଇ କାମ ଆମର ନୁହଁ, ସେ କାମ ଆମର ନୁହଁ, ସେ କାମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯିଏ
ହଁ,
ନାଇଁ, ସେଇଟା ମାନ୍ୟବର
କ୍ରାଇମ ବ୍ରାଞ୍ଚକୁ
ନା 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 ନା
ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ,
ତଦନ୍ତ କରିବା ପାଇଁ ଦେଇଛନ୍ତି।
ନା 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 ନା
ସେଇଟା
ଓକେ,
ନା ନା।
ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତାକୁ ତଦନ୍ତ କରୁଛି।
ତାପରେ ସେକ୍ସ ସ୍କାଣ୍ଡାଲ କଥା ଆପଣ କହୁଛନ୍ତି। 4 ଦିନ ହେଲାଣି ଆପଣଙ୍କର ଗଣମାଧ୍ୟମ ଯେତେବେଳେ ଏଇ ଜିନିଷଟାକୁ ଖୁଲାସା କଲା, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର କଲେକ୍ଟର ଏବଂ ଏସ୍ପିଙ୍କର ନୈତିକ ଦାୟିତ୍ୱ ଥିଲା ସେ ବର୍ତ୍ତମାନ ସିଲ୍ କରିଦେବା ପାଇଁ ତାଙ୍କର ଆଶ୍ରମଟିକି, ଏପର୍ଯ୍ୟନ୍ତ ସିଲ୍ ହେଇନି।
କୁଣ୍ଡ ଘର।
ଆଜି ହିଁ କ୍ରାଇମବ୍ରାଞ୍ଚ ପଶିଲା। କାଲି ଚିଫ ମିନିଷ୍ଟର ଯେତେବେଳେ ଡାଇରେକ୍ସନ ଦେଲେ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହବ, ତାପରେ ହିଁ ଆଜି କ୍ରାଇମବ୍ରାଞ୍ଚ ଯାଇ ଇନକ୍ୱାରି କରୁଛି। ଇନକ୍ୱାରି କରିବା ଭିତରେ ଏଣ୍ଟାୟାର କେନ୍ଦ୍ରାପଡ଼ାରେ ରାନସାକ୍ ହେଇଯାଇଛି।
ଓକେ, ହଁ,
ପବ୍ଲିକକୁ ଯୋଉ ଟାଇପର ଅତ୍ୟାଚାର କରାଯାଇଛି ସେଠି, ଓକିଲମାନଙ୍କୁ ଯୋଉ ଟାଇପର ଅତ୍ୟାଚାର କରାଯାଇଛି ଏବଂ ନିଜେ ଏସ୍ପି ଅକଥନୀୟ ଭାବରେ ଯେତେବେଳେ ଲୋକଙ୍କୁ ବାଡ଼ିଆ ବାଡ଼ି କରିକିରି ସେ ରାସ୍ତାରେ ରାନସାକ୍ କରିଛନ୍ତି, ଯାହାର କି ଆବଶ୍ୟକତା ନଥିଲା। ଯେଉଁମାନେ ଗଣତାନ୍ତ୍ରିକ ୱେରେ ଯେଉଁମାନେ ଧର୍ମଘଟ କରିବାକୁ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଏସ୍ପି ଗୋଟେ ତାଲିବାନୀ ଶାସନ କରିବାଟା କେବେ
ଓକେ ଓକେ। ଶ୍ରୀଯୁକ୍ତ ତୁଷାରକାନ୍ତି, ଆପଣଙ୍କ ଠାରୁ କଣ ଜାଣିବା ପାଇଁ ଚାହିଁବୁ ଯେ ଘଟଣାର କୋଉ ଦିଗ ବର୍ତ୍ତମାନ ଉନ୍ମୋଚିତ ହଉଛି?
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଏଇ ଘଟଣାଟାକୁ କହୁଛନ୍ତି, କିନ୍ତୁ ଯୋଉ ସମସ୍ତ ପ୍ରକରଣ ବା ଧାରା ସେ ଜିନିଷ ଆଡ଼କୁ କେହି ଯାଉନାହାନ୍ତି। ଘଟଣା ହେଲା, ବାବା ତ ଭଗବାନ, ଭଗବାନଙ୍କ ଆସ୍ଥାନରେ କେମିତି ସିସିଟିଭି ଲାଗିଲା ସେ ଜାଣିପାରିଲେନି। ଭଗବାନଙ୍କ ଆସ୍ଥାନରେ କେମିତି ଟଙ୍କା ଚୋରି ହେଲା ମୁଁ ତ କିଛି ବୁଝିପାରୁନି। ଭଗବାନ ନିଜେ, ଆଉ ସେଠି ଟଙ୍କାଟା ଚୋରି କେମିତି ହବ? ଭଗବାନଙ୍କ ଆସ୍ଥାନରେ କ'ଣ କୃଷ୍ଣଙ୍କ ଘରୁ ଚୋରି ହେଇଯାଉଥିଲା?
ଓକେ ମ୍ୟାଡାମ ସୋନାଲି ମୋନାଲିସା, ଆପଣଙ୍କ ଆଶ୍ରମରେ ଭଗବାନ ଅଛନ୍ତି, ଯାହାଙ୍କର କୃଷ୍ଣ ବେଶରେ, ବିଷ୍ଣୁ ବେଶରେ ଆମେ ଦେଖୁଛୁ ଫଟୋକୁ।
ନାଇଁ, ମୁଁ ମନୋରଞ୍ଜନ ବାବୁ, ମୁଁ ସେଦିନ କହିଥିଲି, ଆଜି ବି କହି ରଖୁଛି, ସେଇଟା ଆଶ୍ରମ ହେଇଥାଇପାରେ, କିନ୍ତୁ ସେଇଠି ଭଗବାନ ନାହାନ୍ତି, ସେଇଠି ସାଧୁ ସନ୍ଥ ଅଛନ୍ତି। ଭଗବାନ ଶ୍ରୀମଦ୍ ସାରଥୀ ଦେବ କେବେ ବି ନିଜକୁ ଶ୍ରୀମଦ୍
ତ ଯୋଉମାନେ ଫଟୋ ଉଠାଉଛନ୍ତି ସେମାନେ ସାଧୁ ସନ୍ଥ? ବାଥରୁମ ଭିତରୁ ଝିଅଙ୍କର ଫଟୋ ଉଠୁଛି ସାରଥୀ ଆଶ୍ରମରୁ।
ସାରଥୀ ଦେବ, ଏଇ ଯୋଉ ବାଥରୁମ ଭିତରୁ ଝିଅକୁ ଫଟୋ ଉଠେଇବା, ସେ ଫଟୋ ମିଡିଆ ସାମ୍ନାକୁ ଆସିଛି କି? ଝିଅ କଣ କହୁଛି, କାହା କହିବା ଉପରେ କୌଣସି
ଝିଅ କହୁଛି
ଆରେ ମା, ଆରେ ମା, ସେ ଯୋଉ
ଇନଭେଷ୍ଟିଗେସନ କରାଯାଏନି।
ଝିଅ ଅଭିଯୋଗ
ସୁପ୍ରିମକୋର୍ଟ, ନାଇଁ ନାଇଁ
ଟଙ୍କା ଚୋରି,
କରୁଛି।
ଆଜ୍ଞା, ନାଇଁ ନାଇଁ, ସୁପ୍ରିମକୋର୍ଟ କହିଛି ଯେ ଝିଅର ଷ୍ଟେଟମେଣ୍ଟ ହଉଛି ଫାଇନାଲ ଷ୍ଟେଟମେଣ୍ଟ।
ରୁହନ୍ତୁ ରୁହନ୍ତୁ, ଏ ମ୍ୟାଡାମ ଟିକେ ରୁହନ୍ତୁ, ରୁହନ୍ତୁ ରୁହନ୍ତୁ ମ୍ୟାଡାମ ଟିକେ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନାଇଁ ନାଇଁ, ଆରେ ମା, ଆରେ ଝିଅ, ସେ
ଜଣେ ଝିଅ କହୁଛନ୍ତି ମାନେ ସେଟା
ଆଜ୍ଞା
ଯୋଉ ବାବା ତ ନିଜେ କହିଛନ୍ତି ଟଙ୍କା ଏଠୁ ଚୋରି ହେଇଥିଲା ବୋଲି।
ଆଜ୍ଞା
ଆଶ୍ରମରୁ ଏଡେ ବଡ ମହାନ ଲୋକ, ତାଙ୍କ ଆଶ୍ରମରୁ ଚୋରିଟା କେମିତି ହେଲା?
ନାଇଁ, ସେଇଟା ତ ଅଲଗା କଥା।
ସେଇଠି ନାଇଁ ନାଇଁ, ସେଇଠି ତ ସେ ଲୋକ ଷ୍ଟାଚୁ ହେଇଯିବା କଥା।
ଆପଣ ଶୁଣନ୍ତୁ, ସେଇ ଝିଅର ବୟାନକୁ ବର୍ତ୍ତମାନ ଅନୁଶୀଳନ କରାଯାଉ। ଆପଣ ଜାଣନ୍ତୁ ସେ କ'ଣ ଇନଭେଷ୍ଟିଗେସନରେ ଆସିବ। ସେ ମ୍ୟାଡାମକୁ ମୋର ଉତ୍ତର ଦଉଛି। ସେ ଝିଅ ଦୁଇଟି କଥା କହୁଛନ୍ତି।
ଆଜ୍ଞା।
ପ୍ରଥମ କଥା କହୁଛନ୍ତି ଯେ ମୋର ଗୋଟିଏ ବାଥରୁମର ପ୍ରକୋଷ୍ଠ ଭିତରେ ମୋର ନଗ୍ନ ଫଟୋଚିତ୍ର ଉତ୍ତୋଳନ କରାଗଲା
ଉଠାଯାଇଥିଲା ସିକ୍ରେଟ କ୍ୟାମେରାରେ।
ଆଶ୍ରମ ଭିତରେ।
ସିକ୍ରେଟ କ୍ୟାମେରାରେ ଆଶ୍ରମ ଭିତରେ।
ହଁ,
ୟେସ୍,
ୱାନ୍। ଦ୍ୱିତୀୟ କଥା କହୁଛନ୍ତି ଯେଉଁମାନେ ସେ ଫଟୋ ତାଙ୍କର ଉଠେଇଥିଲେ ସେମାନେ ତାଙ୍କୁ ବାଧ୍ୟ କଲେ ଯେ ବାବାଙ୍କ ସହିତ ହାଇଦ୍ରାବାଦ ଯିବା ପାଇଁ। ତିନି, ସିଏ ଯାଇ ବାବାଙ୍କୁ ପ୍ରବର୍ତ୍ତେଇଥିଲେ ଯେ ବାବା ମୋ ସହିତ ଆପଣ ହାଇଦ୍ରାବାଦ ଚାଲନ୍ତୁ, ଏବଂ ବାବା ବି ମଧ୍ୟ ତାଙ୍କୁ ପ୍ରତିରୋଧ କରିନଥିଲେ କି ପ୍ରତିବାଦ କରିନଥିଲେ। ସେ ଝିଅ କଥାରେ ଚାଲିଗଲେ ଏବଂ ଗୋଟିଏ ହୋଟେଲର ଗୋଟିଏ ପ୍ରକୋଷ୍ଠରେ ରହିଲେ। ରହିବାର ପରେ ଯେତେବେଳେ ଏ ଘଟଣା ଆପଣଙ୍କର ମିଡ଼ିଆ ଲୋକଲୋଚନକୁ ଆଣିଲା, ବାବା ନିଜେ ଅସ୍ୱୀକାର କଲେ ଯେ ମୁଁ 6 ମାସ ଭିତରେ ହାଇଦ୍ରାବାଦ, 2 ବର୍ଷ ଭିତରେ ହାଇଦ୍ରାବାଦ ଯାଇନାହିଁ।
2 ବର୍ଷ ଭିତରେ ହାଇଦ୍ରାବାଦ ଦେଖିଲି,
ତେଣୁ ସେ ଜଣେ ମିଛୁଆ ବାବା। ତେଣୁ ଆପଣ ଜଣେ ଭଣ୍ଡ ବାବାଜୀଙ୍କୁ ଏଠି ଯେଉଁ ପ୍ରୋଟେକ୍ସନ ଦଉଛନ୍ତି, ତା ଦ୍ୱାରା ଆପଣଙ୍କର ସାମାଜିକ ଦାୟିତ୍ୱବୋଧତା ନାହିଁ ବୋଲି ସ୍ପଷ୍ଟ ପରିଚୟ ମିଳୁଛି।
ଓକେ ମ୍ୟାଡାମ ସୋନାଲି ମୋନାଲିସା,
ଶୁଣନ୍ତୁ, ସାର୍ ଯାହା କହିଲେ ମୁଁ ବହୁତ ଖୁସି ସେଥିରେ, କିନ୍ତୁ ମୁଁ ସବୁବେଳେ କହି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଇନଭେଷ୍ଟିଗେସନ କରାଯାଉ, ଇନଭେଷ୍ଟିଗେସନରୁ ଯୋଉ ରିପୋର୍ଟ ଆସିବ ତାପରେ ଆମେ କିଏ ମିଛୁଆ
କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସରେ
ନାଇଁ, ମାନ୍ୟବର
କିଏ ସତୁଆ ଜାଣିପାରିବା।
ବାବା ଦୋଷୀ ହେଉଛନ୍ତି କି ନାହିଁ?
ମୁଖ୍ୟମନ୍ତ୍ରୀ ଇନଭେଷ୍ଟିଗେସନ କରିବେନି। ଇନଭେଷ୍ଟିଗେସନ ମ୍ୟାଡମ କରନ୍ତି ଗୋଟେ ତଦନ୍ତକାରୀ ସଂସ୍ଥା। ସିଏ ଓଡ଼ିଶା ଯେହେତୁ ପୋଲିସ ଲ ଆଣ୍ଡ ଅର୍ଡର ଯେହେତୁ ଷ୍ଟେଟର ଦାୟିତ୍ୱ, ସେଥିରେ ବିଭିନ୍ନ ତଦନ୍ତକାରୀ ସେଠି କ୍ରାଇମ ବ୍ରାଞ୍ଚକୁ ଏବେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଜେନେରାଲ ପୋଲିସ ନ କରି।
ଯଦି ଆପଣ କହୁଛନ୍ତି କ୍ରାଇମ ବ୍ରାଞ୍ଚକୁ ତଦନ୍ତ
କ୍ରାଇମ ବ୍ରାଞ୍ଚର ଯଦି ତଦନ୍ତରେ ଶିଥିଳତା ଦେଖାଯିବ, ସେଥିପାଇଁ ମଧ୍ୟ ଯଦି ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ କିଏ ହୁଅନ୍ତି, ହୁଏତ ଏଭଳି ଏକ ସମ୍ବେଦନଶୀଳ ମାମଲା ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଯାଇପାରେ।
ତାହେଲେ ସିବିଆଇ ଇନକ୍ୱାରି ହେଇପାରିବ, ହସ୍ତାନ୍ତର କରାଯାଇପାର।
ଓକେ,
ନାଇଁ, ଇନଭେଷ୍ଟିଗେସନ
ନାଇଁ ନାଇଁ, ମୋର ଅନୁରୋଧ ରହିବ ସେ ଝିଅକୁ ଯେ let's not defend a indefensible case.
ହଁ
ସେ ତାର ନିଜର ସେଥିରେ ତାଙ୍କ ବ୍ୟକ୍ତିତ୍ୱ ଉପରେ ବହୁତ ଛାପ ପଡୁଛି। ସେଥିରେ ଗୋଟେ ଯୋଉଟାର କୌଣସି ଡିଫେନ୍ସ କରିବାର ନାହିଁ, ଗୋଟେ ଗାଲୁ
ହଁ,
ମନୋରଞ୍ଜନ ବାବୁ,
ପେଲିକିରି।
କିନ୍ତୁ ଶ୍ରୀଯୁକ୍ତ ତୁଷାରକାନ୍ତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଆପଣ ଏମିତି ମବ୍ ଭିତରେ ଜଣକୁ ଫାଶୀ ଦିଅନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ରେସନାଲିଷ୍ଟିକ ଆର୍ଗୁମେଣ୍ଟ କରନ୍ତୁ ଯେ ଆପଣମାନେ ଭାବୁଛନ୍ତି ବୋଲି ବାବା ଗୋଟେ ଦିନରେ ସେକ୍ସ ସ୍କାଣ୍ଡାଲରେ ରହିପାରିବେନି। ସେଥିପାଇଁ ଆପଣଙ୍କୁ ଯୁକ୍ତିଯୁକ୍ତ ପ୍ରମାଣ ଦରକାର। ଆପଣ ପ୍ରମାଣ ଯୋଗାଡ଼ କରନ୍ତୁ। ପ୍ରଥମ ବୟାନ ଆସିଛି, ଆମେ ତାରି ଖିଅ ଧରି ଆଲୋଚନା କରୁଛୁ। ଆପଣ ଟେଲିଭିଜନ ଚ୍ୟାନେଲର ସ୍କ୍ରିନ୍ ଉପରେ କାହାକୁ ଫାଶୀ ଦିଅନ୍ତୁନି। ଏ ଷ୍ଟାଣ୍ଡ କନକ ଟିଭି ନେଇଛି ଗତ 3 ଦିନ ଧରି, ଆମେ ବି କହୁଛୁ ରେସନାଲିଷ୍ଟିକ ୱେରେ ଗୋଟେ ଘଟଣାକୁ ଆଲୋଚନା କରନ୍ତୁ। କ'ଣ ତଥ୍ୟ ପ୍ରମାଣ ଅଛି? ବାବାଙ୍କ ପାଖରେ କିଛି ପ୍ରମାଣ ନାହିଁ, ବାବା ଦୋଷୀ, ତାକୁ ଯାଇ ତାଙ୍କ ଆଶ୍ରମ ଭିତରକୁ ଯାଇ ଭାଙ୍ଗି ରୁଜି ପକାନ୍ତୁ, ଏକଥା ଆମେ ଚାହୁଁନୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରମାଣ ସହିତ ଜଣକୁ ଦୋଷୀ କରାଯାଉ, ଏକ ଅନୁରୋଧ ମୁଁ ଆପଣଙ୍କୁ କରିବି।
ନାଇଁ ନାଇଁ, ପ୍ରମାଣ ପରା ଯେ ଯୋଉ ଚୋରି ହେଲା ବୋଲି ବାବା କହିଛନ୍ତି ମୋ ଘରୁ ଚୋରି ହେଇଛି।
ହଁ,
ବାବାଙ୍କ ଘରୁ କେମିତି ଚୋରି ହେଲା?
ବାବାଙ୍କ ଘରୁ ଚୋରି ହେଇପାରିବନି।
ନାଇଁ, ବାବା ପରା ଭଗବାନ ନିଜେ ସ୍ୱୟଂ
1.5 କୋଟି
ନାଇଁ, ବାବା ତ ଏଇଠି
ସମ୍ପୂର୍ଣ୍ଣ, ସ୍ୱୟଂ
ଟଙ୍କା ଜଣେ କ୍ୟାଶ କେମିତି ରଖିବ?
ମନୋରଞ୍ଜନ ବାବୁ,
ସମ୍ପୂର୍ଣ୍ଣ, ତାଙ୍କ ଘରୁ ଚୋରି କେମିତି ହବ?
ଜଣେ
ମନୋରଞ୍ଜନ ବାବୁ,
ସିଏ
1.5 କୋଟି
ମନୋରଞ୍ଜନ
ତ ଅଲଗା
ଟଙ୍କା ଗୋଟେ
ବାବୁ,
କଥା। ଚୋରି
କ୍ୟାଶ କେମିତି ରଖିବ?
ମନୋରଞ୍ଜନ ବାବୁ, ଏଇଠି ମୁଁ
ଆଜ୍ଞା,
ଆଜ୍ଞା, ଇଏ
କହି ରଖେ।
କାହିଁକି 1.5 କୋଟି ଟଙ୍କା ବ୍ୟାଙ୍କରେ
ସମସ୍ତ
ବାବା ବୋଲି ମାନିଛି କିଏ?
ରଖିନଥିଲେ?
ଯୋଉମାନେ ସିନା ମାନିଛନ୍ତି, ଆମେମାନେ କ'ଣ ବାବା ବୋଲି ମାନୁଛେ? ବର୍ତ୍ତମାନ କଥା ହେଲା ଯେ ତାଙ୍କ ଘରୁ ଚୋରି ହଉ ବା ସିଏ ସେକ୍ସ ସ୍କାଣ୍ଡାଲରେ ଥାଆନ୍ତୁ ବା ସେ କୌଣସି ଆପଣଙ୍କର ମନିଟାରୀ ଟ୍ରାଞ୍ଜାକ୍ସନରେ ଥାଆନ୍ତୁ ବା କିଛି ଇଲିଗାଲ ସମ୍ପତ୍ତି ଅର୍ଜନ କରିଛନ୍ତି, ସେଥିପାଇଁ ଯୋଉ ଇନକ୍ୱାରିଟା ହେବା କଥା, ସେ ଇନକ୍ୱାରିଟା ଗୋଟେ ଫେୟାର ଇନକ୍ୱାରି ହଉ, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁ। ତାଙ୍କର ସେ ଯୋଉ ଏଣ୍ଟାୟାର ଆଶ୍ରମକୁ ବର୍ତ୍ତମାନ ସିଲ୍ କରାଯାଉ, ବାବାଙ୍କୁ ସେଠୁ ଦୂରେଇ ରଖାଯାଉ, ତାଙ୍କୁ ଆରେଷ୍ଟ କରିକି କନଫାଇଣ୍ଡ କରି ରଖାଯାଉ ଇଣ୍ଟରୋଗେସନ ପାଇଁ। ଏବଂ ଏ ସେକ୍ସ ସ୍କାଣ୍ଡାଲଠୁ ଆରମ୍ଭ କରି ଝିଅର ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଆରେଷ୍ଟ କରାଯାଇନି।
ନାଇଁ, ବାବାଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁ ଆରେଷ୍ଟ କରାଯାଇ ନାହିଁ? ବାବା କ'ଣ ଆବସ୍କଣ୍ଡର? ନାଇଁ ନାଇଁ, ଆପଣ ଜ୍ଞାନ ବାବୁ,
ସେ ତାରି ଭିତରେ ଅଛନ୍ତି। ଦରକାର ପଡ଼ିଲେ ସେ ବର୍ତ୍ତମାନ ତଥ୍ୟ ଦରକାର ପଡ଼ିଲେ ବି ସେ ନଷ୍ଟ କରିଦେବାର ବହୁତ ସମ୍ଭାବନା ଅଛି।
ନାଇଁ, ସେ ଝିଅଙ୍କର
ଓକେ
ତେଣୁକରି ପ୍ରଥମେ ବାବାଙ୍କୁ ଆଗ ଆରେଷ୍ଟ କରାଯାଉ।
ଓକେ,
ଶୁଣନ୍ତୁ, ସେ ଝିଅ ମନୋରଞ୍ଜନ ଗୋଟିଏ କଥା, ସେ ଝିଅଙ୍କର ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି ଯଦି ଧରି ନିଆଯାଉ ତା ବି ସତ୍ୟ, ସେ ଏଫଆଇଆର ଦେଇଛନ୍ତି ନା ନାହିଁ ମୁଁ ଜାଣିନି।
ହଁ, ହଁ,
ସେ ଯେକୌଣସି ଲୋକ ବି ନ ପୋଲିସ ବି ମଧ୍ୟ ଏଫଆଇଆର
ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନାଇଁ, ମଙ୍ଗଳବାଗ ଥାନାରେ ଗୋଟେ
କରିପାରିବ।
ପୋଲିସ ନାଇଁ,
ନା ଶୁଣନ୍ତୁ
ଏଫଆଇଆର ଦେଇଛି।
ନୋ, ସେ ଏଫଆଇଆର ଆଉ ଏ ଏଫଆଇଆର ଭିନ୍ନ କଥା।
ପୋଲିସ ଏଫଆଇଆର କରିପାରିବ।
ଶୁଣନ୍ତୁ,
ନାଇଁ, ସେ ଅଲଗା କଥା, କିନ୍ତୁ ଗୋଟେ ଆସୁଛି
ସେକେଣ୍ଡ ଏ ଯୋଉ ଏଫଆଇଆର ଆସିଛି, ଏଫଆଇଆର ହଉଛି
ଏଫଆଇଆର ଝିଅ ଦେବା କିଛି ଦରକାର ନାହିଁ
ଆପଣଙ୍କ ମିଡିଆରେ ଆସୁଛି
ଝିଅଙ୍କର,
ଆଜ୍ଞା। ଶୁଣନ୍ତୁ,
ମନୋରଞ୍ଜନ ବାବୁ ଯେ ଗୋଟେ ଏଫଆଇଆର ସେ ଝିଅ ଦେଇଛି, ଯୋଉଥିରେ କି 4 ଜଣ ଲୋକ
ନା ଝିଅ ବି ନ ଦଉ,
ତାଙ୍କୁ ଜୀବନକୁ ମାରିଦେବା ପାଇଁ।
ବାଇ ନେମ୍ ତାକୁ ଜୀବନରେ ମାରିଦେବେ ବୋଲି ଧମକ ଦେଇଛନ୍ତି।
ଓକେ, କିନ୍ତୁ ଆମେ କହୁଛୁ ସିକ୍ରେଟ କ୍ୟାମେରାରେ ଝିଅଙ୍କର ଫଟୋ ଉତ୍ତୋଳନ କଥା, ଏପର୍ଯ୍ୟନ୍ତ ତାହା ଏଫଆଇଆର ହେଇନି।
ମନୋରଞ୍ଜନ ବାବୁ,
Okay, quickly.
ଝିଅ ବି ଏଫଆଇଆର ନ ଦିଅନ୍ତୁ ଧରି ନିଅନ୍ତୁ, ଯଦି ଝିଅଙ୍କ ଷ୍ଟେଟମେଣ୍ଟରେ ଗୋଟେ କଗ୍ନିଜେବୁଲ ଆଉ ନନ୍ ବେଲେବୁଲ ଅଫେନ୍ସ ହେଉଛି ବୋଲି ଧରି ନିଆଯାଏ, ଯେକୌଣସି ନାଗରିକ ମଧ୍ୟ ଏଫଆଇଆର ଦେଇପାରିବ ଏବଂ ପୋଲିସ ମଧ୍ୟ ନିଜ ଆଡୁ ଏଫଆଇଆର କରିପାରିବ।
ଓକେ, ଆପଣ ଭାବୁଛନ୍ତି ଏଫଆଇଆର ଦେବା ପାଇଁ ସମୟ ଆସିଯାଇଛି?
ଆପଣ ଧରି ନିଅନ୍ତୁ, ମୋ କଥା ବୁଝୁଛନ୍ତି ନା? Yes,
This is the right time.
Okay,
FIR ଝିଅ ଦେବା କିଛି ଦରକାର ନାହିଁ।
ନାଇଁ, ପିତାମ୍ବର ଭାଇ,
ଝିଅର ବକ୍ତବ୍ୟକୁ ଯଦି ଆଜ୍ ଇଟ୍ ଇଜ୍ ଆପଣ ଯୋଉ ୱେରେ ଦେଖାଉଛନ୍ତି ଏବଂ ସେ ଯାହା କହୁଛନ୍ତି, ଦ୍ୟାଟ୍ ଯୋଉମାନେ କହୁଛନ୍ତି ସେ ତିନି ଜଣ ବ୍ଲାକମେଲ କଲେ, ତାଙ୍କର ନଗ୍ନ ଫଟୋଚିତ୍ର ଉଠାଗଲା, ବାବା ତାଙ୍କ ସହିତ ଯାଇ ଗୋଟେ ପ୍ରକୋଷ୍ଠରେ ରହିଲେ, ସେ ଅନେକ କଥା କହିସାରିଲେଣି।
ତ କାହା ବିରୁଦ୍ଧରେ ଏଫଆଇଆର ଦିଆଯିବ?
ଏ ସବୁଗୁଡ଼ାକ ହେଉଛି କ୍ରିମିନାଲ ଅଫେନ୍ସ ଭିତରେ ଆସୁଛି, ବିଭିନ୍ନ ଦଫାରେ ଆସୁଛି। ମୁଁ ତାକୁ ସଂଜ୍ଞା ଏଠି ନିରୂପଣ କରିବାକୁ ଚାହୁଁନି। ଆକୁ ଯଦି ଝିଅ ବର୍ତ୍ତମାନ ଏଫଆଇଆର ନ ଦଉଛନ୍ତି, ସେଠି ଯୋଉ ପୁଲିସ ସୁଓମୋଟୋ ସେଠି ଏଫଆଇଆର କରିବା କଥା,
ପୋଲିସ ସୁମୋଟୋ ଏଫଆଇଆର କରିବେ।
ଓକେ, ମ୍ୟାଡାମ ସୋନାଲି ମୋନାଲିସା, ମୁଁ ଶ୍ରୀଯୁକ୍ତ
ଏପର୍ଯ୍ୟନ୍ତ କରିନାହାନ୍ତି।
ହଁ,
ଗଙ୍ଗାଧର ସାହୁ, ସ୍ୱାମୀ ରାମପ୍ରସନ୍ନ ମହାରାଜଙ୍କ ପାଖକୁ ଆସିବା ପୂର୍ବରୁ କ୍ୱିକଲି ଆପଣଙ୍କ ମତାମତ ଚାହିଁବି। ବାବା ବର୍ତ୍ତମାନ ଗିରଫଦାରୀର ସମ୍ମୁଖୀନ ହେବା ପାଇଁ ରାସ୍ତା ଖୋଲୁଛି କି?
ଇନଭେଷ୍ଟିଗେସନର ରିପୋର୍ଟ ଯାହା କହିବ, ତାପରେ ବାବା ଆରେଷ୍ଟ ହେବେ କି ନାହିଁ ସେତେବେଳେ ଜଣା ପଡିବ।
ନାଇଁ, ସେ ବାବା ନିଜେ ମିଛ କହିକିରି ଆଗ କଗ୍ନିଜେବୁଲ ଅଫେନ୍ସ କଲେଣି।
ତା ପୂର୍ବରୁ
He is an abettor of the offence.
ଆମେ ଏଠି କହିପାରିବାନି ଯେ ବାବା ଆରେଷ୍ଟ ହେବେ କି ଆରେଷ୍ଟ ନ ହେବେ।
Any ଷ୍ଟେଜରେ ତାଙ୍କୁ ଆରେଷ୍ଟ କରାଯାଇ ପାରିବ।
ଇନଭେଷ୍ଟିଗେସନ ହଉ, ଇନଭେଷ୍ଟିଗେସନର report ଯାହା କହିବ ସେଇଆ ହିଁ କରାଯିବ।
ବର୍ତ୍ତମାନ it is the high time, ବର୍ତ୍ତମାନ it is the high time. ବାବାଙ୍କୁ ଆରେଷ୍ଟ କରିସାରିଲା ପରେ ତାପରେ ଇନଭେଷ୍ଟିଗେସନ, ଫେୟାର ଇନଭେଷ୍ଟିଗେସନ ଚାଲିପାରିବ।
ଓକେ, ମୁଁ ଗୋଟିଏ ବ୍ରେକ୍ ନେବା ପାଇଁ ଚାହିଁବି। ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆମ ସହିତ ଅଛନ୍ତି, ସ୍ୱାମୀ ରାମପ୍ରସନ୍ନ ମହାରାଜ ଆମ ସହିତ ଅଛନ୍ତି। ପୁରା ବିତର୍କ ପାଇଁ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ପୁରା ଘଟଣା ଆଜିର ଦିନରେ ଯୋଉ ପର୍ଯ୍ୟାୟରେ ପହଞ୍ଚିଛି, ଆପଣ କିଭଳି ଇଣ୍ଟରପ୍ରେଟ କରିବେ ଯେ ବାବା କ୍ରମଶଃ ଗିରଫଦାରୀ ଆଡ଼କୁ ଯାଉଛନ୍ତି କି? ବାବା ଗିରଫଦାରୀର ଶିକାର ହେଇପାରନ୍ତି କି? ଜଣେ ହେତୁବାଦୀ ହିସାବରେ ଆପଣଙ୍କର ମତ କ'ଣ ରହିବ? ନିଶ୍ଚିନ୍ତ ଆପଣ କହିବେ ଯେ ବାବା ଗିରଫ ହେବେ। ମୁଁ ଆଶା କରିବି ପୁରା ରେସନାଲ ଆର୍ଗୁମେଣ୍ଟରେ ଆପଣ କହିବେ ଯେ କୋଉ ଭିତ୍ତିରେ ଆପଣ କହୁଛନ୍ତି ବାବା ଗିରଫ ହେଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ମିଡ଼ିଆ ଇନକ୍ୱାରି ଚାଲିଛି, ମିଡ଼ିଆ ଟ୍ରାଏଲ୍ ଚାଲିଛି ଏବଂ ସେଥିରେ ପ୍ରଥମେ ଆପଣମାନେ ଆରମ୍ଭ କଲେ ତାଙ୍କର ଜିନ୍ ପ୍ୟାଣ୍ଟ ଏବଂ ଚଷମାରୁ, ବର୍ତ୍ତମାନ ଆସି ସେକ୍ସ ସିଡି ଉପରକୁ ପହଞ୍ଚିଲେଣି। ଦୁଇ ଜଣଙ୍କୁ ଆପଣ ରଖିକିରି ଏ ଟ୍ରାଏଲ୍ ଚଲେଇଛନ୍ତି। ଗୋଟିଏ ହେଲା ଝିଅ ଗୋଟିଏ ପଟରେ, ଆଉ ଗୋଟିଏ ବାବା ଆଉ ଗୋଟିଏ ପଟରେ। ମୋର ପ୍ରଥମ ଅନୁରୋଧ ରହିବ ଯେ ଯେଉଁ ଝିଅଟିକୁ ଆପଣ ନେଇଛନ୍ତି, ତା ନାଁ ଏବଂ ତାର ଚିତ୍ର ଆପଣ ତାକୁ ଦୋଷୀ କରିଦେଲେଣି, ତା ଏସବୁ ଆଣିକିରି ତାକୁ।
ମୁଁ ଏଇଠି ସ୍ପଷ୍ଟ କରୁଛୁ ଯେ କନକ ଟିଭିରେ ସେ ଝିଅଙ୍କର ନାଁ ଏବଂ ତାଙ୍କର ଚିତ୍ର ଆମେ ଆଜି ପର୍ଯ୍ୟନ୍ତ ପ୍ରସାରଣ କରିନୁ।
ହଁ, ମୁଁ ମିଡ଼ିଆ କଥା କହିଛି, ହେଲା, ଆପଣ ଠିକ୍ ଅଛି, okay, that should be maintained, that should be maintained.
ଏଥିକାଲ ଷ୍ଟାଣ୍ଡାର୍ଡ ଆମ channel maintain କରିଛି। ମୁଁ ପୁରା ଦାୟିତ୍ୱର ସହିତ କହୁଛି।
କାହିଁକି ନା ଆମେ ଯେତେବେଳେ ଗୋଟେ ବ୍ରଥେଲରୁ ଝିଅମାନଙ୍କୁ ଆଣୁଛେ, ତାଙ୍କୁ ମଧ୍ୟ ଲୁଗା କପଡ଼ା ଦେଇ ଦେଉଛେ, ଗୋଟେ ଚୋରକୁ ମଧ୍ୟ ଦେଇ ଦେଉଛେ, କିନ୍ତୁ ୟା ଫଟୋଟାକୁ ବାରମ୍ବାର ଦେଖେଇବା ଉଚିତ ହେଉନି ବୋଲି ମୁଁ ମାନୁଛି ଏବଂ ତାକୁ ତାର ନାଁ ନ ନେଇକି ମଧ୍ୟ ଇନକ୍ୱାରି ଚାଲିପାରିବ। ବାକି ରହିଲା ବାବାଙ୍କ କଥା। ଏଇ ଯେଉଁ ବାବାଙ୍କୁ ଭଗବାନ ରୂପ ମଧ୍ୟ ଏଇ ଭକ୍ତ ଏବଂ ମିଡ଼ିଆ ମାନେ ଦେଇଛନ୍ତି। ଯେତେବେଳେ ସକାଳୁ ଆପଣ ଚ୍ୟାନେଲ ଖୋଲିବେ, ତାଙ୍କୁ କେଉଁଠି ନେଇ କେଉଁଠି ଥୋଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ବାବାଙ୍କୁ ଇଣ୍ଟରଭ୍ୟୁ କରାହେଇଛି, ସେ ଗୋଟା ଉପରେ ଗୋଟେ ମିଛ କହିଛନ୍ତି। ଯଦି ସତ କହିଥାନ୍ତେ, ତାହେଲେ ଇନକ୍ୱାରି ବା ଆପଣଙ୍କର ଟ୍ରାଏଲ୍ ମଧ୍ୟ ଅନ୍ୟ ଗୋଟେ ବାଟେ ଯାଇଥାନ୍ତା। ଆମେ ରେସନାଲିଷ୍ଟ ହିସାବରେ ମାନେ କହିବୁ ଯେ ଯେତେ ସବୁ ଏଇ ଯେଉଁ ବାବାମାନେ ଯାହା କହୁଛନ୍ତି, କ'ଣ ନୂଆ କଥା କହିଛନ୍ତି? କେବଳ ପ୍ରଲୋଭନ ଦେଖେଇଛନ୍ତି, ମିଥ୍ୟା କଥା କହିଛନ୍ତି, ଅଲୌକିକ ଚିନ୍ତାଧାରା ଦେଖେଇଛନ୍ତି। ଇଭେନ୍ ସାରଥୀ ବାବାଙ୍କର ଯଦି ବି ଯାହା କହୁଛନ୍ତି ମିଷ୍ଟର ସନ୍ତୋଷ ରାଉଳ ନା କ'ଣ, ଯାହା ସେ କହିକି ଭକ୍ତମାନଙ୍କୁ ଆଣିଛନ୍ତି, ଷଣ୍ଢ କ'ଣ ଇଏରୁ କ୍ଷୀର ବାହାର କରୁଛନ୍ତି, ବିଭୂତି ବାହାର କରିଦେଉଥିଲେ, ଗୋଡ଼ରୁ ଇଏ କରିଦେଉଥିଲେ, ଏଗୁଡ଼ିକ କ'ଣ 420ରେ ଆସିବନି? ଏଗୁଡ଼ିକ କ'ଣ ସଠତା ନୁହଁ? କେବେ ଆମକୁ ଡାକିକି ତାଙ୍କୁ ଡକେଇକିରି ଦେଖାନ୍ତୁ ତ, ଯଦି ଏବେ ବି ତାଙ୍କର ଅଛି ସେ ଅଲୌକିକ ଶକ୍ତି, କରିକି ଥରେ ଦେଖେଇ ଦିଅନ୍ତୁ।
ତ ମ୍ୟାଡାମ, ଆପଣ କେବେ ଅଲୌକିକ ଶକ୍ତି ଫିଲ୍ କରିଛନ୍ତି କି?
ତାପରେ ଯଦି ମାଡ଼ ନ ଖାଇବେ ଏଠି।
ଅଛି ଯଦି ଆସନ୍ତୁ ଦେଖିବା।
ମୁଁ ଯେତେ ଥର ସେଠିକି ଯାଇଛି କୌଣସି ଅଲୌକିକ ଶକ୍ତି ଫିଲ୍ କରିନି। ଗୋଟିଏ ଜିନିଷ ଫିଲ୍ କରିଛି, ସିଏ ଯୋଉ ସତ୍ସଙ୍ଗ କରନ୍ତି, ଯୋଉ ଭାଷଣ ଦିଅନ୍ତି, ସକାଳୁ ଚ୍ୟାନେଲ ଯୋଉ ସାର୍ କହିଲେ ଯେ ଚ୍ୟାନେଲ ଖୋଲିଲେ ତାଙ୍କୁ ଭଗବାନ ବୋଲି ଚ୍ୟାନେଲ ମାନେ କରିଦେଇଛନ୍ତି। ନାଇଁ, ସେଇଟା ଏକଦମ ମିଛ। ନିଜେ ନାଇଁ, ସେ ନିଜେ ନିଜକୁ ଭଗବାନ ବୋଲି କେବେ କହିନାହାନ୍ତି।
ଜୀବନ ପଥ ଚାଲିଲେ ରଥ ସାରଥି ରଥ ନା କଣ ଏମିତି ସବୁ।
ନାଇଁ,
ମ୍ୟାଡାମ, ତାଙ୍କର ବାଣୀ ଏବଂ ତାଙ୍କର ଚ୍ୟାନେଲ ଟିକେ ଯାଇକି ରିପ୍ଲେ କରିବେ ସବୁ ଏବଂ ଦେଖିବେ।
ତାପରେ ଈଶ୍ୱର ଦେଖ, ଈଶ୍ୱର ଦେଖ ଜାଗାରେ ସେ ସାରଥି ଦେଖ ବୋଲି ଲେଖିନାହାନ୍ତି ନା? ତେଣୁ ଆମେ କେମିତି କହିବା ଯେ ସିଏ ଆମକୁ ଭଗବାନ ବୋଲି?
ତାଙ୍କ ନାଁଟା ଶ୍ରୀମଦ ସାରଥି ବାବା ହେଲା କେମିତି? ଆଫିଡେଭିଟ କରିଛନ୍ତି?
ନାଇଁ, ଆପଣ ଶୁଣନ୍ତୁ।
ସେଇଟା ଆମ
କୋଉଠୁ ନାଁଟା ପାଇଲେ?
ମ୍ୟାଡାମ ଶୁଣନ୍ତୁ।
ହଁ, କୁହନ୍ତୁ।
420 ତାଙ୍କୁ ବୁକ୍ ହବ ନା ନାହିଁ ବର୍ତ୍ତମାନ?
କେମିତି 420?
କାହିଁକି ସେ ନାଁ ଚେଞ୍ଜ କଲେ? କୋଉ ନାଁରେ ଆଶ୍ରମ କରିଛନ୍ତି? କୋଉ ତାଙ୍କ ନାଁଟା କଣ? କେମିତି ଆସିଲା ଏଇଟା? ଲରେ ତ ଯିବେ।
ସନ୍ତୋଷ ରାଉଳ ଶ୍ରୀମଦ ସାରଥି ଦେବ କେମିତି କଲେ, କାହିଁକି କଲେ, କୋଉଠୁ କଲେ, ଏଇଟା ସରକାରଙ୍କର କଥା। ଏଇଟା
ସିଏ ନିଜେ କୁହନ୍ତୁ।
ସରକାର କଣ କରିବେ?
କୁହନ୍ତୁ କୋଉ ନାଁଟା ପାଇଲେ?
ତାଙ୍କୁ ଆଗ
ନାଇଁ, ଶୁଣନ୍ତୁ,
ମୋ ନାଁଟା ମୁଁ ଚେଞ୍ଜ କଲେ ମୁଁ ଆଫିଡେଭିଟ କରୁଛି
ପ୍ୟାନ କାର୍ଡ ଧରି ଯଦି ବୁଲିବି, ମୋ ନାଁରେ ମୁଁ ଯଦି ଚାରୋଟି ଡ୍ରାଇଭିଂ ଲାଇସେନ୍ସ ଧରି ବୁଲିବି, ୟାର କାମ କଣ ପବ୍ଲିକଙ୍କର?
ମନୋରଞ୍ଜନ ବାବୁ ଟିକେ 1 ମିନିଟ।
ତଦନ୍ତ କରିବା।
ଓହୋ, ଯିଏ କଲା ସିଏ ତାହେଲେ ଦୋଷୀ
ଓକେ, ନୋ, ପଏଣ୍ଟ ହଉଛି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ମୁଁ ଯଦି ମୋ ନାଁକୁ ଶ୍ରଦ୍ଧାରେ ମନୋରଞ୍ଜନ ମିଶ୍ରକୁ ଆଉ ଗୋଟେ ନାଁରେ ବଦଳେଇ ଦେବି, ଆପଣଙ୍କର କଣ ଅସୁବିଧା ହଉଛି?
କିଛି ନାହିଁ,
ଆପଣ are you sure କି ବାବା ଆଫିଡେଭିଟ କରିନାହାନ୍ତି ବୋଲି?
ଆପଣ ମେନ୍ ଟପିକ ରୁ ଡାଇଭର୍ଟ କରୁଛନ୍ତି ମନୋରଞ୍ଜନ। 1 ମିନିଟ। ଟପିକ ହଉଛି ସେଇଆ ନୁହେଁ, ନା କଣ ରହିଲା ନା ପଦ୍ମଲୋଚନ ହେଇପାରେ, ଅନ୍ଧ ବି ହେଇପାରେ ସେ ଲୋକ ନା, ସେଇଟା that is not the issue. Gangadhar ବାବୁ ଗୋଟେ କଥା କହିଲେ ଯେ ମିଡିଆରେ ବର୍ତ୍ତମାନ ଆପଣମାନେ ଟ୍ରାଏଲ ଚଲେଇଛନ୍ତି, ତାକୁ ମୁଁ ଖଣ୍ଡନ କରୁଛି। ଭାରତବର୍ଷରେ ଯେତେ ଗୁଡ଼ିଏ ବ୍ୟଭିଚାର ଏବଂ ଯାହାକି ସବସିକ୍ୱେଣ୍ଟଲି କୋର୍ଟ ଅଫ୍ ଲକୁ ବିଚାର ପାଇଁ ଯାଇଛି, ଯେତେ ଭଣ୍ଡ ବାବାମାନେ ହୁଅନ୍ତୁ କି ଅନେକ ଗୁଡ଼ିଏ ସେନ୍ସିଟିଭ କେସ୍ ବି ହଉ, ସେ ଟେରୋରିଜିମ ଠାରୁ ଆରମ୍ଭ କରି ସେନ୍ସିଟିଭ ରେପ୍, ମର୍ଡର ଏଟସେଟ୍ରା, ସର୍ବପ୍ରଥମେ ମିଡ଼ିଆ ଲୋକଲୋଚନକୁ ତାକୁ ଆଣିଛି। କାହିଁକି ଆପଣ ଦେଖନ୍ତୁ, ସେ ଆଶାରାମ ବାପୁ ହୁଅନ୍ତୁ ବା ସେ ନିର୍ମଳ ବାବା ହୁଅନ୍ତୁ।
ଓକେ, ମିଡିଆ ଟ୍ରାଏଲ ବୋଲି ଆପଣ କେମିତି କହୁଛନ୍ତି?
ରାମପାଲ ହୁଅନ୍ତୁ, ମିଡିଆ ଟ୍ରାଏଲ କଣ କଲା? ମିଡିଆ ଯାହା ଘଟଣାଟି ଘଟିଛି ତାକୁ ଜନ ଜନ ଜନମାନ ଲୋକଲୋଚନକୁ ଟ୍ରାଏଲ କିଛି ଏପର୍ଯ୍ୟନ୍ତ ହେଇନାହିଁ।
ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ,
ତାହା ହିଁ ମୁଁ କହୁଛି।
ଏବେ ପୁରା କ୍ରାଇମ ବ୍ରାଞ୍ଚ ଅଲରେଡି ଇନଭେଷ୍ଟିଗେସନ କଲାଣି, ଆଉ ମିଡିଆ ଟ୍ରାଏଲ କଥା କୋଉଠୁ ଉଠିଲା?
ମିଡିଆର ଦାୟିତ୍ୱ ରହିଛି।
ଏଇ ଯୋଉ ଜିନିଷଟା
ଏବେ ଯୋଉ
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଲରେଡି ଟ୍ରାଏଲ ଆରମ୍ଭ କରିସାରିଲାଣି।
କିଛି ବର୍ଷ ପୂର୍ବରୁ ମନେ ପକାନ୍ତୁ, ସତ୍ୟ ସାଇଙ୍କ ନାଁରେ ମଧ୍ୟ ଏଇଟା ହେଇଥିଲା।
ନା, ସତ୍ୟ ସାଇଙ୍କ ନାଁରେ ହେଇନଥିଲା।
ସତ୍ୟ ସାଇଙ୍କ ନାଁରେ ହେଇଥିଲା, ଆପଣ ବହୁତ ଦେଖିନାହାନ୍ତି ସାର୍।
ଗୋଟେ ଆଲିଗେସନ ଆସିଥିଲା, ମର୍ଡର କେସ୍ ଆଲିଗେସନ।
ନାଇଁ, ମର୍ଡର, ପ୍ରଶାନ୍ତିରେ ଅଶାନ୍ତି, 4 ବର୍ଷର ନାବାଳିକାକୁ ଯୌନ ନିର୍ଯାତନା, କିନ୍ତୁ
ସେ ସତ୍ୟ ସାଇ କରିଥିଲେ ବୋଲି ଆସିନଥିଲା। ଆପଣ ଠିକ ଭୁଲ ଅସତ୍ୟ ପରିବେଷଣ କରନ୍ତୁନି। ଆଶ୍ରମରେ ଏଠି ବାବାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପଣ କାହିଁ ବୁଝୁନାହାନ୍ତି?
ପରିବେଷଣ କରୁଛି
ଆଶ୍ରମରେ ଗୋଟେ ଘଟଣା ଘଟିବା ଏବଂ ବାବାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ଭିତରେ
କଣ ଘଟଣା ଘଟିଲା କୁହନ୍ତୁ? ଆପଣ ବର୍ତ୍ତମାନ କହିଲେ ଆଶ୍ରମରେ ଘଟିଲା,
ଆଶ୍ରମରେ ଏବଂ ବାବା ମଧ୍ୟ ସେଥିରେ ସମ୍ପୃକ୍ତ।
ଆଶ୍ରମରେ କିଛି କରାଯାଇଛି କି? ତାହେଲେ ଆଶ୍ରମ କଥା କୋଉଠୁ ଉଠିଲା?
ଆଜ୍ଞା, ଦୁଇଟି କଥା।
ମ୍ୟାଡାମ ଉଠିଛି ବୋଲି
ଆଶ୍ରମରେ ନଗ୍ନ ଫଟୋ ଉଠିବା ଏବଂ ବାବା ଗୋଟିଏ ଯୁବତୀ ସହିତ ଯାଇ ଏକ ହୋଟେଲ ରୁମରେ ପ୍ରକୋଷ୍ଠରେ 4 ଦିନ ରହିବା ଏବଂ ମିଛ କହିବା ମୁଁ ଯାଇନାହିଁ ବୋଲି, ଏ ସମସ୍ତ ଘଟଣା ହଉଛି ଅପରାଧ।
କାହାର ନଗ୍ନ ଫଟୋ ଉଠି ପାରିଲାନି, ତାର କାହିଁକି ଉଠିଲା?
କାହିଁକି ଉଠିଲା ସିଏ କହିବେ ନା, ସିଏ ତ କହୁଛନ୍ତି ନିଜେ, ଆଉ ଆପଣ କିଏ କହୁଛନ୍ତି?
ଆମେ ସବୁବେଳେ
ବହୁତ ଲୋକ ଗାଡି ଚଲାନ୍ତି, କିଛି ଲୋକଙ୍କର ଆକ୍ସିଡେଣ୍ଟ ହୁଏ। ବହୁତ ଲୋକ ଗାଡି ଚଲାନ୍ତି, କିଛି ଲୋକଙ୍କର
ସିଏ ଯୁବତୀ ନିଜେ କହୁଛନ୍ତି ମୋର ନଗ୍ନ ଫଟୋ ଉଠା ହେଲା, ଆଉ ତାଙ୍କର କାହିଁ ଉଠାଗଲା ବୋଲି କଣ ଆପଣ ପ୍ରଶ୍ନ କରୁଛନ୍ତି? ସିଏ ପରା କହୁଛନ୍ତି ମୋର ନଗ୍ନ ଫଟୋ ଉଠା ହେଇଛି ବୋଲି।
ଯଦି
ଧମକା
କହୁଛନ୍ତି ଉଠା ଯାଇଛି, ତାହେଲେ ଇନଭେଷ୍ଟିଗେସନ କରାଯାଉ।
ଇନଭେଷ୍ଟିଗେସନ
ବାହାରି ଯାଇ ଆମେ ଏଗୁଡ଼ା ତର୍କ ବିତର୍କରେ କିଛି ମାନେ ନାହିଁ।
ଇନଭେଷ୍ଟିଗେସନ ତ ଚାଲିଛି।
କ୍ୱିକଲି ସ୍ୱାମୀ ରାମପ୍ରସନ୍ନ ମହାରାଜଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଏଇ ପୁରା ଘଟଣା ଆଜିର ଦିନରେ ଯୋଉ ଜାଗାରେ ପହଞ୍ଚିଛି, କୋଉଠି ନା କୋଉଠି ବାବା ମାନଙ୍କର ମୁଖା ଖୋଲି ଦେଇଛି କି ଯେ ଓଡ଼ିଶାରେ ବାବା କଲଚରର ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଘେରରେ ଠିଆ ହେଇଛନ୍ତି କି ନାହିଁ ଆପଣମାନେ?
ଧନ୍ୟବାଦ ମନୋରଞ୍ଜନ ବାବୁ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସନାତନ ଧର୍ମରେ ଯେଉଁ ଋଷି ପୂର୍ବର ଶ୍ରୀ ଗୁରୁମାନଙ୍କର ଋଷିମାନଙ୍କର ପରମ୍ପରା ଅଛି, ସେ ପରମ୍ପରା ଭିତରେ ସାରଥୀ ଦେବଙ୍କର ନାମ ନାହିଁ ବା ସେ କୌଣସି ଗୁରୁ ପରମ୍ପରା।
ଆପଣମାନଙ୍କର ଗୋଟେ ଅସୁବିଧା ହଉଛି ସ୍ୱାମୀଜୀ ଯେ ଆପଣମାନେ କେବଳ ପରସ୍ପର ପରସ୍ପରଙ୍କୁ ଗାଳି ଦିଅନ୍ତି, ଜଣେ ବାବା ଆଉ ଜଣକୁ ବାବାଙ୍କୁ ଗାଳି ଦିଅନ୍ତି, ଏବଂ ସାରା ଦୁନିଆକୁ କହି ରଖିବା ପାଇଁ ଚାହାନ୍ତି ଯେ ଆମେ ହଉଛୁ ଭଲ ବାବା ଆଉ ଅନ୍ୟମାନେ ହଉଛନ୍ତି ଖରାପ।
ନା, ଏହା ନୁହେଁ, ଏହା ନିଶ୍ଚିତ ଭାବରେ ନୁହେଁ।
ବର୍ତ୍ତମାନ ସୁଯୋଗ ମିଳିଛି ସାରଥୀ ବାବାଙ୍କୁ ଗାଳି ଦେବା ପାଇଁ।
ଏହା ନିଶ୍ଚିତ ଭାବରେ ନୁହେଁ। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସନ୍ତି ସେତେବେଳେ ଏ କଥା ଆସିଥାଏ। କାହିଁକି ନା ସନାତନ ଧର୍ମରେ ଏତେ ଉଚ୍ଚକୋଟୀର ସାଧୁସନ୍ଥମାନେ ଜ୍ଞାନ ଅର୍ଜନ କରି ଏ ମାର୍ଗକୁ ଆସିଲେଣି, ଯାହା ଧର୍ମ ରକ୍ଷା ପାଇଁ, ଯାହା ବର୍ତ୍ତମାନ ସାର୍ କହୁଥିଲେ ଯେ ଆଉ ସାଧୁସନ୍ଥମାନଙ୍କର ଆବଶ୍ୟକତା କ'ଣ ଅଛି। ପ୍ରକୃତରେ ସାଧୁସନ୍ଥମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ଏଭଳି ପାଖଣ୍ଡି ଯେଉଁମାନେ ଧର୍ମ ବିଷୟରେ
ତ ସାଧୁସନ୍ଥ ମାନଙ୍କର କଣ ଆବଶ୍ୟକତା ଅଛି ଯୋଉଟା କହୁଥିଲେ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ?
ହଁ, ସାଧୁସନ୍ଥମାନଙ୍କର ଯୁଗେ ଯୁଗେ ଆବଶ୍ୟକତା ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗେ ଯୁଗେ ଆବଶ୍ୟକତା ଯଦି ନଥାନ୍ତା ଏଇଭଳି ସାଧୁସନ୍ଥର ଆବଶ୍ୟକତା ନାହିଁ।
ନାଇଁ, ଏଇଭଳି ସାଧୁସନ୍ଥ ନୁହନ୍ତି ଏଇ ଯୋଉ ସଠ ଯୋଉମାନେ।
ତ କୋଉ ଭଳି ସାଧୁସନ୍ଥଙ୍କର ଅଛି?
ଯୋଉମାନେ ପରମ୍ପରାଗତ, ଯେମିତି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାଗତ ଶ୍ରୀ ସମ୍ପ୍ରଦାୟ, ଦଶନାମୀ ଆଖଡ଼ା, ସବୁ
ତ ସବୁ ଶଙ୍କରାଚାର୍ଯ୍ୟ ମାନେ ଠିକ କରୁଛନ୍ତି, ଏ ଶଙ୍କରାଚାର୍ଯ୍ୟ ମାନଙ୍କୁ ସାର୍ଟିଫିକେଟ ଦେଇ କେବଳ ତାଙ୍କ ମଠକୁ ଆମେ ଯିବୁ।
ନାଇଁ, ଶଙ୍କରାଚାର୍ଯ୍ୟଙ୍କ ନାଇଁ, ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ବି ମଧ୍ୟ ମର୍ଡର ଅଭିଯୋଗ ଆସିଥିଲା।
କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ବହୁ ସନ୍ଥ ସାଧୁମାନଙ୍କର ଆସିଥିଲା।
ଆପଣ କାହିଁ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ମଧ୍ୟ
ଭାରତ ମାଟି, ଭାରତ ମାଟି, ଭାରତ ହଉଛି
ନାଇଁ,
ମର୍ଡର କେସ୍ ଶଙ୍କରାଚାର୍ଯ୍ୟ।
ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଭାରତ ମାଟିରେ
ଯେତେବେଳେ ଗୁରୁ ଲୋଭୀ ହେଇଯାଏ,
ହଁ
ସମସ୍ତଙ୍କୁ ବଦନାମ କରାଯାଇଛି, ଏଠି କାହାକୁ ଛଡାଯାଇନି।
ଯେତେବେଳେ ଗୁରୁ ଲୋଭୀ ହେଇଯାଏ, ନାଇଁ ବିଭିନ୍ନ କ୍ଷେତ୍ରରେ ହେଇଛି, IAS କ୍ଷେତ୍ରରେ ହେଇଛି, ଇଞ୍ଜିନିୟର
ଆଜ୍ଞା, ଏଇ ମନୋରଞ୍ଜନ ବାବୁ, ଏ ବାବା କଲଚର,
ହଁ
କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ହେଇଛି।
ବାବା କଲଚର କେବଳ ଏଇ ଭାରତ ବର୍ଷରେ ବହୁଳ ଏବଂ ଆମେରିକାରେ ବି ଯୋଉମାନେ ଯାଇ ବାବା ହେଇଛନ୍ତି ସେମାନେ ସମସ୍ତେ ଭାରତୀୟ, କୌଣସି ଆମେରିକା ବାଲା ବାବା ହେଇନାହାନ୍ତି,
ହଁ
ପାଶ୍ଚାତ୍ୟ ରାଷ୍ଟ୍ରରେ ଏଭଳି,
ବୁଝୁଛନ୍ତି ନା?
ନାଇଁ,
ପାଶ୍ଚାତ୍ୟ ରାଷ୍ଟ୍ରରେ ଏଭଳି
ଇଏ
ମନୋରଞ୍ଜନ ବାବୁ
ବେଦ ରାମାୟଣର ସମୀକ୍ଷା ନାହିଁ।
ଯେତକ ଠକ, ଯେତକ
ସାର୍, ଟିକେ ଟିକେ ସାର୍,
ଆସିବ କୋଉଠୁ?
ସଠ,
ସାର୍ ଶୁଣନ୍ତୁ,
ଆସିବ କୋଉଠୁ?
ଏବଂ ସେମାନେ ସମସ୍ତେ କାଳକ୍ରମେ ଭାତକୁ ଅନ୍ନ ବୋଲି କହିକିରି ବାବା ହେଇଛନ୍ତି।
ରୁହନ୍ତୁ
ଭାତକୁ ଅନ୍ନ
ଆଜ୍ଞା, ମନୋରଞ୍ଜନ ବାବୁ,
ହଁ,
ବୋଲି କହିଛନ୍ତି।
ବା
ଓକେ,
ଏବଂ ଆପଣ ଦେଖିବେ ଇଏ ହଉଛି
ପରପର୍ଯ୍ୟାୟରେ ପ୍ରସାରଣ ବୋଲି କରାଯାଇଛି।
ନାଇଁ, ମନୋରଞ୍ଜନ ବାବୁ,
ବାବା ସଂସ୍ଥା ହଉଛି ଗୋଟେ ଭଲ ଲାଭଜନକ
ହଁ,
ଟିକେ ଗୋଟେ ସାର୍, ଟିକେ ଗୋଟେ ବେସିକ ଇସ୍ୟୁ।
ସଂସ୍ଥା ବର୍ତ୍ତମାନ ଭାରତବର୍ଷ।
ଆପଣଙ୍କର ଘଟଣା ହେଉଛି, ଆମ୍ବେଦକର କ'ଣ କହିଥିଲେ କନଷ୍ଟିଟ୍ୟୁଏନ୍ସି ଆସେମ୍ବଲିରେ କନଷ୍ଟିଟ୍ୟୁସନ ଲେଖିଲା ପରେ? ତାଙ୍କୁ ଯେତେବେଳେ ପଚରା ହେଲା ଯେ ତମେ ଯୋଉ ଲେଖିଲ ଆର ଫଳ କ'ଣ? ନା, ଆର ଫଳ ହେଉଛି କେବଳ ଗୋଟିଏ ଭୋଟ ଜଣେ ଦବ, ଆ ଛଡ଼ା ଆଉ ସମାନତା କୋଉଥିରେ ଆସିବନି। ଯେତେବେଳେ ଗଣତନ୍ତ୍ରର ଧରନ୍ତୁ ଲେଜିସ୍ଲେଟିଭ, ଏଇ ଯୋଉ ବ୍ୟୁରୋକ୍ରାସି ଏବଂ ଜୁଡ଼ିସିଆରୀ, ଏଠି ଯେତେବେଳେ ଲୋକମାନେ ସବୁ ଫେଲ୍ କରୁଛନ୍ତି, ଗୋଟେ ସାଧାରଣ ଲୋକ ବଞ୍ଚିବା ପାଇଁ କାହାର ଗୋଟେ ଆଶ୍ରା ନେବ ଏବଂ ସେଇଟାକୁ ବାବାମାନେ ଏକ୍ସପ୍ଲଏଟ୍ କରୁଛନ୍ତି।
ଓକେ,
ବାବାମାନଙ୍କର କୌଣସି ଆବଶ୍ୟକତା ନାହିଁ ଏ ଭୂମିରେ, କିଛି ବିଲକୁଲ ନାହିଁ।
କିଛି ନାହିଁ।
ଗୋଟିଏ ମୁଁ ଖାଲି
ନାଇଁ, ଅଛି,
ନାଇଁ,
କହିବି,
ଅଛି, ମୁଁ ଆପଣଙ୍କୁ କହୁଛି
ଗୁରୁମାନଙ୍କର ନାଇଁ,
କିଛି ନାହିଁ।
ନାଇଁ,
ଗୁରୁମାନଙ୍କର
ମୋଟେ ମୋଟେ କେବଳ ଏଇ ଠକିବା
ଗୁରୁ
ଗୁରୁ ବାବା
ଛଡ଼ା
ନାଇଁ,
ନୁହନ୍ତି,
କେବଳ ଏଇ
ଯୋଉମାନେ
ଗୁରୁଙ୍କର
ଓକେ,
ଏ କାଣ୍ଡ କରିକି
ରୁହନ୍ତୁ ରୁହନ୍ତୁ ଆଜ୍ଞା,
ଆବଶ୍ୟକତା ଅଛି।
ଅଛି,
ରୁହନ୍ତୁ ରୁହନ୍ତୁ, ଟିକେ କହିସାରେ, ମୁଁ ଜଣେ କହିଲା ଭଳିଆ ରୁହନ୍ତୁ ଆଜ୍ଞା, ମୋଟେ
କିନ୍ତୁ ଲୋଭୀ ଗୁରୁର ଆବଶ୍ୟକତା ନାହିଁ, ପାଖଣ୍ଡି ମାନଙ୍କର ଆବଶ୍ୟକତା
ତ ଲୋଭୀ
ନାହିଁ
ନାହିଁ।
ଗୁରୁ କିଏ ଆଉ ଭଲ ଗୁରୁ କିଏ?
ଆଜ୍ଞା।
ହଁ, ଲୋଭୀ ଗୁରୁ ହଉଛନ୍ତି ସେଇମାନେ ଯୋଉମାନେ ଶିଷ୍ୟକୁ ପରଖିବା ପୂର୍ବରୁ ଶିଷ୍ୟ କିଭଳି ଭାବରେ ଇନକମ କରୁଛି, କଣ କରୁଛି, ତାକୁ କ୍ୟାପଚର କରିକି ତାର ଧନରେ ଏମାନେ ମାଲିକାନା ଜାହିର କରନ୍ତି।
ମନୋରଞ୍ଜନ ମୋର ଅଧା କଥାରେ ସେ ପଶିଲେ। ବାବା ଆଜ୍ଞା, ବାବା ଟିକେ ରୁହନ୍ତୁ, ଶୁଣନ୍ତୁ ବାବା, ଆଉ ଜଣେ କହିଲା ବେଳେ ମୋଟେ ପଶିବା ଉଚିତ ନୁହଁ। ଶାସ୍ତ୍ର କଣ, ରୁହନ୍ତୁ ରୁହନ୍ତୁ, ଶାସ୍ତ୍ର କଣ କହିଛି?
ନାଇଁ, ନୁହେଁ, ମତେ ପଚରା ଯାଇଛି,
ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କିଛି ଶାସ୍ତ୍ର ଫାସ୍ତ୍ର ଏସେ ନାହିଁ, ମୋ ଭକ୍ତ ଯୋଉଠି ହେଲା ମୁଁ ସେଠି। ଆଉ ଏ ବାବା କୋଉଠୁ ଆସିଲେ?
ସେଇଟା ଭଗବାନଙ୍କ ଉକ୍ତି ନା ଆଉ ଆପଣ
ସିଏ ତ
ସେଟା ଭଗବାନଙ୍କ
କଣ ଗୀତା?
ଆରେ ସେୟା ପରା ମୁଁ କହୁଛି ଭଗବାନ।
ନା ତେଷ୍ଟାମି ମାନେ ସେଇଟା
ରୁହନ୍ତୁ ଆଜ୍ଞା,
ବୈକୁଣ୍ଠେ ଯୋଗୀନାମ ହୃଦୟ
ଆଜ୍ଞା, ଗୋଟେ ଚ୍ୟାନେଲ
ଆଜ୍ଞା ରୁହନ୍ତୁ ରୁହନ୍ତୁ
ନଚ।
ମାଧ୍ୟମରେ, ଗୋଟେ ଭଲ କଥା ଗୋଟେ ଭାରତ ମାଟିର ଚ୍ୟାନେଲ ମାଧ୍ୟମରେ 2 ଦିନ ତଳେ, 2 ଦିନ ତଳେ, 2 ଦିନ ତଳେ, ଶୁଣନ୍ତୁ ଆଜ୍ଞା, ଚ୍ୟାନେଲ କଣ କରୁଛି?
ରୁହନ୍ତୁ ଆଜ୍ଞା, ଆପଣ ତ କୁହେଇ ଦେବେନି ଆଉ। ନାଇଁ ନାଇଁ, ଆରେ ରୁହନ୍ତୁ ମ୍ୟାଡାମ, ଟିକେ ରୁହନ୍ତୁ ଆଜ୍ଞା, ରୁହନ୍ତୁ ଟିକେ, ମୁଁ ଟିକେ ଏକ୍ସପ୍ଲେନ କରିସାରେ। ବଡ ଅଦ୍ଭୁତ କଥା, ଆପଣ, ମୁଁ ଆପଣଙ୍କୁ ଇଣ୍ଟରଫିୟର କରିଥିଲି।
ଓକେ ଓକେ ଆଜ୍ଞା, କ୍ୱିକଲି କରନ୍ତୁ, ସାରନ୍ତୁ ସାର୍।
ମୋର ନାଇଁ ନାଇଁ, ମୋର ଘଟଣା ହଉଛି ଭଗବାନ ଏବଂ ଭକ୍ତ ଆଙ୍କର ଡାଇରେକ୍ଟ ସମ୍ପର୍କ ଅଛି।
ହଁ,
ସେଠି ଯୋଉ ବାବା ଇଏ କେବଳ ଏକ୍ସପ୍ଲଏଟ୍ କରି ବଶିଷ୍ଠଙ୍କର ତ ପତର କୁଡ଼ିଆରେ ରହୁଥିଲେ, ଆଜି ବଶିଷ୍ଠଙ୍କ କଥା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବଶିଷ୍ଠଙ୍କ କଥା ପଡ଼ିଲେ ମୁଣ୍ଡ ନଉଛି।
ଏମାନେ ଇଣ୍ଟରମିଡିଆରୀ ଗୁଡାକ,
ଆଜି ସାରଥୀ ବାବାଙ୍କ ବାବଦରେ ଏତେ ଆଲୋଚନା କାହିଁକି?
ହଁ,
ସେ ଯଦି ଯାଉନାହାନ୍ତି ପତର କୁଡ଼ିଆ କରି ରହିବେ, ସେଇ କଣ କିଏ ଟିକେ କ୍ଷୀର ଆଣି ଛେନା ଟିକେ ଦବ,
ତ ଏକବିଂଶ ଶତାବ୍ଦୀରେ ବାବାଙ୍କର କିଛି ଇଭଲ୍ୟୁସନ ହବନି?
ନାଇଁ କିଛି ହବନି।
ସେଇ ପତ୍ର କୁଡ଼ିଆ ରହିଥିବେ ହଜାର
ହଁ ହଁ, ସେ ନାଇଁ,
ବାବା ମାନେ ତ ସେଇଆ
ବର୍ଷ ତଳେ ଯେମିତି ରହୁଥିଲେ।
ଆଉ ସିମେଣ୍ଟ ଗାଈରୁ କ୍ଷୀର ଦଉନଥିଲେ, ଇଏ ସେ ଗାଈ ରଖିଥିଲେ।
ଯୋଉଭଳି ଫାଇଲିନ କଳି ଯେତେବେଳେ ଆସିବ ସେ ପତ୍ର କୁଡେ ଉଡିଯିବ,
ନା, ହଁ, ବିବିଧ
ହଁ,
ଫାଇଲିନ ପଡେ ସେଇ ଜିନିଷକୁ ନାହିଁ।
କ୍ଷେତ୍ରରେ ଯୌନ କେଳେଙ୍କାରୀ ରହିଅଛି, ବିଭିନ୍ନ କ୍ଷେତ୍ରର ଲୋକମାନେ କରିଥାନ୍ତି।
ହଁ,
ବାବା ଯେହେତୁ ଏକୁ କରିବା ଠିକ ନୁହେଁ, ଏଇଥିପାଇଁ କି ସେମାନେ ସମାଜକୁ ଯୋଉ ଦିଗ୍ଦର୍ଶନ ଦଉଛନ୍ତି, ଯୋଉ ଦିଗ୍ଦର୍ଶନର ଅନୁପ୍ରାଣିତ ହେଇ ସାଧାରଣ ଲୋକମାନେ ବଳି ପଡ଼ନ୍ତି, ଆଜି ସେ ଘଟଣା ଘଟିଛି। ଲୋଭୀ ଗୁରୁ
ନା, ଆପଣ ଯୋଉ କହୁଥିଲେ କୋଉ ବାବା ମାନେ ଭଲ ଆଉ କୋଉ ବାବା ଖରାପ, ତାର ଗୋଟେ କ୍ଲାରିଫିକେସନ ଦେବେ କି ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି?
ବାବା ନାଇଁ, କୋଉ ବାବା ଭଲ କୋଉ ବାବା ଖରାପ ସେମିତି ନାହିଁ,
ସେ ସବୁ ବାବା ଖରାପ,
ହଁ,
ସମୟ ଅନୁସାରେ ବାବା ଭଲ ହୁଅନ୍ତି, ଖରାପ ହୁଅନ୍ତି।
ଏ ବାବା କଲଚରଟି ଆଜ୍ଞା ଖରାପ।
ହଁ,
ସେ ବାବା ସଂସ୍କୃତିଟି ହିଁ ଖରାପ।
କେବଳ ନିଜ ବାପା ମା ହଉଛନ୍ତି ଠିକ।
ସମାଜକୁ ବାବାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ସଦ୍ ଗୁରୁମାନଙ୍କର ଆବଶ୍ୟକତା
ଗୁରୁମାନଙ୍କର ଆବଶ୍ୟକତା ଅଛି।
ତ ସଦ୍ଗୁରୁ
ଅଛି।
କିଛି କାହାରି ଆବଶ୍ୟକତା ନାହିଁ।
ସାର୍ କିଏ?
ସଦ୍ଗୁରୁ କିଏ?
ହଁ,
ହଁ,
ସେଇ ସଦ୍ଗୁରୁ
ତାହା
ସଦ୍ଗୁରୁ କିଏ?
ମାନେ ପରବର୍ତ୍ତୀ
ପରଖିବା କଠିନ।
ସଦ୍ଗୁରୁ ମାନେ ଏଇ ପରା
କାଳରେ ବାବା ପାଲଟନ୍ତି, ସେଇ ସଦ୍ଗୁରୁ ମାନେ ପରବର୍ତ୍ତୀ କାଳରେ ବାବା ପାଲଟନ୍ତି।
ଯିଏ ସଦ୍
ଆପଣ
ନାଇଁ, ସଦ୍ ଗୁରୁ ହଉଛନ୍ତି।
ତାପରେ ବହୁତ ଗୁଡାଏ ଭକ୍ତ ହେଇଗଲେ ସେମାନେ ବାବା ହେଇଯାଆନ୍ତି।
ନାଇଁ, ସେମିତି
ନାଇଁ, ମୁଁ
ନାଇଁ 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 ନାଇଁ,
ନୁହେଁ,
ତ
ପ୍ରଥମେ ଗୁରୁ, ତାପରେ
ସେମିତି କିଛି ନାହିଁ,
ଅଧା
ସେଭଳି
ପରବର୍ତ୍ତୀ, ସେଟା
ସେମିତି କିଛି ନାହିଁ, ସେମିତି
ଶସ୍ତାମୁକ୍ତ, ସେଭଳି ଶସ୍ତାମୁକ୍ତ ଲୋକ
ପ୍ରମୋସନାଲ ପୋଷ୍ଟଟା।
କିଛି ନାହିଁ।
ଆମେ ଯିବା ନାହିଁ।
ମୁଁ ଖାଲି ଗୋଟିଏ କଥା କହୁଛି।
ସମସ୍ତଙ୍କର ଆବଶ୍ୟକତା ଥିଲାବେଳେ ସାଧୁସନ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ଆମେ ପରଖିବା ଦରକାର ଯେ
ଯେତେବେଳେ ଆମେ ଆମର କର୍ମ, ନାଇଁ ନାଇଁ, ଆମେ ଆମର
ହଁ,
ପ୍ରକୃତରେ ପ୍ରକୃତରେ ଗବେଷଣା କିଏ କରୁଛନ୍ତି? କୋଉମାନେ ଗବେଷକ, କୋଉମାନେ ରିସର୍ଚ୍ଚର, ଯୋଉମାନେ ଯୋଉ ଜିନିଷକୁ ଉପସ୍ଥାପନା କଲେ ସାଧାରଣ ମଣିଷଟିଏ।
ଆପଣ ବେସିକ କର୍ତ୍ତବ୍ୟ ନ କରି ଏ ପ୍ରବଚନ କାହିଁ ଦଉଛନ୍ତି?
ନାଇଁ, ଆପଣ
ଆପଣ ଶୁଣନ୍ତୁ,
ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ
ଗର୍ଭବହୁଳ ଜୀବନ ଭିତରେ
ଆପଣଙ୍କର ବେସିକ ଶୁଣନ୍ତୁ, ଆପଣ ଡିଗ୍ନିଟି ଅଫ ଲେବର ଯେ ବାବା ମାନେ ଜାଣିଛନ୍ତି କି?
ତରଫରୁ।
ଆପଣ ପ୍ରବଚନ କାହିଁ ଘଣ୍ଟା ଘଣ୍ଟା ଧରି ଦଉଛନ୍ତି? ଗୋଟେ ମୂଲିଆ ମୂଲଟିଏ ଲାଗିଲେ 300 ଟଙ୍କା 4ଟା ବେଳକୁ ପାଉଛି।
ପାଠ କହିଛି ଆଜ୍ଞା,
ପ୍ରବଚନ ଯଦି
ଆପଣ ମାନେ ଏଡେ ଏଡେ ବଡ
1700 ନିୟମିତ ବେତନ ହଇ।
ପ୍ରବଚନ ଦଉଛନ୍ତି,
ହଁ
କୋଠା ବାଡି ସମ୍ପତ୍ତି,
ତାଙ୍କ ଦବାର କିଛି ପ୍ରୋବ୍ଲେମ ନାହିଁ।
ନା,
ନା ନା ନୁହେଁ, ଶୁଣନ୍ତୁ ମ୍ୟାଡାମ, ସେ
ଆମେ ଶୁଣିବା ଲୋକ ଯାଉଛନ୍ତି କାହିଁକି?
ସେଇଟା ହଉଛି ମୂଳ କଥା।
ଶୁଣିବା ଲୋକଙ୍କୁ
ଯଦି ଶ୍ରୀମଦ ସାରଥୀ ଦେବ ପ୍ରବଚନ ଦେଲା ବେଳେ ସେ ତ କାହାକୁ କାର୍ଡ ବାଣ୍ଟି ନଥିଲେ, ଭଲ ଲାଗିଲା ଆସିଲେ।
ଆଜ୍ଞା ସାଧାରଣ ନା ନା ଭଲ ଜମା ଲାଗୁନି।
ସିଏ ତ ଗୋଟେ ଜାଗାରେ ଦଉଛନ୍ତି।
ଭଲ ଶୁଣନ୍ତୁ, ସେଠି ମାଗଣା ଖାଇବା ପିଇବା ମିଳୁଛି ଆଜ୍ଞା, ସେଠି ମାଗଣା ଭାତ ଡାଲମା ମିଳୁଛି ଏବଂ
ମୁଁ ତ 17 ବର୍ଷ ଧରି ବିବିଧ ଗାଁକୁ, ମୁଁ ତ ବିବିଧ କ୍ଷେତ୍ରକୁ ମତେ ଲୋକ ନଉଛନ୍ତି, ପୁଣି ଛାଡୁଛନ୍ତି, ତାହେଲେ କାହିଁ କଣ ଆବଶ୍ୟକ ସେମିତି କହିବା ବାହୁଲ୍ୟ କଥା,
କୋଉଠି ମାଗଣା ଭାତ
ସେମାନେ
ସେଭଳି କରାଯାଏ
ଡାଲମା ମିଳୁଛି?
ତାଙ୍କୁ ନା
ନା।
କ୍ୱେଶ୍ଚନ କୋଉଠି
ସେଇଠି ମିଳୁଛି।
ସେ ପ୍ରବଚନରେ ମୁଁ ଯେତିକି ପ୍ରାର୍ଥନା ଚ୍ୟାନେଲରେ, ମ୍ୟାଡାମ ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ, ଟିକେ ମୁଁ କହିଦଉଛି ଖାଲି
କୋଉଠି କୋଉଠି ଆଜ୍ଞା, କୋଉଠି ଭାତ ଡାଲମା ମିଳୁଛି ସାରଥୀ ଆଶ୍ରମରେ?
ମିଳୁଥିବ ସେଇ ସବୁ।
ମନୋରଞ୍ଜନ ବାବୁ ଗୋଟିଏ କଥା କହୁଛି।
ଅପର ପକ୍ଷରେ କ୍ୱେଶ୍ଚନ ଆସୁଛି।
ପ୍ରାର୍ଥନା ଚ୍ୟାନେଲରେ ଆଜିକି 5 ବର୍ଷ ହେଲା ସେ ସାରଥୀ ଦେବଙ୍କର ସବୁ ପ୍ରବଚନ ଚାଲିଛି। ମୁଁ ଯେତେବେଳେ ସେ ପ୍ରାର୍ଥନା ଚ୍ୟାନେଲ ଦେଖେ, ମୁଁ କେବେ ଗୋଟାଏ ଲାଇନ ବି ମାନେ ଗ୍ରହଣ କରିପାରେନି ସେ କଣ କହୁଛନ୍ତି। ପ୍ରବଚନରେ ବି କିଛି ଯଥାର୍ଥତା ନାହିଁ,
କାହାର କୌଣସି ବେଦ ରାମାୟଣ ଗୀତା
ନା, ସେଇଟା
ନା ସେଇଟା ତ ଅଲଗା
ସେ
ଭାଗବତ
କଥା।
ଶୁଣନ୍ତୁ,
ପ୍ରବଚନ ବି ନୁହଁ ସେଟା।
ତ
ଭାରତବର୍ଷ 1947 ମସିହାରୁ ସ୍ୱାଧୀନ ହେଇସାରିଲାଣି।
ଭାଗବତରେ କୁହନ୍ତୁ ନାହିଁ।
କିଏ ଗ୍ରହଣ କରିବ, କିଏ ଗ୍ରହଣ କରିବ ନାହିଁ, ସେଇଟା ତାଙ୍କ ନିଜସ୍ୱ ମତ।
ଆପଣଙ୍କୁ କିଏ ବାଧ୍ୟ କରୁଛି ଗ୍ରହଣ କରିବା ପାଇଁ?
ଆମେ ତ କହୁନୁ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ଏଇ ଯୋଉମାନେ ତାଙ୍କର ଶିଷ୍ୟ ଥିଲେ ସେମାନେ ଗ୍ରହଣ କରୁଛନ୍ତି କି? ଏଇନେ କହୁଛନ୍ତି ନୁହଁ, ଆମେ ଗ୍ରହଣ କରିବୁନି, ଭଣ୍ଡ ବାବା ବୋଲି
ମନୋରଞ୍ଜନ, ଆମେ ଆଲୋଚନାରୁ
ଓକେ, ଭଣ୍ଡ
କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ
ବାବା ବୋଲି କହୁଛନ୍ତି।
ବର୍ତ୍ତମାନ ତ ଭଣ୍ଡ ବାବା କହିଲେ ନା।
ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଯେତେ ସବୁ ଯେଉଁ ବାବା ଯେ କହୁଛନ୍ତି ଯେ ସେମାନେ ସବୁ ଗୁରୁ ସନ୍ଥ ସାଧୁ ବହୁତ କିଛି ସମାଜର କରୁଛନ୍ତି, କ'ଣଟେ କରୁଛନ୍ତି? କେବଳ ଲିପ୍ ସର୍ଭିସ୍ ଦେଉଛନ୍ତି। ଲୋକମାନେ ଯେଉଁ ଯାଉଛନ୍ତି ତାଙ୍କ ପାଖକୁ କ'ଣ କହୁଛନ୍ତି ଯେ ତମେ ଭଲ କାମ କର, ନ୍ୟାୟ କର, ଏତିକି କହୁଛନ୍ତି କି? ନୋ। ଯେଉଁ ଲୋକମାନେ ଯାଉଛନ୍ତି, ବାବା ମୋର ଝିଅର ବାହାଘର ହେଇପାରୁନି, ବାବା ମୋର ଆମକୁ କେଉଁଦିନ ଚାକିରି ହେବ ଟିକେ କରିଦିଅନ୍ତୁ, କିଛି କିଛି କହିକି ତାଙ୍କୁ ଗୋଟେ ଭଣ୍ଡଉଛନ୍ତି। ତେଣୁ ସନ୍ଥରୁ ତାପରେ ଭଣ୍ଡ ବାବାକୁ ଯାଉଛନ୍ତି।
ତ ଆପଣଙ୍କ ଦୃଷ୍ଟିରେ ସବୁ ବାବା ଭଣ୍ଡ ବାବା?
ମୁଁ କହେ ଯେଉଁ ବାବାଙ୍କ ଆମେ କେବେ ବିବେକାନନ୍ଦଙ୍କୁ ନେଇକରି ଏମାନଙ୍କୁ ତୁଳନା କରିବାନି। ବିବେକାନନ୍ଦ ଏମାନଙ୍କ ରୂପ ନେଇନଥିଲେ କି ଏଇମାନଙ୍କ ଭଳି କଥା କହୁନଥିଲେ। ଆମେ ଯେଉଁ ବାବାଙ୍କ କହୁଛେ ସେ ଭଣ୍ଡ ବାବାଙ୍କ କଥା କହୁଛେ। ଯଦି ଆପଣ ଆଲୋଚନା କରିବେ ବିବେକାନନ୍ଦଙ୍କ ପାଖକୁ ତ ଆମେ ଅନ୍ୟ ଦୃଷ୍ଟିରୁ ଚିନ୍ତା କରିବା, କିନ୍ତୁ ଆମେ ଯାହା ବାବଦରେ ଚିନ୍ତା କରୁଛେ, ୟେସ୍, ତେଣୁ
ସେ ତ ଫିଲୋସଫର୍ସ, ଆପଣ ତାଙ୍କ କଥା କହିବା କଣ?
ନାଇଁ,
Vivekananda was not a Baba,
ଏବେ
ସବୁ
he was a thinker.
ବିବେକାନନ୍ଦଙ୍କର ବି ଅଛି, କିନ୍ତୁ ଯେହେତୁ
ବାବାଙ୍କୁ ଭଣ୍ଡ କହିବାର
ଆଜ୍ଞା
ସେଇଟା
ଅଧିକାର କିଏ ଦେଲା?
ଶୁଣନ୍ତୁ,
ଅତୀତ, ବର୍ତ୍ତମାନ ସେଇଟାକୁ ଟଣା ଯାଉନି।
ସବୁ ବାବାଙ୍କୁ ଭଣ୍ଡ କହିପାରିବେ ନାହିଁ।
ନା ନା ଶୁଣନ୍ତୁ ଆଜ୍ଞା,
କୋଉ ଆଇଏଏସ୍ ଅଫିସର ରେପ୍ କରିବ, ମୁଁ ସେକ୍ରେଟାରିଏଟରେ ଯାଇକି କୌଣସି ଆଇଏଏସ୍ ଅଫିସରକୁ କହିବି ନାହିଁ ଆପଣ you are a raper, that is not at
ଗୋଟିଏ correct correct correct, ସେ ଯାହା
ସେଇଟା ନୁହେଁ।
କୋଉ ସାମ୍ବାଦିକ କୋଉଠି କଣ
ଗୋଟେ ନାଇଁ,
କହୁଛନ୍ତି
କରିବ, ମୁଁ କୌଣସି ଆପଣଙ୍କୁ ଦେଖିକି ମନୋରଞ୍ଜନ ବାବୁ ଖରାପ କହିପାରିବେନି।
ଶୁଣନ୍ତୁ, ନିଜ ହାତରେ ପାଞ୍ଚ ଆଙ୍ଗୁଳି ଯେତେବେଳେ ସମାନ ନୁହଁ, ତେଣୁ ସମସ୍ତ
ହଁ,
ନାଇଁ,
ବାବା ସମାନ ନୁହନ୍ତି।
କରେକ୍ଟ, ଶୁଣନ୍ତୁ,
ବାବା ଗୋଟେ ବ୍ୟବସାୟ କି
ସମସ୍ତ ଗୁରୁଙ୍କୁ
ଆଦୌ ନୁହେଁ, ବାବା
ଆଜ୍ଞା? ସେ ବାବା
ନିନ୍ଦା ନ କରାଯାଉ।
ବ୍ୟବସାୟ ନୁହେଁ,
ଗୋଟିଏ ମନୋରଞ୍ଜନ ବାବୁ,
ସଂସ୍ଥା ଗୋଟେ ବ୍ୟବସାୟ କି?
ଆଦୌ ନୁହେଁ,
ଆଉ ବାବା ବୋଲି କାହିଁ
ବାବାଟା ବ୍ୟବସାୟରେ ବାନ୍ଧି
ଏଇ ଚ୍ୟାନେଲ,
କହୁଛନ୍ତି?
ହେଇଛି ଆଉ କଣ?
ବାବା ଗୋଟେ ପ୍ରଫେସନ କି?
ମନୋରଞ୍ଜନ ବାବୁ, ଏଇ ଚ୍ୟାନେଲ 2 ଦିନ ତଳେ କହିଲା ମହାରାଷ୍ଟ୍ରର, ଶୁଣନ୍ତୁ, ମହାରାଷ୍ଟ୍ରରୁ ଆଜ୍ଞା ମୁଁ କୁହନ୍ତୁ, ନାଇଁ, ମୁଁ କହିଲା ବେଳେ ଆପଣ ଟିକେ ରୁହନ୍ତୁ।
ମନୋରଞ୍ଜନ ବାବୁ ଆପଣ ଟିକେ ମ୍ୟାଡାମ ରୁହନ୍ତୁ, ଆପଣ ପ୍ଲିଜ ମନୋରଞ୍ଜନ ବାବୁ ଶୁଣନ୍ତୁ, ଆପଣ ବହୁତ ଗପୁଛନ୍ତି।
ଓକେ
ମହାରାଷ୍ଟ୍ରର 2 ଦିନ ତଳେ ଦିନ 11ଟାରୁ 12ଟା ଭିତରେ ରେକର୍ଡେଡ, ଆପଣ ଯଦି ଚାହିଁବେ ଆମେ ଶୁଣେଇବୁ। ମହାରାଷ୍ଟ୍ରର ଜଣେ ବୁଢା, ଯାହାର ବାପ ମା ଗାଁ କିଛି ଠିକ ନାହିଁ, ସେଇଭଳି ବୁଢାକୁ ବର୍ତ୍ତମାନ ଓଡ଼ିଶାର ଜଣେ ସୁନାମ ଦକ୍ଷ ବ୍ୟକ୍ତି ଗଳି କନ୍ଦି ରାସ୍ତାଘାଟରେ ତାଙ୍କ ମନ୍ଦିର ତିଆରି କରି ପୂଜା କରିବାକୁ କହୁଛନ୍ତି। କାହିଁକି ସେଇଠି ଜଗନ୍ନାଥଙ୍କୁ ପୂଜା କରିବାକୁ କହୁନାହାନ୍ତି? କାହିଁକି ସେଇଠି ଶିବଙ୍କୁ? ଏଇଟା ଗୋଟେ ମ୍ୟାଣ୍ଡେଟୋରୀ ନୁହଁ, କିଏ ଜଗନ୍ନାଥଙ୍କୁ ପୂଜା କରିବ, କିଏ ସୁଭଦ୍ରାଙ୍କୁ ପୂଜା କରିବ। ସ୍ୱାଧୀନ ଭାରତ, ଯାହାକୁ ଯୋଉଟା ଇଚ୍ଛା ହବ କରିବ।
ବାବାଙ୍କୁ ପୂଜା କରିବ
ଠିକ ଠିକ ନାଇଁ,
ଓକେ,
ନାଇଁ, ଆପଣ
ବାବାଙ୍କୁ ପୂଜା
ଠିକ ଗୋଟେ ଘଣ୍ଟା
ସେଇଟା
କରିବାର କଣ ଅସୁବିଧା ଅଛି?
ପରେ।
ଟପିକରୁ ଡାଇଭର୍ଟ କରିବା ଆଡୁ ସାଡୁ
ମନୋରଞ୍ଜନ
ନାଇଁ,
ଗପୁଛନ୍ତି।
ବାବୁ ଟିକେ
ହଁ, ଓକେ,
ଆଚ୍ଛା ଶୁଣନ୍ତୁ ମନୋରଞ୍ଜନ ବାବୁ,
ଶୁଣନ୍ତୁ, ମୁଁ କେନ୍ଦ୍ରାପଡ଼ାରେ ସାର୍
ଏଇ ଚ୍ୟାନେଲ
ବାବାଙ୍କୁ ମୋର ଗୋଟେ ପ୍ରଶ୍ନ, ଗୋଟିଏ
ହଁ,
ହଁ ଓକେ,
ମିନିଟ ରୁହନ୍ତୁ, ମୁଁ ବାବାଙ୍କୁ ଗୋଟେ ପ୍ରଶ୍ନ କରୁଛି। ସେ ବାବା ସଂସ୍ଥା ଗୋଟେ ଆଭୋକେସନ କି ପ୍ରଫେସନ କି? ସେଇଟା ଗୋଟେ
ଆଦୌ ନୁହେଁ, ଆଦୌ ନୁହେଁ,
ଆଦୌ ନାହିଁ, ନାଇଁ
ଜୀବନ ଧାରଣ କରିବାର ଗୋଟେ ସଂସ୍ଥା କି
ଆଦୌ ନୁହେଁ।
ନାଇଁ।
ନୁହେଁ? ଏଗ୍ରି କଲେ ତ? ମୁଁ ସେଇଠି ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରୁଛି, ଯଦି ନୁହେଁ ତାହେଲେ ଆପଣ ସେଇ ଯେଉଁ ବାବା ସଂସ୍ଥା ମାଧ୍ୟମରେ ଅନେକ ଗୁଡ଼ିଏ କୋଠା ବାଡ଼ି ସମ୍ପତ୍ତି ଗାଡ଼ି ଏସବୁ କାହିଁକି ଅକ୍ତିଆର କରୁଛନ୍ତି?
ଧନ୍ୟବାଦ।
କାହିଁକି ଅକ୍ତିଆର କରୁଛନ୍ତି ମତେ କୁହନ୍ତୁ।
ବଶିଷ୍ଠ, ଗୁରୁ ବଶିଷ୍ଠ
ଆପଣଙ୍କ ଉତ୍ତମ ପ୍ରଶ୍ନ, ଆପଣଙ୍କ ଉତ୍ତମ ପ୍ରଶ୍ନ ମତେ କିଛି ଖରାପ ଯୋଗେଇଛି।
ଆପଣଙ୍କର କାମ କ'ଣ? ଆପଣ ତ ଗୋଟେ, ଆପଣ ସେତେବେଳେ ହଁ
ଯଦି ଭାରତ ବର୍ଷରେ ଏଇ କାଳାଙ୍କାରୀ ଲାଗି ରହେ ତାହେଲେ ସମୟ ଆସିବ ଆପଣ ନା, ଆଦୌ ନୁହେଁ।
ସେଇଠି ଯାଇ ସମସ୍ତେ ଆଶ୍ରୟ ନେବେ। ଆଉ
ମୁଁ ସେ କଥା ମତେ କହିବାକୁ ଦିଅନ୍ତୁ, ନହେଲେ ଆପଣ କୁହନ୍ତୁ।
ହଉ କୁହ।
ମୋର କହିବାର ତାତ୍ପର୍ଯ୍ୟ ହେଲା, ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଲା ଏକଦମ ନିଛକ ଉଦ୍ଦେଶ୍ୟ, ବାବାମାନେ କିଛି ବ୍ୟବସାୟ କରିକିରି କୋଠା ସମ୍ପତ୍ତି ଧନ କମାଉଛନ୍ତି। ଆପଣଙ୍କୁ ମୋର ପ୍ରଶ୍ନ, ତାଙ୍କର ସଂଖ୍ୟା କେତେ, କେତେ ରେସିଓ ତାର?
ସେମାନଙ୍କ ସଂଖ୍ୟା ହେଉଛନ୍ତି 99.9।
99.9 ଯଦି ଯଦି 9 ତାର ବାସ୍
ଯଦି ସେ ଠକି ଆଉଛନ୍ତି 99.9, ତାହେଲେ କାହିଁକି ଯାଉଛନ୍ତି ତାଙ୍କ ପାଖକୁ?
ସେଠି ସେଥିରେ ଆସିବେ।
କାହିଁକି ଯାଉଛନ୍ତି?
ଯଦି
ଯାଉଛନ୍ତି, ଯାଉଛନ୍ତି।
ଯଦି ମନୋରଞ୍ଜନ ବାବୁ ଏଇଠି ବସି 6 ଜଣଙ୍କୁ ଅକ୍ତିଆର କରିପାରୁନାହାନ୍ତି, ଇଏ ତାକୁ ଚଢୁଛି, ସିଏ ତାକୁ ଚଢୁଛି, ଯୋଉ ବାବା ମାନଙ୍କ କଥା
ନା ଆଦୌ ନୁହେଁ।
ଆଜ୍ଞା ମନୋରଞ୍ଜନ, ହଉ, ତାର ଉତ୍ତର
କୁହାଯାଉଛି ସେଠି ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ସେମାନେ ବସଉଛନ୍ତି,
ହଁ,
ମୁଁ କହୁଛି ଶୁଣନ୍ତୁ, ତାର ଉତ୍ତର ମୁଁ କହୁଛି
କଥା କରାଉଛନ୍ତି।
ନା ମ୍ୟାଡାମ, ଆପଣ ଶୁଣନ୍ତୁ, ସେ ଶବ୍ଦ
ଶୁଣନ୍ତୁ।
ଆପଣ ଖାଲି ଗୋଟେ ନେଗେଟିଭ
ନା
ଆଜ୍ଞା ରୁହନ୍ତୁ, ରୁହନ୍ତୁ।
କହିବେ ଆଜ୍ଞା, ପଜିଟିଭ କଣ କିଛି ନାହିଁ?
ହଉ, ହଉ, ପଜିଟିଭ କହୁଛି ଆଜ୍ଞା।
ପଜିଟିଭ ଅନେକ ଅଛି। ସାଧୁସନ୍ଥଙ୍କର ଭୂମିକା ପଜିଟିଭ ଅନେକ ଥିଲା ବେଳେ ଆଜି ଗୋଟାଏ
ମନୋରଞ୍ଜନ ମ୍ୟାଡାମଙ୍କ ଉତ୍ତର।
ଭାରତ
ଏ ବାବା, ହଁ
ଯେତେବେଳେ ଧରା ପଡିଛନ୍ତି
ମାଟି ସାଧୁ ସନ୍ଥ ଚାହେଁ।
ଆଜ୍ଞା, ଆଜ୍ଞା ବାବା ଟିକେ ଶୁଣନ୍ତୁ, ତାର ଉତ୍ତର ମୁଁ ଦଉଛି।
କେବଳ ଅନ୍ୟ କୋଉଠି ନାହିଁ।
ମୁଁ କେନ୍ଦ୍ରାପଡ଼ା ସହରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 4 ବର୍ଷ ଚାକିରି କରିଥିଲି। ଏଇ ଯୋଉ ଚ୍ୟାନେଲରେ ମୁଁ ଦେଖେ ସାରଥୀ ବାବାଙ୍କ ପାଖରେ ଯିଏ ହାତ ଟେକନ୍ତି, ସେଥିରୁ ବହୁ ଲୋକଙ୍କୁ ମୁଁ ଦେଖିଛି ସେ ଦୁର୍ନୀତିଗ୍ରସ୍ତ।
କଣ ଦେଖନ୍ତି?
ଏମାନେ ଯାଉଛନ୍ତି, ମୁଁ ଦୁର୍ନୀତିରେ ପଡ଼ିଛି, ମତେ ରକ୍ଷା କରିଦିଏ।
ନାଇଁ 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 ଆଜ୍ଞା, ନାଇଁ ନାଇଁ ନାଇଁ,
ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ଟିକେ
ହଁ,
ଜମା ନାଇଁ।
କହିସାରେ
ଆପଣ ସେମିତି ନା, ଆପଣ ସେମିତି
ଗୋଟେ ହାତରେ 5 ଆଙ୍ଗୁଳି
ଆଜ୍ଞା।
ପାଟି କରି ସମସ୍ତଙ୍କୁ କାହିଁ
ସମାନ ନୁହଁ।
ପାଞ୍ଚ ଆଙ୍ଗୁଠି
ଆପଣ ସେମିତି କହୁଛନ୍ତି,
ମନୋରଞ୍ଜନ ବାବୁ,
ସମାନ ହେଲେ ଆପଣ
ସବୁ ଲୋକ ଯାଉଛନ୍ତି
ମ୍ୟାଡାମକୁ
ଖାଇପାରିବେନି
ସେଇଟା ସେ
ସେଥିପାଇଁ
କୁହନ୍ତୁ ପାଟି କରିବା
ସମୀକ୍ଷା
ଡେଡିକେସନ ବି କିଛି ଅଛି
ଆଜ୍ଞା। ପାଞ୍ଚ ଆଙ୍ଗୁଠି ସମାନ ହେଲେ
ସବୁ
ଯାହା
ଖାଇପାରିବେନି।
ସାର୍, ଡେଡିକେସନ ବି କିଛି ଅଛି।
ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ବାବାଙ୍କ ପାଖକୁ ଯାଆନ୍ତି।
ପାଞ୍ଚ ଆଙ୍ଗୁଠି,
ହଁ,
ଡେଡିକେସନ ପାଇଁ ଯାଉଛନ୍ତି, ଭଲ କଥା ପାଇଁ ଯାଉଛନ୍ତି।
କିଛି ଡେଡିକେସନ ନାହିଁ। ଲୋକଙ୍କୁ ଠକିବା, ସମ୍ପତ୍ତି ଆହରଣ କରିବା, ରାଜନୀତିଆଙ୍କ ସହିତ ସଲାସୁତୁରା ହେଇକିରି ଏମଏଲଏ ଯାଇକିରି ଗୋଡ଼ ତଳେ ବସୁଛନ୍ତି, ତାଙ୍କ ଜରିଆରେ କାମ
ଫିକ୍ସିଂ କରିବା,
ଆପଣ କରନ୍ତୁ,
କରିବା।
ନାଇଁ, ଆପଣଙ୍କର କହିବା
ଯୋଉ
ଆପଣଙ୍କୁ କିଏ ମନା କରୁଛି?
ଏଇଟା କରିସାରିଲା ପରେ ବାବା ରକ୍ଷା କରିଦେବେ?
ରୁହନ୍ତୁ, ରୁହନ୍ତୁ ସାର୍, ସାର୍ ଶୁଣନ୍ତୁ, ଯୋଉ
ଜଜ୍
ବାବା
ଆଦୌ ବାବା ରକ୍ଷା
ପଇସା
ରକ୍ଷା କରିବେ ବୋଲି
କରିପାରିବେ?
ନେବା,
ଯାଆନ୍ତି ତାଙ୍କ ପାଖକୁ।
ବାବା ରକ୍ଷା, ବାବାଙ୍କ ପାଖେ ସେ ରକ୍ଷା
ନାଇଁ ନାଇଁ,
ମନୋରଞ୍ଜନ ବାବୁ, ଏ
କବଚ ନାହିଁ।
ମନୋରଞ୍ଜନ ବାବୁ, ଗୋଟିଏ
ବାବୁ ମା
ସେ
କ୍ୱେଶ୍ଚନ ଉଠିଥିଲା, ଗୋଟିଏ କ୍ୱେଶ୍ଚନ ଉଠିଥିଲା।
ଟିକେ ତମେ ଯଦି କୁହେଇ ନ ଦବ ଆମେ ଚାଲୁ। ନାଇଁ ନାଇଁ, ତମେ ଯଦି ନ କହିଦବ
ଓକେ, ବସନ୍ତୁ ବସନ୍ତୁ।
ସେ କାହାକୁ କୁହାଇ ଦଉନାହାନ୍ତି।
ହଁ,
ନାଇଁ, ସେ କାହାକୁ କୁହାଇ ଦଉନାହାନ୍ତି।
ଆରେ ମୁଁ ଶୁଣନ୍ତୁ, ଜଣେ
ଟିକେ ରହିଯାଉ ଟିକେ।
Let you speak.
Medical ଛାତ୍ରୀ ଯୋଉଠି କହୁଛି ଯେ ବାବା ମତେ ମେଡିକାଲ କରେଇଦେଲେ, ବିଜ୍ଞାନର ଛାତ୍ରୀ ସେ, ହଁ ବାବା କୃପା କଲେ, ସେଠି ଆପଣ କଣ ଆସ।
ବାବା କୃପା କଲେ ସେଥିପାଇଁ ମେଡିକାଲ ପାଇଲେ।
ତେଣୁ ଲୋକଙ୍କର ଯୋଉ ଦୁର୍ବଳତା, ସବୁ ଜାଗାରେ ଲୋକ ଯୋଉ ଫେଲ୍ କରୁଛନ୍ତି, ଆର୍ଆଇ ଅଫିସ ଠୁ ଚିଫ୍ ସେକ୍ରେଟାରୀ ଯାଏ, ମୁଁ ନିଜେ ତାର ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ। ମ୍ୟୁଟେସନ ପାଇଁ ତାରାଦତ୍ତ କହିଲେ ସୋମୋଟୋ 3 ମାସରେ ହବ। ମୁଁ ଯେତେବେଳେ ଗଲି ଭୁବନେଶ୍ୱର ତହସିଲ କି, ସେ କହିଲେ ତାରାଦତ୍ତ କିଏ, ସେ କ'ଣ ଭୁରି, ଏଇ ଶବ୍ଦ, ସେ କ'ଣ ଭୂରିଶ୍ରବା? ତେଣୁ ମୁଁ ସେଠି କ'ଣ କରିବି? ସେଠି ଜଣେ ବାବାଙ୍କୁ ଦେଖିଥାନ୍ତି, ମୁଁ ତ ଆଡମିନିଷ୍ଟ୍ରେସନ ଉପରେ ଫେଲ୍ କଲି।
ସାଙ୍ଗେ ସାଙ୍ଗେ ଯାଇଥିଲେ ବାବା କରିଦେଇଥାନ୍ତେ, ଆଉ ସାଙ୍ଗେ ସାଙ୍ଗେ ବାବା କରିଦେଇଥାନ୍ତେ।
ରୁହନ୍ତୁ ରୁହନ୍ତୁ, ଆଡମିନିଷ୍ଟ୍ରେସନ ଉପରେ ଫେଲ୍ କଲି ମୁଁ ସେତେ ସବଳ।
ତ ପଏଣ୍ଟ କଣ ଆପଣଙ୍କର?
ସନ୍ତୋଷ
ଏମାନେ ସବୁ ଯୋଉ ଗଣତନ୍ତ୍ରର ସ୍ତମ୍ଭ ମାନେ ଫେଲ୍ କଲେ ତାଙ୍କ କର୍ତ୍ତବ୍ୟରେ, ସେଇଟାକୁ ଏମାନେ ଏକ୍ସପ୍ଲଏଟ୍ କରିକିରି ଲୋକଙ୍କର ଯୋଉ ଦୁର୍ବଳତା ଅଛି ତାକୁ ଏକ୍ସପ୍ଲଏଟ୍ କରିକିରି ଏଠି ଗୋଟେ ଚଲେଇଛନ୍ତି ବ୍ୟବସାୟ।
ଓକେ
ଟିକେ ମୁଁ ଖାଲି ମାନେ ଟିକେ ବାଧିପାରେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ଖାଲି। ଆପଣ ଦୁଇ ଜଣଙ୍କ ବାବା ଆଉ ମ୍ୟାଡ଼ାମ ଦୁଇ ଜଣଙ୍କ ଗୋଟେ ପ୍ରଶ୍ନ କଲେ, ଯାହା ଆମର ପିତାମହ କହିଲେ ଯେ 99.9 ହେଉଛନ୍ତି ଷଠ ଭଣ୍ଡ ଇଏ କରୁଛନ୍ତି। ତେଣୁ ଇଏ କହିଲେ ଯେ ସେମାନେ କାହିଁକି ଆସୁଛନ୍ତି ଏତେ ଲୋକ ତାହେଲେ ତାଙ୍କ ପାଖକୁ? ଗୋଟିଏ ଆପଣ ତ
ଆଜି 99.9
Madam, ଆପଣ ସେମିତି
ବଡ଼
କାହିଁକି ହେଲା? ଏଇ
ସବୁ
ଅଦ୍ଭୁତ ମ୍ୟାଡ଼ାମ,
ଲୋକମାନେ କରୁଛନ୍ତି।
ବନ୍ଦ କଲେ ହବନି।
ଏ ବଡ଼
ଆଜ୍ଞା 100
No,
ଅଦ୍ଭୁତ ଲୋକ କାହାକୁ
କରିଦିଅନ୍ତୁ।
you can
କହିଦଉନାହାନ୍ତି ଆପଣ,
okay okay please.
ଟିକେ ଶୁଣନ୍ତୁ,
everybody.
କାହାକୁ ଆପଣ
ଆପଣ
ଶୁଣୁନାହାନ୍ତି ଟିକେ,
ଶୁଣୁନାହାନ୍ତି କି କହିଦଉନାହାନ୍ତି?
ଶୁଣନ୍ତୁ, you should have
Okay, quickly quickly Shriyuta Gangadhar Sahu.
ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ କାହାକୁ କୁହାଇ
How can you disrupt?
ନାଇଁ ନାଇଁ, ଏଇଠି
ଦଉନାହାନ୍ତି।
How can you disrupt
କହିଲେ
ଶୁଣନ୍ତୁ ଟିକେ,
everybody here?
କଣ ଶୁଣିବା କହିଲେ ସାର୍?
ଯାହାର
ମୁଁ ଆପଣଙ୍କ କଥା
Have patience.
ଟିକେ
ଡିଫେନ୍ସ ନାହିଁ,
ଶୁଣୁଥିଲି,
She not permitting
ଶୁଣନ୍ତୁ madam.
You are a devotee.
anybody to
ଶୁଣୁଥିଲି।
You are
allowing anybody.
Okay okay,
devotee ନାହିଁ,
a devotee or a defender of Baba, but
please please.
devotee ନାହିଁ।
have patience to listen everybody here.
No,
ନାଇଁ, ଶୁଣନ୍ତୁ
ଆପଣ why are you
that is right.
Madam,
interfering with everybody?
No, ମୁଁ
ରୁହନ୍ତୁ, ସାର୍ କଣ କହୁଛନ୍ତି।
ତାଙ୍କୁ କୁହାଇ ଦଉନାହାନ୍ତି,
ନାଇଁ, ଯାହାର
ଡିଭୋଟି ନୁହଁ,
ତାଙ୍କୁ କୁହାଇ
ଡିଫେନ୍ସ ନାହିଁ ସେ କଣ
କୌଣସି
ଦଉନାହାନ୍ତି, ତାଙ୍କୁ କୁହାଇ
କରିବ?
ଡିଭୋଟି ନୁହଁ।
ନାଇଁ,
ଦଉନାହାନ୍ତି।
Okay okay okay, Shriyuta Gangadhar Sahu, quickly ଆପଣ point ମତେ
let to be listen, let to be listen, ଦୟାକରି ପ୍ଲିଜ।
Listen, listen, listen.
Address କରନ୍ତୁ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, କ୍ୱିକଲି।
Offence is the best defence.
ହଁ,
ଆପଣ କହୁଛନ୍ତି ଯେ ଲୋକମାନଙ୍କୁ କ'ଣ ସେ ଡାକିଛନ୍ତି ଆସିବା ପାଇଁ? ଲୋକମାନେ କାହିଁକି ଏଠି ଆସୁଛନ୍ତି? ଆପଣ ଗୋଟେ ମଦ ଦୋକାନ ଗୋଟେ ଖୋଲୁଛନ୍ତି, ଆପଣ ଗୋଟେ ଅଫିମ ଦଉଛନ୍ତି, ଆପଣ ଗୋଟେ ବେଶ୍ୟାଳୟଟେ ଖୋଲୁଛନ୍ତି, କାହିଁକି ଏଠିକି ଆସୁଛନ୍ତି? ମୁଁ ତାଙ୍କୁ ଡାକିଛି? But you must refrain from that, number one.
Yes,
Number two, ଆପଣ ଯେଉଁ ଦୋକାନଟି ଖୋଲିଛନ୍ତି, ଆପଣ ସେ ଯେଉଁ ଦୋକାନଟି ଖୋଲିଛନ୍ତି, ସେ ଦୋକାନରୁ ଗ୍ରାହକ ଉପକୃତ ହେଉଛି ନା ଦୋକାନୀ ଉପକୃତ ହେଉଛି?
ମ୍ୟାଡାମକୁ ଉପଦେଶ ଦିଅନ୍ତୁ, ସେ ନିଜେ ଆଗ ନିଜକୁ ରିଫ୍ରେନ୍ କରନ୍ତୁ ଯିବା ପାଇଁ।
ଷ୍ଟଡି କରିଛନ୍ତି କେବେ? କେତେ ଜଣଙ୍କର ଦୁଃଖ ଆପଣ ଉପଶମ କରିଛନ୍ତି? କିଛି ନାହିଁ। ସମସ୍ତଙ୍କର ଆମର ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମର ସମାଧାନ ଅନ୍ୟଠି ଅଛି।
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ମୋର ଗୋଟେ ପଏଣ୍ଟ ଅଛି ଆପଣଙ୍କ ପାଇଁ।
କିନ୍ତୁ ପଚାରନ୍ତୁ।
ଆପଣ ଗୋଟେ ଓପନ ସୋସାଇଟିରେ ରହୁଛନ୍ତି କି ନାହିଁ?
ୟେସ୍,
ଆପଣ କ'ଣ ତାଲିବାନର ରାଜ୍ୟରେ ରହୁଛନ୍ତି ଯେ ଯୋଉଠି ଷ୍ଟେଟ୍ କଣ୍ଟ୍ରୋଲ କରିବ ସେଠି ବାବା ରହିପାରିବେ କି ନାହିଁ, ଜଣେ ମନ୍ଦିର ରହିପାରିବ କି ନାହିଁ, ମଠ ରହିପାରିବ କି ନାହିଁ, ସେଠି କେବଳ ଲୋକ ଆପଣ ଯାହା ଚିନ୍ତା କରୁଛନ୍ତି ସେଇଆ ଚିନ୍ତା କରିବେ, ସେମାନେ କେବଳ ମେଡିକାଲକୁ
ନୋ, ବାବାଙ୍କ ଆକ୍ଟିଭିଟି
ଆମେ ସେ କଥା କହିନାହୁଁ।
ଯିବେ?
ଉପରେ ନଜର
ତ
ଆପଣ ମନ୍ଦିର
ରଖାଯିବା ଦରକାର।
ତାଲିବାନୀ ଶାସନ ଆପଣ ଚାହୁଁଛନ୍ତି କି?
ୟେସ୍, ଏ
କେବେ ନାହିଁ।
ଓପନ
ମନୋରଞ୍ଜନ ବାବୁ,
Yes,
ସୋସାଇଟିରେ ଆପଣ
ଆମେ
this is high point.
ବିଶ୍ୱାସ କରନ୍ତି କି ନାହିଁ?
No, ରାଦର ଆମେ ତ ଓପନ ଶାସନ ପାଇଁ ଆଡଭୋକେଟ କରୁଛୁ।
ଏଇ ସବୁ ବାବା ମାନଙ୍କର ମୂଳରୁ ଆକ୍ଟିଭିଟିଜ ଉପରେ ନଜର
ନା, ଏମାନଙ୍କ ବି ଗୋଟେ କଣ୍ଟ୍ରୋଲ
ଆମେ
ରଖାଯିବା ଦରକାର।
ରହିବା ଦରକାର।
Enlisted କରାଯାଉ
ଆମେ ଆପଣ
ଆଜ୍ଞା,
ପ୍ରକୃତରେ ସାଧୁସନ୍ଥ ବାହିନୀ ଆକ୍ଟ
କହୁଛନ୍ତି ତାଲିବାନ ଶାସନ କାହାକୁ କହୁଛନ୍ତି?
ଆଜ୍ଞା, ଇନଷ୍ଟିଚ୍ୟୁଟ ତ ଅଲଗା କଥା।
ଆପଣ ତାଙ୍କ ଉପରେ ରୋକ ଲଗେଇଛନ୍ତି? କେତେ ଇନକମ ଟ୍ୟାକ୍ସ ସେମାନେ ଦେଇଛନ୍ତି?
ଆପଣଙ୍କର ଆକଣ୍ଠ ହେଲା ବେଳକୁ ଆପଣମାନେ ଚେତୁଛନ୍ତି।
ରୁହନ୍ତୁ, ରୁହନ୍ତୁ ଟିକେ, ମୁଁ କହନ୍ତୁ ମନୋରଞ୍ଜନ ବାବୁଙ୍କୁ, ସେମାନେ କେତେ ଟଙ୍କା ରୋଜଗାର କରିଛନ୍ତି?
ହଁ,
କେବେ ଇନକମ ଟ୍ୟାକ୍ସ ତାଙ୍କୁ ନେଇଛନ୍ତି? ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଭୁଲ ହେଇଗଲା, କ'ଣ କରୁଛନ୍ତି? ତାକୁ ବାଡ଼ଉଛନ୍ତି, ତାଙ୍କ ଲାଇସେନ୍ସ କ୍ୟାନସଲ କରିଦେବା ପାଇଁ ବସିଛନ୍ତି। ସେମାନେ ଯାହା ଯାହା ଭୁଲ କରିଛନ୍ତି, କେତେ ଥର ତାଙ୍କୁ ପନିଶମେଣ୍ଟ ଦିଆହେଇଛି?
ତାଲିବାନ କାହାକୁ କହିବା?
କାହାକୁ ପନିଶମେଣ୍ଟ ଦିଆଯିବ?
ଯୋଉ ବାବାମାନେ ଭୁଲ କରିଛନ୍ତି,
ଗୋଟେ ମିନିଟ।
ସେ ତ ଗଙ୍ଗାଧର ସାହୁ, ପନିଶମେଣ୍ଟ ଦବା ଦାୟିତ୍ୱ ହଉଛି ପଲିଟିସିଆନ ମାନଙ୍କର, ଷ୍ଟେଟର।
ତାହା ହିଁ ଆମେ କହୁଛୁ ଯେ ବର୍ତ୍ତମାନ ସେଇ ଲୋକମାନଙ୍କ ସମୟ ଆସିଛି, ବର୍ତ୍ତମାନ they should be put behind bar when they fail.
ଆଜ୍ଞା ଶୁଣନ୍ତୁ, ହରିୟାଣାରେ ଯେତେବେଳେ ବାବା ରାମପାଲଙ୍କୁ ଧରାଯିବା ପାଇଁ ପୋଲିସ ଲାଗିଲେ, ସେଠି କେତେ ଧନ ଜୀବନ ହାନି ହେଲା ଆପଣ ଦେଖିଛନ୍ତି। ତା ଭିତରେ ବିପୁଳ ଅସ୍ତ୍ରଶସ୍ତ୍ର ବି ବାହାରିଲା, ସେଠୁ କଣ୍ଡମ ବାହାରିଲା, ସେକ୍ସ ରିଲେଟେଡ ପିଲ୍ସ ବାହାରିଲା ଏବଂ ସିସିଟିଭି ଲାଗିଛି ପ୍ରତ୍ୟେକ ଯୁବତୀମାନଙ୍କ ରୁମରେ ବାହାରିଲା ଏବଂ ବାବାଙ୍କ ରୁମକୁ ପଶିବାକୁ ପୁଲିସକୁ ନାକେଦମ ହେଇକିରି ପ୍ରାୟ 17 ଦିନର ଅପରେସନ ସେଠି ଚାଲିଲା, 47 ଜଣ ଲୋକ ହାଇକୋର୍ଟ।
ସୁପ୍ରିମକୋର୍ଟକୁ ଡିଫାଏ କଲେ। ଏମାନେ ସବୁ କହୁଛନ୍ତି କଣ ଆମେ ହେଲୁ ତାଲିବାନ, ସେମାନେ ଭଦ୍ରଲୋକ ସବୁ ଏଠି।
ଏ ଯୋଉ ବାବା ମାନେ ଯୋଉ ସବୁ ଧର୍ମାନୁଷ୍ଠାନ କି ଧର୍ମ ବା ଅନୁଷ୍ଠାନ ଚଲାଉଛନ୍ତି, ଆଙ୍କ ଉପରେ ମୂଳରୁ ସରକାର ନଜର ରଖିବା କଥା, କଣ କାର୍ଯ୍ୟକଳାପ ଚାଲିଛି ଏଠି, ପ୍ରକୃତରେ କିଛି ଧର୍ମ ନାଁରେ ବ୍ୟଭିଚାର ଚାଲିଛି ନା ନା।
ଏଇଟା ହେଲା
ଯେତେବେଳେ ବ୍ୟଭିଚାର ଘଟି ଯାଉଛି, ଇଏ ତାପରେ ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି, ସେ ଜାଗାରେ ଯାଇକି ମୂଳରୁ ପ୍ରତିରୋଧ କରିବା।
ବର୍ତ୍ତମାନ ମୁଁ ମନୋରଞ୍ଜନ ଗୋଟେ କଥା କହିବି, ଗୋଟିଏ ଦୃଷ୍ଟାନ୍ତ ମିଳିଲା। ବର୍ତ୍ତମାନ ହାଇ ଟାଇମ୍ ସରକାରଙ୍କ ପାଇଁ, ଭଲ ସମୟ ଆସିଛି।
ଭଲ ସମୟ ଆସିଛି,
ଓଡ଼ିଶାରେ ଯେତକ ଏ ଭଣ୍ଡ ଚଣ୍ଡ ବାବା ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଲିଷ୍ଟ କରାଯାଉ।
ସମସ୍ତଙ୍କର ଲିଷ୍ଟେଡ କରାଯାଉ, ଲିଷ୍ଟ କରାଯାଉ।
ଆପଣ ଦେଖିବେ ସେଇ 90% ବାବା ଜେଲ ଯିବେ, 90% ବାବା ଜେଲ ରହିବେ।
ଏନଲିଷ୍ଟେଡ କରାଯାଉ, କିଏ କୋଉ ସମ୍ପ୍ରଦାୟର
କରାଯାଉ, କିଏ
ଯେତେ ଶୁଣନ୍ତୁ,
ସବୁ ଡକାୟତ ଗୋଟାଏ ଜାଗାରେ ପଡିବେ ଝାରପଡା ଜେଲରେ।
ଶୁଣନ୍ତୁ, ନାଇଁ ସେଇଟା ଶୁଣନ୍ତୁ,
ନାଇଁ ନାଇଁ କରାଯିବା ଦରକାର, ଉଚିତ।
ଏଇଟା
ବାବା ଶୁଣନ୍ତୁ, ଭାରତ ହଉଛି ଗୋଟେ ସେକୁଲାର କଣ୍ଟ୍ରି। ଆମେ ନହୁଁ, ଆମେ ଯିଏ ଯେକୌଣସି ଧର୍ମ ତାର ଆଦରେଇ ପାରିବ। ଶୁଣନ୍ତୁ, ନୋ ନୋ, ବାବା ମାନେ ଶୁଣନ୍ତୁ, ମୁଁ ଆସୁଛି ସେ ଜାଗାକୁ, ଟିକେ ସମୟ ଦିଅନ୍ତୁ, ମୁଁ ଆସୁଛି ସେ, I am coming to that point.
ଆଗ ବାବାଙ୍କ ଠାରୁ ଆରମ୍ଭ ହେଲେ ସମସ୍ତଙ୍କ ପାଇଁ ହବ,
ଏଠି ଯେତେବେଳେ ଆମେ ବିଭିନ୍ନ ଧର୍ମ ରହିବ, ଏଠି ଧର୍ମର ଅର୍ଥ ନୁହେଁ ଯେ ବାବା ନା, you are getting, ହଁ, ଧର୍ମର ଅର୍ଥ ନୁହେଁ ହଉଛି ବାବା। ଧର୍ମ କହିଲେ ଆପଣ ହିନ୍ଦୁ ଧର୍ମ ବୁଝାଯାଇପାରେ, ଜୈନ ଧର୍ମ ବୁଝାଯାଇପାରେ, ବୁଝୁଛେ ନା? ତେଣୁ ଯେକୌଣସି ବ୍ୟକ୍ତି ବା ନାଗରିକ ସେ ନିଜ ନିଜର ଧର୍ମ ବା ଇଏ ତାର ଆପଣେଇ ପାରିବ, ସେଇଟା ହେଉଛି that is called secularism. ମୁସଲିମ କିଏ ଇସଲାମ ନେଲା, କିଏ ଶିଖ ହେଲା, କିଏ ବୁଦ୍ଧିଷ୍ଟ ହେଲା, ଇଏ that is called religion. Religion ଏ ବାବା ଧର୍ମ, ବାବା ଗୋଟେ ଧର୍ମ ନୁହେଁ, ଏଇଟା ହେଉଛି ଗୋଟେ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ଯାହା ମାଧ୍ୟମରେ ସେମାନେ ସାଧାରଣ ଜନତାକୁ ଶୋଷଣ କରୁଛନ୍ତି। ଗାଁ ଗହଳି ମନେକର କେନ୍ଦ୍ରାପଡ଼ା ଗୋଟେ ଜାଗା ଧରି ନିଅନ୍ତୁ, ସେଠି ଯେତେ ଆପଣ ଭକ୍ତ ବସିଥିବେ ଦେଖିବେ ସବୁ ହେଉଛି ନିରୀହ ଗାଁ ଗହଳିର ଅଧିକାଂଶ ଲୋକ, ଯେଉଁମାନେ କିଛି ଯାହା କହିଲେ ଆଜ୍ଞା ଯେ ସେଠି ସେମାନେ ନିଜର କିଛି ସ୍ୱାର୍ଥ ସାଧନ ହଉ କି ବ୍ୟକ୍ତିଗତ ଇଚ୍ଛା ବା ଅଭିଳାଷ ପୂରଣ ପାଇଁ ବାବାଙ୍କ ପାଖକୁ ଭିକ୍ଷା ମାଗିବାକୁ ଯାଉଛନ୍ତି। ଏ ବାବା ବି ମଧ୍ୟ ତାଙ୍କ ଭିତରେ ଏକ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ଯେ ଯଦି ତମେ ମୋ ପାଖକୁ ପଳେଇ ଆସ, ମୁଁ ସିଧା ନେଇ ଭଗବାନଙ୍କ ପାଖରେ ନିକଟରେ ତମକୁ ପହଞ୍ଚେଇ ଦେବି ଏବଂ ତମେ ସେଇଟା ଫଳପ୍ରାପ୍ତି ହେଇଯିବ। ଏଇ ଯୋଉ ଶଠତା ଆଉ ପ୍ରବଞ୍ଚନା ଭିତରେ ବାବା ସଂସ୍ଥା ମାନ ଚାଲିଛି, ତାକୁ ସରକାର ରେଗୁଲେଟ କରିବା କଥା, କାରଣ ଆମର ଯୋଉ ଏଣ୍ଡାଉମେଣ୍ଟ ରହିଛି, ଶୁଣନ୍ତୁ,
ଓଡ଼ିଶା ହାଇକୋର୍ଟର ଜଣେ ଜଣାଶୁଣା ଆଇନଜୀବୀକୁ ମୁଁ ଏଇ ପ୍ରଶ୍ନ ପଚାରିବି। କେବଳ ଓଡ଼ିଶାରେ ବାବା ମାନେ ଖରାପ ହେଇଯାଇଛନ୍ତି ଭାରତ ବର୍ଷ?
ସାରା ଭାରତ ବର୍ଷ କଥା ମୁଁ
ଆପଣ ଯୋଉ 90% ବାବାଙ୍କୁ ଖରାପ ବୋଲି କହୁଛନ୍ତି, ବାବାଙ୍କର
ସଙ୍ଗତି ସବଜେକ୍ଟ, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଏଇଟା ଚେତାବନୀ, ଏଇଟା it's not
ଯଦି 90% ଜର୍ଣ୍ଣାଲିଷ୍ଟଙ୍କୁ, 90% ଓକିଲଙ୍କୁ, 90% ଆଇଏଏସ୍ ଅଫିସରଙ୍କୁ, ଓଏଏସ୍ ଅଫିସରଙ୍କୁ, ସମସ୍ତେ କେବଳ ଠିକ ବାହାରିବେ ଏବଂ ବାବା ମାନେ ଖରାପ ହେଇଗଲେ।
ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ। ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହବ ଯଦି ବାବାଙ୍କ ପାଖରୁ
ସରକାରୀ ଚାକିରିଆଙ୍କୁ ତଦାରଖ କରିବା ପାଇଁ, ସରକାରୀ ଚାକିରିଆ ଯଦି ଦୁର୍ନୀତିଗ୍ରସ୍ତ ହେଲେ
ସମସ୍ତଙ୍କ ପାଇଁ,
ସରକାରୀ ଚାକିରିଆ, ଶୁଣନ୍ତୁ, ଆପଣ ଖାଲି ବଡ ପାଟି କଲେ ହବନି। ସରକାରୀ ଚାକିରିଆ, ସରକାରୀ, ଶୁଣନ୍ତୁ, କଥାବାର୍ତ୍ତା ପାଇଁ ଯଦି କରିବେ କୋର୍ଟ ପଏଣ୍ଟରେ କୁହନ୍ତୁ, ପାଟି କଲେ କଣ ହବ?
ବାବାଙ୍କ ପାଇଁ ହେଲେ ହଁ ସୁବିଧା।
ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଶୁଣନ୍ତୁ।
ନାଇଁ ନାଇଁ, ଏଇ ଜିନିଷଟା ସାର୍ ଆପଣ କହୁଛନ୍ତି, କଥା କହିଲା ବେଳେ ଆପଣ କଥା କୁହନ୍ତୁନି। ଏଇ ଜିନିଷଟା ଯଦି ସମସ୍ତ ଗୁରୁମାନଙ୍କ ପାଇଁ ହବ, ଅନ୍ୟ ଲୋକଙ୍କ ପାଇଁ କାହିଁକି ନ ହବ?
କଣ ଆପଣ ଶୁଣ, ଆଇନ ସେମିତି କହିଲେ ହବ, ଯାହା ମନ
ସମସ୍ତଙ୍କ ପାଇଁ ଅଛି ମ୍ୟାଡାମ।
କାହା ପାଇଁ ନାହିଁ।
କାହା ଟିଚର ପାଇଁ ଅଛି,
ମନୋରଞ୍ଜନ
ନାହିଁ କହୁନାହାନ୍ତି।
ସମସ୍ତଙ୍କ ପାଇଁ ଅଛି, ତାହେଲେ କରାଯାଉ।
ବାବାଙ୍କ ପାଇଁ ତିଆରି ହଉ।
ସମସ୍ତଙ୍କ ପାଇଁ ଅଛି।
ତାହେଲେ କେବଳ ଦୁନିଆରେ ବାବା ମାନେ ଖରାପ ହେଇଥାନ୍ତେ ଆଉ ସମସ୍ତେ ଭଲ ହେଇଯାଇଥାନ୍ତେ।
ନାଇଁ,
ଆପଣ
କଥାଟାକୁ ଆପଣ ସେପଟେ ନିଅନ୍ତୁନି କଥାଟାକୁ, ମୁଁ ଯାହା କହୁଛି।
ସିଦ୍ଧାନ୍ତରେ ପହଞ୍ଚନ୍ତୁ।
ନାଇଁ, ବାବା ଆଉ ସେ ପୁରା ମିଶିକି ଧନ୍ଦା କରୁଛନ୍ତି।
ସେଥିପାଇଁ ସବୁ ଓକିଲ
ମୁଁ ତ ନିଜେ ଡବଲ MA ଲ PhD କରିଛି, ମତେ ପଚରା ଯାଉ, ମୁଁ ତ ଭାରତ ବର୍ଷ ବୁଲୁଛି, ହରିଦ୍ୱାର, ଋଷିକେଶ ଯାଉଛି। ବହୁ ଆଇଏଏସ୍, ଇଞ୍ଜିନିୟର, ଡାକ୍ତର ଆସିକି ସନ୍ଥ ମାର୍ଗରେ ରହିଛନ୍ତି। ତାହେଲେ ସେମାନେ ଭୁଲ କରିଛନ୍ତି ନା? ଈଶ୍ୱରଙ୍କୁ ଡାକିବା କେବେ ଭୁଲ ନୁହେଁ, ଈଶ୍ୱରଙ୍କ ମାର୍ଗରେ ଯିବା କେବେ ଭୁଲ ନୁହେଁ। ଗୋଟାଏ ପାଖଣ୍ଡି ଧରା ହେଇଯାଇଛି ବୋଲି କି ଆପଣ କହୁଛନ୍ତି ଟୋଟାଲ ଭଣ୍ଡ ବାବା ସାଇଡଟା ଭଣ୍ଡ, ସବୁ ସାଇଜରେ ଭଣ୍ଡ।
ଗୋଟାଏ କଣ
ଆଜ୍ଞା? କିଛି ସମୟ
ସେଇ ଯୋଉ ଆସାରାମ, ରାମପାଲ, ଆପଣଙ୍କର
ରାଧେମା,
ରାଧେମା,
ନାଇଁ, କିଛି ଦିନ
ରାଧେମା ବୋଧେ 3-4 ଦିନ ହେଲା ବାହାରିଛନ୍ତି।
ଚ୍ୟାନେଲରେ ମଧ୍ୟ ବହୁତ ଜୋର ଦେଖାଉଥିଲା ଆମର ପୋଲିସ ଡିଜି କାହିଁକି ମୁଣ୍ଡିଆ ମାରିଲେ, ୟୁନିଫର୍ମରେ ରହିକି ସେ ତ ରେପ୍ କରିନଥିଲେ, ମୁଣ୍ଡିଆ ମାରିଥିଲେ, ତା ମଧ୍ୟ କ୍ୱେଶ୍ଚନ ହେଇଥିଲା।
ସେ ମାରିପାରିବେନି ୟୁନିଫର୍ମ ପିନ୍ଧି ମାରିପାରିବେନି।
ଓକେ, ଭିନ୍ନ
କାହାକୁ ମାରି ପାରିବେନି, କିନ୍ତୁ ଭଗବାନଙ୍କୁ ମାରି ପାରିବେ।
ନାଇଁ, ସେ ଭଗବାନ ନୁହଁ, ଦଇତାପତି ଭଗବାନ ନୁହଁ।
ନାଇଁ, ଦଇତାପତି
ଦଇତାପତି ଭଗବାନ ନୁହଁ।
ମାରି ନଥିଲେ, ଦଇତାପତି।
ହଁ, ଦଇତାପତି ମୁଣ୍ଡିଆ
ଦଇତାକୁ ମାରିଥିଲେ।
ନାହାନ୍ତି,
ଦଇତାପତି ମୁଣ୍ଡିଆ ମାରିଛନ୍ତି।
ଦଇତାକୁ ହିଁ ମୁଣ୍ଡିଆ ମାରିଥିଲେ।
ନାଇଁ, ସେ କହିଲେ
ମ୍ୟାଡାମ, ସେ ଦଇତାକୁ ହିଁ ମୁଣ୍ଡିଆ ମାରିଥିଲେ।
ଏବଂ
ଦଇତାକୁ ହିଁ ମୁଣ୍ଡିଆ ମାରିଥିଲେ।
ଓକେ, ଭିନ୍ନ ପ୍ରସଙ୍ଗ। ଓକେ,
ଦଇତା।
କିଛି ନ ଜାଣିକିରି କି ଯୁକ୍ତି?
ଗୋଟେ ମିନିଟ୍। ଆପଣଙ୍କର ଏଇ ଯୋଉ ମାନେ ବାବା ଯୋଉ ବସିଛନ୍ତି, ମୁଁ ତାଙ୍କୁ ନମସ୍ୟ, ସେ ମୋର ନମସ୍ୟ, ମୁଁ ଆପଣଙ୍କୁ କୌଣସି
ନାଇଁ, ଠିକ ଅଛି।
ଯେତେ ମଠ ମହନ୍ତ ଏସବୁ ସଂସ୍ଥା ଅଛି, ତାଙ୍କ ପାଇଁ ଗୋଟେ ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଅଛି।
ଅଛି।
ଏଣ୍ଡାଉମେଣ୍ଟ କମିଶନର ଜଣେ ଅଛନ୍ତି, ସୁପିରିୟର ଜୁଡ଼ିସିଆଲ ସର୍ଭିସର ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର। ତାଙ୍କର ଟ୍ରଷ୍ଟ ବୋର୍ଡ ଅଛି, ଟ୍ରଷ୍ଟି ଅଛନ୍ତି, ସେମାନେ ତାକୁ ରେଗୁଲେଟ୍ କରୁଛନ୍ତି, ତାଙ୍କର ସମ୍ପତ୍ତି ବାଡ଼ି ଏଭ୍ରିଥିଙ୍ଗ ସେ ଆଗରୁ ଥିଲା କି ରହିବ। ଏଇ ଯେଉଁ ଅନକଣ୍ଟ୍ରୋଲ୍ଡ ବାବା ସଂସ୍ଥା, ୟାଙ୍କ ପାଇଁ କୌଣସି ଆଇନ ନାହିଁ।
ବାସ୍।
ଏମାନେ ସେ ଏଣ୍ଡାଉମେଣ୍ଟର ପରିସରଭୁକ୍ତ ନୁହନ୍ତି। ଏଇ ଯେଉଁ ଏ ଆଙ୍କ ନିଜ ସମ୍ପତ୍ତି ବାଡ଼ି ଅକ୍ତିଆର କରି ସେ ରାମପାଲ ବାବା କଲେ, ଏଠି ସାରଥୀ ବାବା କଲେ, ସେଠି ସେ ଅରୂପାନନ୍ଦ ବାବା କଲେ, ସେଠି ସେ ସ୍ୱରୂପାନନ୍ଦ ବାବା, ଏମିତି ଗୁଡ଼ାଏ ବାବା ସୃଷ୍ଟି ହେଇଯାଇକିରି ଯେଉଁମାନେ ସାଧାରଣ ଜନତା କିଛି ବୁଝନ୍ତି ନାହିଁ, ତାଙ୍କର ଧାର୍ମିକ ଭାବନାକୁ ଶୋଷଣ କରି ଏମାନେ ନିଜେ ଧନୀ ହୁଅନ୍ତି, ସେଥିରେ ପୃଷ୍ଟ ହୁଅନ୍ତି ଏବଂ ସେଇ ପରବର୍ତ୍ତୀ ସମୟରେ ଧନର ପ୍ରାଚୁର୍ଯ୍ୟରେ ସେମାନେ ଗୁଡ଼ାଏ ବ୍ୟଭିଚାର କରନ୍ତି, ଯେଉଁ ବ୍ୟଭିଚାର ବର୍ତ୍ତମାନ ଆପଣ ପଦାକୁ ଆଣିଛନ୍ତି।
ଓକେ।
ସାରଥୀ ବାବା ଯଦି ଏତେ ଧନୀ, ଯୋଉ ସତ୍ସଙ୍ଗ ଚାଲିଥିଲା 1.5 ବର୍ଷ ପୂର୍ବେ, ସେ ସତ୍ସଙ୍ଗକୁ ବନ୍ଦ କରିଦିଆଗଲା କାହିଁକି ନା ସେ ଗୋଟେ ଆପଣ ଜାଣିଥିବେ, ସେ ନଈ କୂଳର ଏଇ ଯୋଉ ଗୋଟେ କଣ ପଡିଆ ଅଛି, ସେଇଠି କରାଯାଉଥିଲା। ଗାଁ ଲୋକମାନେ କୌଣସି କାରଣବଶତଃ କରେଇଦେଲେ ନାହିଁ। ଏବେ ବି କ୍ୱେଶ୍ଚନ ଉଠିଥିଲା ଯେ ସାରଥୀ ଦେବଙ୍କର ସାରଥୀ ଦେବଙ୍କର
ତାଙ୍କୁ ସେତେବେଳେ ବାନ୍ଧିବା କଥା ଡେରି ହେଇଗଲାଣି।
ବହୁତ ଡେରି ହେଇଗଲାଣି ବାନ୍ଧିବାକୁ, କାହିଁ?
ଆଜ୍ଞା, ଆପଣ କଥା ହଉଥିଲା ବେଳେ ଆମେ କହିନୁ, ତେଣୁ ମୁଁ ଯେତେବେଳେ କଥା ହଉଛି ଆପଣ ମାନେ କୁହନ୍ତୁନି।
ଓକେ, କୁହନ୍ତୁ ଆପଣଙ୍କ ପଏଣ୍ଟ ମ୍ୟାଡାମ।
କୁହନ୍ତୁ।
କୁହନ୍ତୁ ମ୍ୟାଡାମ।
ଯଦି ସେତେବେଳେ ସେଇଠି ସତ୍ସଙ୍ଗ ଚାଲିଥିଲା, ତାକୁ କୌଣସି କାରଣବଶତଃ ବନ୍ଦ କରିଦିଆଯାଇଥିଲା। ସାରଥୀ ଏପଟେ କ୍ୱେଶ୍ଚନ ଉଠୁଛି, ସାରଥୀ ଦେବଙ୍କର ଆମ ସ୍ୱଚ୍ଛ ସରକାରଙ୍କ ସହିତ ମଧ୍ୟ ହାତ ଅଛି। ସ୍ୱଚ୍ଛ ସରକାର କଣ ତାଙ୍କୁ ସେତେବେଳେ ହେଲ୍ପ କଲେନି କି? ଯୋଉ ଧନୀ ସାରଥୀ, ତାଙ୍କର କଣ ପଇସା ନଥିଲା ସତ୍ସଙ୍ଗ ଆଉ ଗୋଟେ ଜାଗାରେ କରିବା ପାଇଁ ନୂଆ ଜାଗା କିଣି?
ତ କଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଆମେ କିଛି ବୁଝିପାରୁନୁ। ମ୍ୟାଡାମ କହୁଛନ୍ତି ଯାହା ସାରଥୀ ବାବା ବୁଝୁଛନ୍ତି, ସିଏ ବୁଝୁଛନ୍ତି।
ଆପଣଙ୍କର ପଏଣ୍ଟଟା କଣ?
ନାଇଁ, ଜମା ନାଇଁ, ଜମା ନାଇଁ।
କଣ ଏ point କିଛି
ନାଇଁ, ଏ ପଏଣ୍ଟ କେମିତି ବୁଝା ପଡୁନି?
କୁହନ୍ତୁ, ବୁଝେଇ ଦିଅନ୍ତୁ କଣ ଚାହୁଁଛନ୍ତି।
ଶୁଣନ୍ତୁ। କିଛି ସମୟ ପୂର୍ବରୁ କ୍ୱେଶ୍ଚନ ଉଠିଲା, ସାରଥୀ ବାବାଙ୍କର ସରକାରଙ୍କ ସାଙ୍ଗରେ ହାତ ଅଛି।
ୟା ଭିତରେ ଡିସ୍କସନ ହେଇନି।
ତା ସହିତ କିଛି ସମ୍ପର୍କ ନାହିଁ। ସେ debate ସେଇଟା
ଏ ବିଷୟ ତ ଡିବେଟ୍ ହେଇନି।
ନାଇଁ, ଏଇଠି ଆଲୋଚନା ହେଇନି,
ଆଲୋଚନାର ପର୍ଯ୍ୟାୟ
ଡିବେଟ୍ ହେଇନି।
ଏଇଠି ଆଲୋଚନା ହେଇନି, ଗଣମାଧ୍ୟମରେ ଆଲୋଚନା ହେଇଛି।
ମ୍ୟାଡାମ, ଏଠି ଡିବେଟ୍
ସେଇଟା ଆମେ ଡିବେଟ୍ କରୁନୁ।
ଗଣମାଧ୍ୟମରେ ଆଲୋଚନା ହେଇଛି।
ଆଜ ଏ ରେଫରେନ୍ସ ମୁଁ ବି ଏଠି କହିଛି।
ସାର୍, ଧନୀ ସାରଥୀ ଆପଣ ଗୋଟେ ୱାର୍ଡ କଲେ, ଧନୀ ସାରଥୀ, ଯଦି ସେ ଧନୀ ତାହେଲେ କାହିଁକି ଗୋଟେ ପଡିଆ ନ କିଣିକି ସତ୍ସଙ୍ଗ ନ କରିକି କାହିଁକି ସତ୍ସଙ୍ଗ ବନ୍ଦ କରିଦିଆଗଲା?
ସେଟା ସିଏ କହିବେ ନା।
ସେ କହିବେ।
ସେଟା ସେ ସାରଥୀ କହିବେ ନା।
ମ୍ୟାଡାମ,
ସେ କହିବେ।
ବାବୁ, ଏତେ ଜିନିଷ ଉପରେ ନାହିଁ।
ଏ ସମ୍ପର୍କରେ ଏ ପ୍ରଶ୍ନକୁ
It's a very pertinent issue now. ଆପଣ ଡାଇଭର୍ସ କରାନ୍ତୁନି ଦୟାକରି, ଏ ଟପିକକୁ ମଧ୍ୟ ଏତେ ଲାଇଟ୍ କରେଇ ଦିଅନ୍ତୁନି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସାରା ରାଜ୍ୟବାସୀଙ୍କ ପାଖରେ ବର୍ତ୍ତମାନ। ଏଇଭଳି ଆମ ଭିତରେ ଯଦି କୌଣସି ପ୍ରକାର ପ୍ରାଜ୍ଞତା ନ ରହିବ ଏବଂ ରାସନାଲି ଆମେ ଯଦି ତାକୁ ଆଲୋଚନା ନ କରିବା, ଏଇଭଳି ମିନିଂଲେସ୍ ଡିସ୍କସନ, ତର୍କ ବିତର୍କରେ ଭିତ୍ତିହୀନ ହେଲା।
ତର୍କ ବିତର୍କ ଭିତ୍ତିହୀନ।
Grateful you gave a right.
Okay.
ତେଣୁ ବର୍ତ୍ତମାନ ଟୁ ସମ୍ ଅପ୍ ଆପଣ କରାନ୍ତୁ ଏତିକି ଜିନିଷ।
ମନମୋହନ ଗୋଟିଏ କଥା କହିବି।
ବର୍ତ୍ତମାନ ଆମେ ଆଲୋଚନା ଭିତରେ ଯଦି ତାକୁ ଟୁ ସମ୍ ଅପ୍ ବା ଏକାଠି ଯଦି ଆମେ କରିବା, ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ବାବାଙ୍କ ବିରୁଦ୍ଧରେ ଆସିଲା, ଇଏ ଅଭିଯୋଗ ହୁଏତ ପ୍ରଥମ ଥର ପାଇଁ ଆପଣମାନେ ଲୋକଲୋଚନକୁ ଆଣିଲେ। ଏଇଭଳି ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି, ଥାଇପାରେ ଏବଂ ଯାହାକି ବର୍ତ୍ତମାନ ତଦନ୍ତର ପରିସର ଭିତରକୁ ଆସିବ। ଏ ବାବା ଯେ ନିଶ୍ଚୟ ଆସିବ ଆଜ୍ଞା।
ଆପଣ କନଫିଡେଣ୍ଟ କି ବାବାଙ୍କ ବିରୁଦ୍ଧରେ ଆଗକୁ ଆହୁରି ଅଭିଯୋଗ ବଢିବ?
ଆସିବ, ନିଶ୍ଚିନ୍ତ।
ଆସିବନି କେମିତି ଆଜ୍ଞା?
ଓକେ, ମ୍ୟାଡାମ ସୋନାଲି।
ଆପଣ ଭାବୁଛନ୍ତି କି ଆଗକୁ ଆହୁରି ଗୁଡ଼ିଏ ଅଭିଯୋଗ ଆସିବ?
ଆଶାରାମ ବାପୁ ବି ଏମିତି ମନା କରୁଥିଲେ, ନାରାୟଣ ସାଇ ବି ମନା କରୁଥିଲେ, ରାମପାଲ ବି ମନା କରୁଥିଲେ, ନିର୍ମଳ ଦେବ ବି ମନା କରୁଥିଲେ।
ଏଇଟା ମନୋରଞ୍ଜନ ବାବୁ, ଏଇଟା ମନୋରଞ୍ଜନ ବାବୁ, ଏଇଠି ଆପଣ ମତେ ଆପଣ ଏଇଠି କ୍ୱେଶ୍ଚନ
ସବୁ ଜେଲ ଅଛନ୍ତି,
ପରବର୍ତ୍ତୀ ସବୁ
ରଖିଛନ୍ତି,
ସବୁ ଜେଲ, ସବୁ
ବର୍ତ୍ତମାନ ଜେଲ ଭିତରେ ଅଛନ୍ତି,
ଆପଣ ଏଇଠି
ଜେଲ।
ଗୋଟିଏ କାହାର ବେଲ ହଉନି।
କ୍ୱେଶ୍ଚନ ରଖିଛନ୍ତି may be or not may be, ହେଇପାରେ ନ ହେଇପାରେ,
ସାରଥୀ ବାବା ଆଉ ତାଙ୍କ ପୁତ୍ର ସୁପୁତ୍ର, ହଁ,
ନାଇଁ, ମୋର
ହେଇପାରେ ନ ହେଇପାରେ,
ସେତେବେଳେ ମ୍ୟାଡମ ଆସି ତାଙ୍କ
ମନୋରଞ୍ଜନ ବାବୁ, ଚାରୋଟି କଥା ମୁଁ
ଇନଭେଷ୍ଟିଗେସନ।
ପାଇଁ ଓକିଲାତି କରିବେ।
କହିବି ସମାଧାନ ଏ କଥାର।
ନାଇଁ, ଆଜ୍ଞା, ମୁଁ ଏଲଏଲବି କରିନି। ଏଲଏଲବି ଯଦି କରିଥାନ୍ତି ମୁଁ ନିଶ୍ଚିତ ଓକିଲାତି କରିଥାନ୍ତି।
କରିନାହାନ୍ତି,
ମ୍ୟାଡାମ, ଚାରୋଟି
ମୁଁ
ଦେବେ। ଆଉ
କଥା ସମାଧାନ ପାଇଁ ଚାରୋଟି କଥା ମୁଁ
ଓକିଲାତି କରୁନି। ମୁଁ
Okay, quickly
କହୁଛି ମୋ ତରଫରୁ।
ଏବେ ବି ମ୍ୟାଡାମ ଅଛି ସମୟ।
madam Sonali, quickly finish କରନ୍ତୁ।
ବର୍ତ୍ତମାନ ଇନଭେଷ୍ଟିଗେସନ ଦାୟିତ୍ୱ ଯାହାକୁ ଦିଆଯାଇଛି, ଇନଭେଷ୍ଟିଗେସନ ସରୁ, କଣ ରେଜଲ୍ଟ ଆସୁଛି ଦେଖାଯାଉ, ଦୋଷୀକୁ ଦଣ୍ଡ ମିଳୁ।
କିନ୍ତୁ ମ୍ୟାଡାମ, ଗୋଟିଏରୁ ଗୋଟିଏ ପ୍ରତିଦିନ ନୂଆ ନୂଆ କଥା ଆସୁଛି, ସାମ୍ନାକୁ ଆସୁଛି, ପ୍ରମାଣ ସହିତ ଆସୁଛି। ତ ବାବା ସାରଥୀ ଆଜିର ଦିନରେ ମିଛ କହୁଛନ୍ତି ବୋଲି ସାବ୍ୟସ୍ତ ହେଇଛି କି ନାହିଁ?
ଆପଣ ମିଛୁଆ ବୋଲି କହୁନାହାନ୍ତି?
ନା, ନାଇଁ, କେମିତି ଜଣଙ୍କୁ ମିଛୁଆ ବୋଲି କହିବା?
ନୁହଁ, 2 ବର୍ଷ ହବ ମୁଁ
ନାଇଁ, କେମିତି
2.5 ମିଛ
ଏକଦମ
ଯାଇନି ହାଇଦ୍ରାବାଦ।
କହିସାରିଲେଣି ମ୍ୟାଡାମ, କହିସାରିଲେଣି
ହାଇଦ୍ରାବାଦ କୋଠରୀରୁ ଯୁବତୀ କହୁଛି ଯାଉନାହାନ୍ତି, ମିଛୁଆ ବୋଲି କହୁନାହାନ୍ତି।
କନକ୍ଲୁଜନରେ ପହଞ୍ଚିକି ଆମେ ଜଣଙ୍କୁ ମିଛୁଆ ବୋଲି କହିବା?
ଆଉ ଭଗବାନ,
ନା, ସେ ବହୁତ ମିଛ କହିସାରିଲାଣି ମ୍ୟାଡାମ, ୟା ପରେ ଆଉ ଆମେ କହିବାର ନାହିଁ, ଏଟାକୁ ବୁଝିବାକୁ ପଡିବ ଆମକୁ।
ଯଦି ନାଇଁ, କନକ୍ଲୁଜନ ନାଇଁ, ବର୍ତ୍ତମାନ ସେ ଝିଅର ବୟାନ ଆଉ ଗୋଟେ ପ୍ରକାର, କାଲି ପର୍ଯ୍ୟନ୍ତ ଗୋଟେ କଣ ଟିକେଟ ଦେଖାଉଥିଲା ଗୋଟେ। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, 3 ଜୁଲାଇରେ ମୋ ପାଖରେ ବର୍ତ୍ତମାନ ସେଇଟା ଅଛି ମଧ୍ୟ, ମିସେସ୍ ରୋଜାଲିନ ମଲ୍ଲିକ ଏକୁଟିଆ ଯାଇଛି, ଫେରିଲା ବେଳକୁ ଦେଖାଉଛନ୍ତି ଦୁଇଟା ଟିକେଟ। ଇଏ କଣ? ଏଇଟା କଣ?
ଏଇଟା ଟିକେଟଟି ଆପଣ ଦେଖାଉଛନ୍ତି, ଟିକେଟଟା 2ଟା ପେଜ
ଏଇଟା ଟିକେଟ ଦେଖାଉନି ଆଜ୍ଞା।
ଓକେ, ଆଗକୁ
ଏଇଟା
ନାଇଁ, ପିଏନଆର ନମ୍ବର ସହିତ ବୋର୍ଡିଂ ପାସ୍ ଆମେ ବାହାର କରିଛୁ।
କଣ ହବା ପାଇଁ ଯାଉଛି?
ମନୋରଞ୍ଜନ ବାବୁ,
ଝିଅଟି ଯାଇଛି ଏକୁଟିଆ।
ଆମେ ତ ମିଡିଆରେ ଦେଖୁଛୁ 17
ଓକେ, ତା
ଆପଣ
ଇଣ୍ଡିଗୋ ବାଲା
ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ।
ମିଡିଆରେ ଦେଖୁଛନ୍ତି, ଆମ ପାଖରେ ପେପର ଅଛି।
ଇନଭେଷ୍ଟିଗେସନ ତ ଚାଲିଛି।
ମନୋରଞ୍ଜନ ବାବୁ, ସାର୍, ମନୋରଞ୍ଜନ ବାବୁ, ଆପଣ ଭଲ କରି ଜାଣିଛନ୍ତି, ଆପଣ ଏତେ ପୁରୁଣା ସଞ୍ଚାଳକ ଜଣେ।
ଆପଣ ସେ କାଗଜ କାହିଁ ଦେଖୁଛନ୍ତି? କୋର୍ଟରେ ଦେଖେଇବେ।
ସାର୍ ଯୋଉ ମଠ କଥା କହିଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଇଏ ମଠ ଆଉ ମହନ୍ତମାନଙ୍କର ଯୋଉ ଅବଦାନ, ସେଇଟା ହେଉଛି ଚିରବନ୍ଦନୀୟ।
ବାସ୍,
ସେଇଠି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଲୁଚିକିରି ରହିକିରି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ। ସେଇଠି କ'ଣ ଟିକେ ଭାତ ଆଉ କ'ଣ ଟିକେ ଖାଇକିରି କରୁଥିଲେ।
ଓକେ, ହଁ,
ସେଇ ମଠ, ସେଇ ବଶିଷ୍ଠ, ତାଙ୍କୁ ଆଜି ଏ ଭଣ୍ଡମାନେ ଯାହା କରୁଛନ୍ତି, ଏ ଦେଶର ଘୋର କ୍ଷତି କରିବ।
ଓକେ, କ୍ୱିକଲି ଲାଷ୍ଟ କମେଣ୍ଟ।
ସମୟ ଅନୁସାରେ ସାଧୁସନ୍ଥମାନେ ଯୋଉ ଯୋଉ କାର୍ଯ୍ୟ କରୁଛନ୍ତି, ଯିଏ ଧରା ପଡୁଛି ଆଇନ ଅନୁସାରେ ଦଣ୍ଡ ପାଇବା ଉଚିତ, ନମ୍ବର 1। ନମ୍ବର 2, ଆଗାମୀ ଦିନରେ ସରକାରଙ୍କୁ ନିବେଦନ ଏ କନକ ଟିଭି ମାଧ୍ୟମରେ, ପ୍ରଥମ ଓଡ଼ିଶାରୁ ଏ କାର୍ଯ୍ୟ ଆରମ୍ଭ ହଉ। ଓଡ଼ିଶାରେ ଯେତେ ସାଧୁସନ୍ଥ ଯୋଉ ଯୋଉ କାର୍ଯ୍ୟ କରିକିରି ବୈଠକଖାନା କରିକି ବସିଛନ୍ତି, ସେମାନଙ୍କର ଗୋଟେ ଏନଲିଷ୍ଟେଡ କରାଯାଉ।
ତ କେମିତି ଜଣା ପଡିବ?
ନିଶ୍ଚିତ ଭାବରେ ଜଣାପଡ଼ିବ। ଆଗ ଏନଲିଷ୍ଟେଡ ସିଏ
କଲେକ୍ଟରକୁ ଦାୟିତ୍ୱ ଦିଆଯିବ।
ତ ଭଲ ସାଧୁ ମୋର ଗୋଟେ ସବୁବେଳେ ଆପଣଙ୍କ ଉପରେ ଡାଉଟ ଥାଏ,
ତାଙ୍କ ନାଁ, ତାଙ୍କ ନାଇଁ, ଭଲ ସାଧୁ ନୁହେଁ, ତାଙ୍କ ନାଁ କ'ଣ, ତାଙ୍କ ଗାଁ
ନାଇଁ, ଭଲ ଖରାପ କହୁନାହାନ୍ତି,
ସେ ସାର୍ଟିଫିକେଟ କିଏ দিব ଯେ ଏ ଭଲ ସାଧୁ,
କୋଉଠି,
ସାର୍ଟିଫିକେଟ ନାଇଁ ଆଜ୍ଞା,
ଏ ଖରାପ ସାଧୁ, ଏ ବ୍ରାଣ୍ଡ କିଏ ତିଆରି କରିବ?
ଏଥିପାଇଁ ଭାଇ କହିଲେ ଯୋଉ ଏଣ୍ଡାମେଣ୍ଟ କମିଶନ ଅଛି ଆମର, ଏଣ୍ଡାମେଣ୍ଟ, ହଁ, ଗୋଟେ କମିଶନ ଅଛି।
ଏଣ୍ଡାଉମେଣ୍ଟ ବାଦ ଯେତେକ ରହିଲେ ସମସ୍ତେ ତ ଅନଅଥରାଇଜଡ ଆଉ କଣ?
ଗୋଟେ ଫର୍ମାଟରେ ତିଆରି ହବ ଆଉ କଣ।
ଯଦି ହଁ, ଗୋଟେ ଫର୍ମାଟଟେ ତିଆରି ହବ,
କିଏ ଫର୍ମାଟ ତିଆରି କରିବ?
କଲେକ୍ଟର କଲେକ୍ଟର
କଲେକ୍ଟର କରିବେ
ଯେ ଇଏ ହଉଛନ୍ତି ଭଲ ସାଧୁ, ଇଏ ହଉଛନ୍ତି ଖରାପ
କରିବେ ଆଉ କଣ?
ନା, ଭଲ ସାଧୁ
ସାଧୁ,
ଭଲ ମନ୍ଦ ନୁହଁ,
ନୁହେଁ, ଆଗ ସାଧୁମାନଙ୍କର ଗୋଟେ ଏନଲିଷ୍ଟେଡ କରାଯାଉ।
ନା,
ମାନେ ଓକିଲ ଯେମିତି ତାଙ୍କର ଯୋଉ ବାର
ସାଧୁ ଗଣନା କରାଯିବ।
ହଁ, ଆଗ ଗଣନା, ଯଦି କୁମ୍ଭୀର ଗଣନା
ଆସୋସିଏସନ, ସାଧୁ ଆସୋସିଏସନ।
ରେଜିଷ୍ଟ୍ରି ଭୁକ୍ତ କରାଯିବ।
କରାଯାଉଛି, ବାଘ ଗଣନା କରାଯାଉଛି, ତାହେଲେ ଗୋଟେ ସାଧୁ ସନ୍ଥଙ୍କର ଗଣନା କରାଯାଉ,
ହଁ, ବାସ୍। ନାଇଁ, ମୋର ବାବାଙ୍କୁ ମୋର
ଓକେ,
ସେମାନଙ୍କୁ ପରୀକ୍ଷା କରାଯାଉ କୋଉ ସମ୍ପ୍ରଦାୟର।
କିଏ ପରୀକ୍ଷା? ଗଭର୍ଣ୍ଣମେଣ୍ଟ ପରୀକ୍ଷା କରିବ।
ଗଭର୍ଣ୍ଣମେଣ୍ଟ ନୁହେଁ, ସେଥିପାଇଁ ଗୋଟେ କମିଶନ ସ୍ୱତନ୍ତ୍ର।
ତ ଗଭର୍ଣ୍ଣମେଣ୍ଟ ଯାହାକୁ କହିବ ସେ ଭଲ ସାଧୁ, ତାଙ୍କ ପାଖକୁ ଲୋକ ଯିବେ,
ଭଲ ସାଧୁ, ଭଲ ମନ୍ଦ କଥା କହୁନାହିଁ
ଭଲ
ଏଇଆ ପ୍ରସ୍ତାବ ଆପଣ ଦଉଛନ୍ତି?
ନା, ମୁଁ ପ୍ରସ୍ତାବ ଦଉନାହିଁ ମନୋରଞ୍ଜନ ବାବୁ, ମୁଁ ପ୍ରସ୍ତାବ ଦଉଛି
ସେ ଇନକମ ଟ୍ୟାକ୍ସ ରିଟର୍ନ ଦେବେ।
ହଁ,
ପ୍ରଥମେ ସାଧୁମାନଙ୍କୁ ଖାଳିରେ ପୁରେଇ ଦିଆଯାଉ, ତାଙ୍କ ନାଁ କ'ଣ, ଗାଁ କ'ଣ, କୋଉ ସମ୍ପ୍ରଦାୟର, କ'ଣ ଏଜୁକେସନ, କୋଉ ପର୍ଯ୍ୟନ୍ତ ପାଠଶାଠ ପଢିଛନ୍ତି, କୋଉ ସାଧନାରେ ସେ ବ୍ରତୀ, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବେ ନା ପାଦରୁ ମହୁ ବାହାର କରିବେ।
ହଁ, ଇନକମ।
ଯଦି ପାଦରୁ ମହୁ ବାହାର କରିବା ବାଲା ବାବା କେତେଟା ଧରା ପଡ଼ନ୍ତି, ତାଙ୍କୁ ଧରି ଆଣ, ମହୁ ଫେଣା ଭାଙ୍ଗି ଦିଅ। ଯଦି ସିମେଣ୍ଟ ଗାଈ କ୍ଷୀର ଦଉଛି, 250 ସିମେଣ୍ଟ ଗାଈ କରିକି ସେ ବାହାଜି ଜଣଙ୍କୁ ଠିକ କରିଦିଅ, ଆମର ଆଉ କ୍ଷୀରର ଅସୁବିଧା ରହିବ ନାହିଁ। ଯଦି ଏମାନେ ପାଖଣ୍ଡି ଭଣ୍ଡ, ଏମାନଙ୍କୁ ସିଧା ଫାଶୀ ଦିଅ, ଅନ୍ୟ କିଛି ଦରକାର ନାହିଁ।
ଆଚ୍ଛା, ଆପଣଙ୍କୁ ଗୋଟିଏ ଅନୁରୋଧ ରହିଲା, ଆପଣ ତ କନକ ଟିଭି ଜରିଆରେ କହିଲେ, ଆପଣଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଚିଠି ଲେଖନ୍ତୁ, ମୁଁ ଅନୁରୋଧ
ଆଜ୍ଞା, ଧନ୍ୟବାଦ।
ଓକେ, ଚିଠି ଲେଖିବାରେ କିଛି ଅସୁବିଧା ନାହିଁ।
କଲି।
ମୋର ଅନୁରୋଧ, ଆପଣମାନେ ମତେ ଏଇ ବାବଦରେ ସମର୍ଥନ କରିବେ।
ହଁ ହଁ, ସିଓର ସିଓର।
ନା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏ ଘଟଣାକୁ ଜଲ୍ଦି ଲୋକଲୋଚନକୁ
ଓକେ, ହଁ,
ତାକୁ କାହିଁ ଅନୁରୋଧ କରୁଛ,
ଆଣନ୍ତୁ, ଏହାର ସତ୍ୟତା କଣ?
ଓକେ, ତ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଛି, ସେ ତ ପୀତାମ୍ବର ଆଚାର୍ଯ୍ୟ।
ସିଏ କଣ ଜାଣୁନି।
ତ ଆପଣ ଭାବୁଛନ୍ତି ଆଗାମୀ ଦିନରେ କ୍ରାଇମ ବ୍ରାଞ୍ଚର ଦିଗ କ'ଣ ହେବା ଦରକାର? ଆପଣ ଭାବୁଛନ୍ତି କି କ୍ରାଇମ ବ୍ରାଞ୍ଚ ଆଜିର ଏଇ ଯୋଉ ଖୁଲାସା ପରେ ଯୋଉ ବିବାଦୀୟ ସିଡି ଆସିଛି, ଯୋଉ ଆସିଥିଲା ଆଗରୁ, ଏବଂ ଏ ସମ୍ପର୍କରେ ଯୋଉ ମନ୍ତବ୍ୟ ଆସିଛି ଜଣେ ଯୁବତୀଙ୍କ ତରଫରୁ, ସିଏ ତଦନ୍ତ ପରିସରଭୁକ୍ତ ହେବେ କି?
ଦେଖନ୍ତୁ, ମୁଁ ତିନିଟି ସଜେସନ ଦେବାକୁ ଚାହୁଁଛି, ଯାହାକି ସେ କହିସାରିଲେଣି ମୋ ପୂର୍ବରୁ ସ୍ୱାମୀଜୀ, ଯେ ଇଏ ଯେତେ ଗୁଡ଼ିଏ ଅନରେଗୁଲେଟେଡ୍ ଆଉ ଅନକଣ୍ଟ୍ରୋଲ୍ଡ ବାବା ସଂସ୍ଥା ଅଛନ୍ତି, ଏ ରିଲିଜନଟା ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ, ତା ଉପରେ ଗୋଟେ ସରକାର ବିଧେୟକ ଆଣିବା ଦରକାର, ଆଇନ କରିବା ଦରକାର।
ୟେସ୍,
ଇଏ ଯେଉଁ ଛତୁ ଫୁଟିଲା ଭଳିଆ ମାଡୁଛନ୍ତି ଏବଂ ତାଙ୍କର କାୟା ବିସ୍ତାର କଲା ପରେ ଯାଇ ତାଙ୍କୁ ଧରୁଛନ୍ତି, ସେ ଷ୍ଟେଜ ପର୍ଯ୍ୟନ୍ତ ତାଙ୍କୁ ଯିବାକୁ ଦିଆଯିବା ଉଚିତ
ଯିବାକୁ ଦିଆଯିବ ନାହିଁ।
ବିଗିନିଂରୁ ସବୁ
ନୁହେଁ।
ଓକେ,
ଜିନିଷ କରାଯାଉ।
ପ୍ରଥମରୁ ତାଙ୍କୁ ଚିହ୍ନଟ କରିବା ଦରକାର। ୟାଙ୍କର ଉଦ୍ଦେଶ୍ୟ କ'ଣ, କେମିତି ଆସିଲେ, ସେ ସୀତାରାମ ମଠ, ଅମକ ମଠ, ଏତେ ମଠ ଖୋଲି ଯାଇ ବସିଯାଉଛନ୍ତି ଏବଂ ଅଧିକାଂଶ ବାବା ସଂସ୍ଥା ସରକାରଙ୍କ ପ୍ରୋତ୍ସାହନରେ ବି ମଧ୍ୟ ଚାଲେ,
ମଠମାନଙ୍କୁ କଣ୍ଟ୍ରୋଲ କରାଯିବା ଦରକାର।
ବାସ୍ ବାସ୍ ବାସ୍।
ଆପଣ ଏଇଟା ଜାଣିଛନ୍ତି ନା ନାହିଁ? ତେଣୁ ତା ପାଇଁ ବିଧେୟକ ଆଣିବା ଦରକାର ଏବଂ ତାଙ୍କୁ ରେଗୁଲେଟ୍ କରାଯିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁ କ୍ରାଇମବ୍ରାଞ୍ଚର ଆପଣ ପଚାରିଲେ ଦିଗ କ'ଣ ହେବା ଦରକାର, କ୍ରାଇମବ୍ରାଞ୍ଚ ଖାଲି ଏଇ ଗୋଟିଏ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ କରିବା ଉଚିତ ନୁହଁ।
ଆଉ କୌଣସି ଯୁବତୀ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନ ଯୁବତୀ ନ ଆସିଥାଇପାରନ୍ତି, ବାବାଙ୍କର ସେଠି ଅନେକ କ'ଣ କ'ଣ
ଆଉ କିଛି ଯୁବତୀ କ୍ରିଏଟ ହବ, କିଛି ଯୁବତୀ ଆମେ
ନାଇଁ,
ଏ
କ୍ରିଏଟ କରିବା।
କ୍ରିଏଟ କଲେ ହେଇପାରିବ ନାହିଁ।
ମ୍ୟାଡମଙ୍କର ପ୍ରବୃତ୍ତି ହେଲା ହେଇଗଲାଣି ବୋଧେ ସମସ୍ତଙ୍କୁ ଇଣ୍ଟରପ୍ଟ କରିବା ଏବଂ ନିଜେ କହିବା, ମାଡ଼ି ବସିଲେ ସମସ୍ତଙ୍କୁ କେମିତି ହବ?
ଜମା ନୁହଁ ଆଜ୍ଞା। ସାର୍, ଆପଣଙ୍କର ମଧ୍ୟ ପ୍ରବୃତ୍ତି ସେଇଆ ଅଛି। ଯେତେବେଳେ ସେ ସାର୍ ଜଣକ କହୁଥିଲେ ଆପଣ କହୁଥିଲେ, ଯେତେବେଳେ ସାଧୁ ମହାରାଜ କହୁଥିଲେ ଆପଣ କହୁଥିଲେ, ଯେତେବେଳେ ମୁଁ କହୁଛି ସେତେବେଳେ ବି ଆପଣ କହୁଛନ୍ତି। ଆପଣ ଖାଲି ଓକିଲ ଆଉ କଣ କାଠଗଡା ଦେଖାଉଛନ୍ତି। ଓକେ, ବୋଧ ହୁଏ ମୁଁ ଜାଣିନି ଆପଣ
ନାଇଁ, କାଠଗଡ଼ା ଏଠି
ଓକେ
ଓକିଲାତି,
ନାହିଁ,
ଓକେ
ନାଇଁ, ଆପଣ ଓକିଲାତି କରିବେ କୌଣସି କାଗଜ।
କାଠଗଡ଼ା
ଏଇଟା ତ ମୁଁ ଜାଣିଛି, ଏଇଟା କୋର୍ଟ ନୁହଁ, ଏଇଟା କୋର୍ଟ ନୁହଁ, ଏଇଟା ଚ୍ୟାନେଲ।
ନାଇଁ। ଶୁଣନ୍ତୁ ଆପଣ,
ତ ଏଇଟା ଆମେ ଆପଣ କହିବେ କୋର୍ଟରେ ଦେଖେଇବେ,
ଓକେ
ଆଉ ଏଇଟା କ'ଣ କରିବେ ଆପଣ?
କୋର୍ଟ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡିବନି।
ଗୋଟେ ଆପଣ ଟିକେଟ ଆଉ ବୋର୍ଡିଂ ପାସ୍ ଭିତରେ ବୋଧେ ଡିଷ୍ଟିଂସନ ଜାଣିନାହାନ୍ତି, ତାକୁ ଧରିକିରି ଆଣିକିରି ଆସିଛନ୍ତି।
ଓକେ,
ଏନିୱେ ଛାଡ଼ନ୍ତୁ, ମୁଁ ତା ଉପରକୁ ଯାଉନି। ଟୁ ସମ୍ ଅପ୍, ଆପଣ ତାପରେ ହେଉଛି ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ହେବା ଦରକାର, ଖାଲି ଏଇ ଗୋଟିଏ ଯୁବତୀର ଅଭିଯୋଗକୁ ରଖିବା କଥା ନୁହେଁ ଆଖି ଆଗରେ। ସେଇ ଯେଉଁ ସଂସ୍ଥାରେ ଆଜି ପର୍ଯ୍ୟନ୍ତ, ସେ ସଂସ୍ଥା ଜନ୍ମ ନେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ କେଳେଙ୍କାରୀ ଚାଲିଥିଲା ଏବଂ ସେ ବାବା ଆଉ କେଉଁ କେଉଁ ଅଭିଯୋଗରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ଏବଂ ସେଠି ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଥିଲା, ଆଉ କି କି ପ୍ରକାର କ୍ରିମିନାଲିଟି ଚାଲିଥିଲା, ସବୁ ଦିଗକୁ ମଧ୍ୟ ସମୀକ୍ଷା କରାଯିବା ଦରକାର, ତଦନ୍ତ କରାଯିବା ଦରକାର। ଏଇଟା
ତ ତଦନ୍ତ ଆପଣ ଭାବୁଛନ୍ତି ବର୍ତ୍ତମାନ ଷ୍ଟେଜରେ ଏ ସବୁ ପ୍ରମାଣ ବର୍ତ୍ତମାନ ମହଜୁଦ ଅଛି ଆଶ୍ରମ ଭିତରେ?
ନଷ୍ଟ କରିସାରିବେଣି ଆଜ୍ଞା, 18 ଘଣ୍ଟା ପରେ କ୍ରାଇମବ୍ରାଞ୍ଚ କଲା, ଚିଫ ମିନିଷ୍ଟର କହିବାର।
ନାଇଁ, ମୋର ତ ଗୋଟେ ନିର୍ଦ୍ଦିଷ୍ଟ ମତାମତ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ପୂର୍ବରୁ ଆଡମିନିଷ୍ଟ୍ରେସନ ଆଟଲିଷ୍ଟ ଯେତେବେଳେ ଏଇ ଆଲିଗେସନ ଆପଣମାନେ ଆଣିଲେ, ସେତେବେଳେ ଏଭିଡେନ୍ସ ନଷ୍ଟ ହେବା ପୂର୍ବରୁ ଆଟଲିଷ୍ଟ ସେ ଯୋଉ ଇଏ ମଠଟିକି ସିଲ୍ କରିଦେବାର ଥିଲା। ତା ଦ୍ୱାରା ବର୍ତ୍ତମାନ 4 ଦିନ ହେଇଗଲାଣି ଏବଂ ବର୍ତ୍ତମାନ ସେଇ ଯୋଉ ଯାହାଙ୍କ ଏଗେନଷ୍ଟରେ ଆଲିଗେସନ ହେଇଛି, ଯୋଉ ବାବାଙ୍କ ଏଗେନଷ୍ଟରେ ଆଲିଗେସନ, ସେ ବାବା ଏପର୍ଯ୍ୟନ୍ତ ସେ ମଠରେ ମହଜୁଦ ଅଛନ୍ତି।
ସେଠି ଯେ ଏସପି ଭଦ୍ରବ୍ୟକ୍ତି ଥିଲେ ଆଜ୍ଞା, ତା ଭିତରକୁ
କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରିବା ପାଇଁ ଯାଉଛି, ତା ଅର୍ଥ ତାଙ୍କୁ ସୁଯୋଗ ଦିଆଯାଉଛି ଯେ ସେଠୁ ସେ ମାନେ ଏଭିଡେନ୍ସ ନଷ୍ଟ କରିବା ପାଇଁ।
କ୍ରାଇମବ୍ରାଞ୍ଚ ବି ସେ ଜାଗାରେ 18 ଘଣ୍ଟା ପରେ ପହଞ୍ଚି।
ସେତକ ନ କରାଯାଉ, ଆଟଲିଷ୍ଟ ବର୍ତ୍ତମାନ ତାଙ୍କୁ କନଫାଇଣ୍ଡ କରିକିରି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 18 ଘଣ୍ଟା ପରେ କ୍ରାଇମବ୍ରାଞ୍ଚ ସେ ଜାଗାକୁ ଯାଇଛି, 60
ଓକେ,
ଇଏ ଆଜ୍ଞା,
କିଲୋମିଟର ଦୂରତା।
ବର୍ତ୍ତମାନ ସେଇ।
ହଁ
ଇଏ କ୍ରାଇମବ୍ରାଞ୍ଚ ଏଇ ଯୋଉ ଜିନିଷ ମୋର ଠିକ ମନେ ପଡୁଛି, ଅଧ ମିନିଟରେ ମୁଁ କହୁଛି ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଆରମ୍ଭ
ଯେତେବେଳେ ବେବିନା ବେହେରା କେସ୍ ହେଲା ପିପିଲିର, ମୁଁ ଟିଭି ଦେଖୁଥିଲି ନ୍ୟାସନାଲ ଚ୍ୟାନେଲ, ହରିଶ ସାଲଭେ ଯୋଉ ଆଡିସନାଲ ସଲିସିଟର ଜେନେରାଲ ଥିଲେ, ଇଏ ଯୋଉ ଦେଇଦେଲେ ନ୍ୟାୟିକ ବିଚାର, ସେ କହିଲେ ବେବିନା ବେହେରା ମରିନଥାଏ।
ହଁ,
ସେ କହିଲେ ବେବିନା ବେହେରା କୋମାରେ, ନ୍ୟାୟିକ ବିଚାରକୁ ଦେଇ ଦେଇକିରି ଇଏ ଇସ୍ୟୁଟିକି ମଧ୍ୟ କୋମାକୁ ପଠେଇ ଦିଆଗଲା। ସେମିତି ଲୋକଙ୍କର ଯୋଉ ଇଏ ଯୋଉ ସାମୟିକ ରାଗ ଲୋକଙ୍କର, ତାଙ୍କୁ ଆମ ମୁଖ୍ୟମନ୍ତ୍ରୀ ବେଶ ବଢିଆ ତରିକା ଜାଣିଛନ୍ତି।
ଏ କ୍ରାଇମବ୍ରାଞ୍ଚ ସେମିତି କୋମାକୁ ପଠେଇଦେବ?
ସେ ଲୋକଙ୍କର ସାମୟିକ ରାଗକୁ ଦବେଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ଦେଇଛନ୍ତି, ଏଥିରେ କିଛି ଆସିବନି। ମୁଁ ଆପଣଙ୍କୁ
ଓକେ, ସେ ତ ଗଙ୍ଗାଧର ସାହୁ, ଆପଣ କେତେ କନଫିଡେଣ୍ଟ ଯେ ସତ୍ୟ ପଦାକୁ ଆସିବ?
ସତ୍ୟ ନିଶ୍ଚିତ ପଦାକୁ ଆସିବ। ସେଥିରେ ମୁଁ ମାନେ ଏମିତି ନାହିଁ ଯେ ଏଇ ବାବାମାନଙ୍କର କେସ୍ ଯେତେ ଯାହା ଘଟିଛି ଆଗରୁ ଦେଖୁଛନ୍ତି, ସବୁ ଗୁଡ଼ିକ ପଦାକୁ ଆସିଛି। ତେଣୁ ଏଇ ବାବାଙ୍କର ସତ୍ୟ ଉନ୍ମୋଚନ ହେବ ହିଁ ହେବ। କିନ୍ତୁ ଯୋଉ
କିନ୍ତୁ ବାବା ଆରେଷ୍ଟ ହେଇଗଲା ପରେ ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ବାବା କଲଚର ବନ୍ଦ ହେଇଯିବ?
ତାହା ହିଁ ମୁଁ କହିବାକୁ
ଆଉ ସାରଥୀ ବାବାଙ୍କ ବାବା ଜେଲରେ ହୁଏତ ଥାଇପାରନ୍ତି, କିନ୍ତୁ ଘରେ ଘରେ ବାବାଙ୍କର ଫଟୋ ସେମିତି ପୂଜା ପାଉଥିବ କି ନାହିଁ?
ପାଇବ ଏଥିରେ ନାଇଁ।
ସେ ପାଇବ, ଲୋକ କାଢିକିରି ଫୋପାଡ଼ି ଦେବେ।
ମୁଁ ଟିକେ ଟିକେ ମୁଁ କହୁଛି,
ସେଇଟା
କୋଉ ବାବାଙ୍କ ଫଟୋକୁ
ନାଇଁ
ମ୍ୟାଣ୍ଡେଟରୀ ଆମେ
କାଢି ଫୋପାଡ଼ି ଦେଇଛନ୍ତି
ଟିକେ
ମତ ଦେଇପାରିବା।
ଶ୍ରୀତ ପୀତାମ୍ବର ଆଚାର୍ଯ୍ୟ?
ଟିକେ ଟିକେ ବାବୁ ମତେ ପଚାରୁଛନ୍ତି, ପୁଣି ସିଆଡ଼କୁ
କାହାର ପର୍ସନାଲ ମତ।
ହଁ, ଓକେ, ହଁ
ଚାହୁଁଛନ୍ତି। ଏଇ ଯୋଉ ପ୍ରଶ୍ନ ପଚାରିଲେ ତା ଉତ୍ତରଟା ଶୁଣନ୍ତୁ। ଏବେ ଆପଣ ଯେତେବେଳେ ଡାକିଲେ ଷ୍ଟୁଡ଼ିଓକୁ, ତା ପୂର୍ବରୁ ଆସିଲା ବେଳକୁ ଆମେ ଦେଖିଲୁ ଏବେ ବାବା ଆସାରାମ ବାପୁଙ୍କର ଫଟୋ ଦୋକାନରେ ମଧ୍ୟ ଲାଗିଛି।
ହଁ,
ଆମେ ବ୍ୟାଡମିଣ୍ଟନ ଖେଳିଲା ବେଳକୁ ଦେଖିଲୁ ବାବା ଆସାରାମଙ୍କ ବାପୁଙ୍କର ଭଜନ କୀର୍ତ୍ତନ ଚାଲିକିରି ଲୋକ ଯାଉଛନ୍ତି। ଆମେ ମଧ୍ୟ 2 ଦିନ 3 ଦିନ ତଳେ ମଧ୍ୟ ଦେଖିଛୁ।
ବହିରେ ବି ଉତ୍ତମ ସନ୍ଥ ପାଇଁ ପଢା ହେଲାଣି ତାଙ୍କର ଆଜ୍ଞା।
ଟିକେ ଶୁଣି ସାରନ୍ତୁ। ଆପଣ ଯେଉଁ କହିଲେ ଯେ କମିଯିବ କି ନାହିଁ, ମୁଁ ସେ କଥା ବାବା କହୁଛି। ସେ ଯେଉଁ ବାବା ମଧ୍ୟ କହିଥିଲେ, ଆମର ଯେଉଁ ତର୍କ ମଣ୍ଡଳୀରେ ଗୋଟେ ସିଦ୍ଧାନ୍ତ ନେଲେ ଯେ ବାବାମାନଙ୍କର ଗୋଟେ ବୋଧେ ଲିଷ୍ଟ କରିଦେବା, ସରକାରଙ୍କୁ ଦେବା, ଇନକ୍ୱାରି ହେବ ଇତ୍ୟାଦି ଇତ୍ୟାଦି। ମୁଁ କାହିଁ ଏଥିରେ ସହମତି ହେଉନି। କାହିଁକି ନା ଯେଉଁ ଭଣ୍ଡ ନାହାନ୍ତି ସେ ମଧ୍ୟ ଆପ୍ଲାଏ କରିଦେବେ, ଆରେ କ'ଣ ଗୋଟେ ମିଳୁଛି ତ ବର୍ତ୍ତମାନ, ଲେଟସ୍ ଆପ୍ଲାଏ, ମୋ ନାଁ ଥାଉ, କାଳେ କେତେବେଳେ ମୋତେ ପୁଣି ସୁଯୋଗ ମିଳିବ, ଏବେ ମିଳିବନି ପୁଣି।
ବାବା ଲିଷ୍ଟରେ ନାଁ ଲେଖେଇଦେବା।
ତେଣୁ ଲିଷ୍ଟ ମଧ୍ୟ ବଢ଼ିଯିବରେ କାଲି ସକାଳେ ଦେଖିଲେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଯେ ଭାରତ ସମ୍ବିଧାନ ବିରୋଧୀ ଇଏ। ଭାରତ ସମ୍ବିଧାନର ଆର୍ଟିକଲ 51 କ'ଣ କହୁଛି? Every citizen should strive to inculcate the spirit of scientific spirit, spirit of inquiry and reform. କିନ୍ତୁ ଆମେ କ'ଣ କରୁଛେ? ଆମେ କହୁଛେ ଆସ ପିଲାମାନେ, ଅନ୍ଧବିଶ୍ୱାସକୁ ପ୍ରଚାର କରିବା, ମିଛ ସତକୁ ଲୋକମାନଙ୍କୁ ନେବା। ନୋ।
ଓକେ, ଆପଣଙ୍କ ଭାଷାରେ ଏସବୁ ହେଉଛି ଅବୈଜ୍ଞାନିକ।
ତେଣୁ ଅବୈଜ୍ଞାନିକ ଜିନିଷକୁ ଆମେ କେବେ ପ୍ରଶ୍ରୟ ଦେବାନି, ଷ୍ଟେଟ୍ କେବେ ତାକୁ ସପୋର୍ଟ କରିବନି।
ହଁ, ଓକେ। ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଅନେକ ଲୋକ ଅଛନ୍ତି, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମାତ୍ର ଅଳ୍ପ ସମୟ ଭିତରେ ଆମେ ଶେଷ କରିବା ପାଇଁ ଯାଉଛୁ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ କହିପାରନ୍ତି ଯେ ଏହା ହେଉଛି ଅବୈଜ୍ଞାନିକ, କିନ୍ତୁ ବିଜ୍ଞାନ ଯେଉଁଠି ପହଞ୍ଚି ପାରିନାହିଁ ବା ବିଜ୍ଞାନର ସୀମା କ'ଣ ନିର୍ଦ୍ଧାରଣ ହେଇଛି କି? ଅନେକ ସ୍ପିରିଚୁଆଲ ସାଇନ୍ସରେ କହନ୍ତି ଯେ ଗୋଟେ ଭୌତିକ ଜଗତରେ ଆପଣ ଯାହାକୁ ବିଜ୍ଞାନ ବୋଲି କହନ୍ତି ତା ଅପରିସୀମ, ତା ମଧ୍ୟ ଆଗକୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ।
ସିଓର।
ତ ବିଜ୍ଞାନର ସୀମାରେଖା ଦେଇ ଆପଣ କିଭଳି କହିବେ ଯେ ଗୋଟେ ସ୍ପିରିଚୁଆଲ ସାଇନ୍ସ ନାହିଁ, ମଣିଷର ଭିତରେ ଚିନ୍ତା ଚେତନାକୁ ପ୍ରଭାବିତ କରୁଥିବା ଆଉ ଗୋଟେ ଦୁନିଆ ନାହିଁ, ତ ସାଇନ୍ସ କ'ଣ ସରିଯାଇଛି କି? ତ ଆପଣ କେମିତି କହିବେ ସବୁ ଜିନିଷ ଅବୈଜ୍ଞାନିକ ବୋଲି?
ସାଇନ୍ ଆମେ କ'ଣ ସବୁ ଜିନିଷକୁ ଅବୈଜ୍ଞାନିକ କହୁନୁ ତ, ଆମେ କହୁଛୁ ଯେ ଆପଣ ଯାହା କହୁଛନ୍ତି ତାକୁ ପ୍ରମାଣ କରିଦିଅନ୍ତୁ, ପ୍ରମାଣ କରିଦିଅନ୍ତୁ। ଆପଣ ସିମେଣ୍ଟ ଷଣ୍ଢରୁ କ୍ଷୀର ବାହାର କରିଦିଅନ୍ତୁ, ଆସନ୍ତୁ। ଆପଣ ଦେଖାଉଛନ୍ତି କାହାକୁ ନା ଇନୋସେଣ୍ଟ ଲୋକମାନଙ୍କୁ ଦେଖାଉଛନ୍ତି। ତ ଆସନ୍ତୁ, ଗୋଟିଏ ଏଇଠି ବାବାଙ୍କୁ ଡାକିଦେବା, ବୈଜ୍ଞାନିକମାନେ ଆସିଯିବେ, ଆମେ ଦେଖିବୁ, କ୍ଷୀରକୁ ଦେଖିବୁ, ଆକୁ ଦେଖିବୁ, ଗୋଟେ ଷଣ୍ଢଠୁ ବାହାର କରିଦିଅନ୍ତୁ, ସେଟାକୁ ଆମେ ସମସ୍ତେ ବିଶ୍ୱାସ କରିବୁ କେତେ ତାର ବୈଜ୍ଞାନିକ ଭିତ୍ତିଭୂମି ରହିଛି।
ଏଗୁଡ଼ା ତ ହିପ୍ନୋଟିଜିମ୍, ଏଥିରେ କିଛି କହିବାର ନାହିଁ।
ଓକେ ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କର।
କିଛି ସମୟ ପୂର୍ବରୁ ସାର୍ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ପୁଣି କିଛି ସମୟ ପରେ କ'ଣ ସେଇଟା ମାନେ ଦବିଯିବ।
ହଁ,
ନାଇଁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିପାରୁନାହାନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କୁହାଯାଉଛି ତଦନ୍ତ କରାଯାଉ? ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କର ଭରସା ନାହିଁ, ତାହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରିବାର କିଛି କ୍ୱେଶ୍ଚନ ଉଠୁନି।
ଓକେ, ତଦନ୍ତ ଉପରେ ଆପଣଙ୍କର ଆସ୍ଥା ଅଛି ତ ମ୍ୟାଡାମ?
ନିଶ୍ଚିତ, ନିଶ୍ଚିତ। କେବଳ ମୋର ନୁହଁ, ଦେଖନ୍ତୁ, ମୁଁ କାଲି କହିଥିଲି, ଆଜି ବି କହୁଛି, ଯିଏ ଦୋଷୀ ଦୋଷ କରିଛି ତଦନ୍ତ କରାଯାଉ। ତଦନ୍ତ ରିପୋର୍ଟ ଯାହା କହିବ ତାକୁ
କିନ୍ତୁ ଏ ତଦନ୍ତ ସାରଥୀ ବାବାଙ୍କ ସପକ୍ଷରେ ଯିବ ବୋଲି ଆପଣ କନଫିଡେଣ୍ଟ କି? ଏ ତଦନ୍ତରେ ବାପା ଦୋଷମୁକ୍ତ ହେଇଯିବେ ବୋଲି ଆପଣ କନଫିଡେଣ୍ଟ କି?
ନା। ମୁଁ ତ ସେଇଥିପାଇଁ କହିଛି ଯେ ତଦନ୍ତ କରାଯାଉ, ତଦନ୍ତ କରାଯାଉ, ତଦନ୍ତ କରାଗଲେ।
ତ କାଲି ତଦନ୍ତ ପରେ ବାବାଙ୍କର ଯଦି ଗିରଫଦାରୀ ହୁଏ, ମ୍ୟାଡାମ ସୋନାଲି ମୋନାଲିସା, ଆପଣଙ୍କ ଭଳି ଭକ୍ତମାନେ କେନ୍ଦ୍ରାପଡ଼ାରେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି କରିବେ କି?
ହଁ ଆଜ୍ଞା, ଆମ ଭଳି ଭକ୍ତମାନେ ବହୁତ ଖୁସି ହବୁ, ବହୁତ ଖୁସି ହବୁ, ବହୁତ ଖୁସି ହବୁ
ଯୋଉମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି।
ମ୍ୟାଡାମ ଭକ୍ତ ଅଛନ୍ତି
ଯେ
ହଁ,
ସେଇଟା କହୁନାହାନ୍ତି, ଶ୍ରଦ୍ଧାଳୁ।
ଶ୍ରଦ୍ଧାଳୁ, ଶ୍ରଦ୍ଧାଳୁ, ନଟ୍ ଭକ୍ତ,
ଓକେ
ଶ୍ରଦ୍ଧାଳୁ, ଶ୍ରଦ୍ଧାଳୁ
ନଟ୍ ଭକ୍ତ। ମୁଁ ସ୍ୱୟଂ ଜଗନ୍ନାଥଙ୍କୁ, ଶୁଣନ୍ତୁ, ମୁଁ ସ୍ୱୟଂ ଲିଙ୍ଗରାଜଙ୍କୁ ପୂଜା କରେ।
ଓକେ, ଶ୍ରଦ୍ଧାଳୁ ହବାରେ ଭକ୍ତ ହବାରେ କିଛି
ଶ୍ରଦ୍ଧାଳୁ,
ନାଇଁ, ଶ୍ରଦ୍ଧାଳୁ ଭକ୍ତ ହବାର କିଛି
ଅସୁବିଧା ନାହିଁ,
ଶ୍ରଦ୍ଧାଳୁ,
ଅସୁବିଧା ନାହିଁ।
ଆପଣଙ୍କ ଭିତରେ ଆପଣ ଥାଆନ୍ତୁ।
ଶ୍ରଦ୍ଧାଳୁ। ନାଇଁ, ମତେ ମନୋରଞ୍ଜନ ବାବୁ ଭଲ ଲାଗିଲେ,
ଶ୍ରଦ୍ଧାଳୁ ଭକ୍ତ ହବାର କିଛି ଅସୁବିଧା ନାହିଁ।
ହଁ।
ହଁ, ବାସ୍, ସେଥିରେ କିଛି
ଭଲ ଲାଗିଲେ।
ନାଇଁ, ସେଇଟା
ମତେ
ଅସୁବିଧା ନାହିଁ।
ନୁହଁ
ନ୍ୟୁଜ 7 ଭଲ ଲାଗିଲାନି, ତା ମାନେ କଣ ମୁଁ ମନୋରଞ୍ଜନ ବାବୁଙ୍କର ଭକ୍ତ?
ନା,
ଶ୍ରଦ୍ଧାଳୁ,
ଶ୍ରଦ୍ଧା।
ଓକେ, ତ ଆପଣଙ୍କ ଭଳି ମୋର ପ୍ରଶ୍ନ ଥିଲା, ଯଦି କାଲି ସାରଥୀ ବାବା ଗିରଫ ହୁଅନ୍ତି, ତାଙ୍କ ଭକ୍ତମାନେ ପୋଡ଼ାଜଳା କରିବେ କି ନାହିଁ କେନ୍ଦ୍ରାପଡ଼ାରେ?
ଭଲ ଲାଗେ ଆଜ୍ଞା। ନାଇଁ, କେବେ ନାଇଁ। ଯଦି ଗୋଟେ ସତ ଘଟଣା ଏଇ ଚ୍ୟାନେଲ ନିଶ୍ଚିତ
ତ ଆପଣ ବିଶ୍ୱାସ କରିବେ ତ କ୍ରାଇମବ୍ରାଞ୍ଚ ତଦନ୍ତକୁ? ଯଦି ବାବାଙ୍କ ପାଖରୁ ସେଭଳି କିଛି ମିଳେ, ବାବା ପ୍ରଥମେ ମିଛ କହୁଥିଲେ ବୋଲି ଆଜି ଜଣା ପଡ଼ିଗଲାଣି, ଯୋଉଦିନ କହୁଥିଲେ ଯେ ମୁଁ ହାଇଦ୍ରାବାଦ ଯାଇନାହିଁ ବୋଲି 2 ବର୍ଷ ହେଲାଣି, ଆଜି ଜଣା ପଡ଼ିଗଲା ବାବା ହାଇଦ୍ରାବାଦ ଯାଇଥିଲେ, କାରଣ ଯାହା ସାଙ୍ଗରେ ଯାଇଥିଲେ ସେ କହିଦେଲେଣି। ତ ଆଗାମୀ ଦିନରେ ବାବା ଯାହା ସବୁ କଥା କହିଛନ୍ତି ତାହା ଯଦି ମିଛ ପ୍ରମାଣିତ ହୁଏ, ଯଦି ବାବାଙ୍କ ଆଶ୍ରମରୁ ସେଭଳି କିଛି ଜିନିଷ ମିଳେ ଯାହା ନିଶ୍ଚିତ ଭାବରେ ଆଇନ ବିରୋଧୀ ବୋଲି ଜଣାପଡ଼େ ଏବଂ ବାବାଙ୍କ ଗିରଫଦାରୀ ପ୍ରାୟ ସ୍ପଷ୍ଟ ହେଇଯାଏ, ସେତେବେଳେ ଆପଣମାନେ କ'ଣ କରିବେ?
ହାଇଦ୍ରାବାଦ ବହୁତ ଖୁସି ହବ, ବହୁତ ଖୁସି ହବୁ, ବହୁତ ଖୁସି ହବୁ।
ଖୁସି ହେବେ? ଏତେ ଦିନ ଧରି ଯାହାକୁ ଆପଣ ଭଗବାନ ଧରି ଭାବୁଥିଲେ, ଆପଣଙ୍କର ମୋହଭଙ୍ଗ ହବ କି ମ୍ୟାଡାମ ସୋନାଲି ମୋନାଲିସା?
କାହିଁକି ନାଇଁ? ଜମା ନାଇଁ, ଜମା ନାଇଁ। ଆମେ ସତ୍ୟକୁ ଭଲ ପାଉ, ଆମେ ସତ୍ୟକୁ ଭଲ ପାଉ, ଆମେ କୋଉ ବାବାଙ୍କୁ ଭଲ ପାଉନା।
ତ ଆପଣଙ୍କ ଭିତରେ ଯୋଉ ଆସ୍ଥା ଥିଲା ତା ଭାଙ୍ଗିଯିବ କି ନାହିଁ?
ସିଏ ଯୋଉ ଅମୃତ ବାଣୀ ଯୋଉ ଦିଅନ୍ତି, ଆମେ ତାକୁ ଗ୍ରହଣ କରୁ। ଆମେ ଶ୍ରୀମଦ୍ ସାରଥୀଙ୍କି ଗ୍ରହଣ କରୁନାହୁଁ, ତାଙ୍କ ବାଣୀକି ଗ୍ରହଣ କରିଛୁ।
ତ ଏଭଳି ବାଣୀ କହୁଥିବା ବାବା ଯଦି କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୁଅନ୍ତି, ତ ଆପଣଙ୍କର ଆସ୍ଥା ତୁଟିଯିବ କି ନାହିଁ?
ହଁ ହଁ,
ଆପଣ ପୂଜା କରିବେ କି ନାହିଁ?
ସେ ବାଣୀ ଗୁଡାକ ବ୍ୟଭିଚାରୀ ହେଇଯିବ ନା ବାଣୀ ହେଇକି ରହିବ?
ନାଇଁ ନାଇଁ ନାଇଁ, ବାଣୀ ଗୁଡା, ବାଣୀଟା କେବେ
ବାଣୀ କାହାଣୀରେ ପରିଣତ ହବ।
ବାଣୀ କାହାଣୀ ଆଉ
ବ୍ୟଭିଚାର ହୁଏନି।
ବାଣୀ କାହାଣୀ ହେଇଯାଏ
ବାଣୀଟା ବି କେବେ କାହାଣୀ ହୁଏନି।
ତ ଆପଣଙ୍କର ଆସ୍ଥା ତୁଟିଯିବ କି ନାହିଁ ମୋର ପ୍ରଶ୍ନ।
ସେ ବାଣୀ ମଧ୍ୟ ନିଶ୍ଚିତ ଭାଗବତରେ ଥିଲା, ସେ ବାଣୀ ମଧ୍ୟ ରାମାୟଣରେ ଥିଲା,
ଏବେ ଅମୃତ ବାଣୀ ହେଇଥିଲା, ସେବେ କଣ ହେଇଯିବ?
ନାଇଁ କରେ ସେଥିରେ।
ସେଇ ବାଣୀ।
ଓକେ, ମୋର ପ୍ରଶ୍ନ ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡାମ, ତ ଆପଣଙ୍କର ଆସ୍ଥା ତୁଟିବ କି ନାହିଁ?
ନାଇଁ, ଆସ୍ଥା ତୁଟିବ ନାହିଁ,
ବାବା ଗିରଫ ହେଲେ ବି ତୁଟିବନି?
ତୁଟିବ ନାହିଁ ମାନେ କାହା ଉପରେ? ଶ୍ରୀମଦ
ସାରଥୀଙ୍କ ଉପରେ।
ଇନଭେଷ୍ଟିଗେସନ ରିପୋର୍ଟ ଆସୁ।
ଇନଭେଷ୍ଟିଗେସନ ରିପୋର୍ଟ ଯଦି ଆସେ ନେଗେଟିଭଲି ଏବଂ ବାବା ମିଛ ବୋଲି କହୁଛନ୍ତି ବୋଲି ପ୍ରମାଣିତ ହୁଏ, ତାହେଲେ କଣ ହବ? କାରଣ ଆପଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ପ୍ରସଙ୍ଗ ମୁଁ ଜାଣିବା ପାଇଁ ଚାହୁଁଛି।
ଯଦି କାଲି ଇନଭେଷ୍ଟିଗେସନ ରିପୋର୍ଟ ପଜିଟିଭ ଆସେ, ତାହେଲେ ଆମେ ଖୁସି ହବୁ।
ଯଦି ନେଗେଟିଭ ଆସେ?
ଯଦି ନେଗେଟିଭ ଆସେ ତାହେଲେ ବି ଆହୁରି ଖୁସି ହବୁ।
ଖୁସି ହେବେ?
କାହିଁକି ନେଗେଟିଭ ଆସେ? ଶୁଣନ୍ତୁ, ଯଦି ସାରଥୀ ଦେବ ଏ କାମ କରିନାହାନ୍ତି, ତାଙ୍କ ତରଫରୁ ତଦନ୍ତ ରିପୋର୍ଟ ଆସିଲା ଯେ ସାରଥୀ ବାବା ଏସବୁ କାମ କରିନାହାନ୍ତି, ଆମେ ଖୁସି ହବୁ। ଯଦି କରିଛନ୍ତି ତା ବି ଖୁସି ହବୁ ଯେ ଯାହା ହଉ ଗୋଟେ ଅନ୍ଧକାରର ଛାୟା ହଟିଗଲା ଲୋକଙ୍କ ଉପରୁ।
ତ ଆପଣଙ୍କ ତାପରେ ଆପଣଙ୍କ ଆସ୍ଥା ତୁଟିଯିବ।
କାହା ଉପରେ ଆସ୍ଥା ତୁଟିଯିବ?
ଯଦି ଇନଭେଷ୍ଟିଗେସନ ଜଣା ପଡେ ଯେ ବାବା ନିଶ୍ଚିତ ଭାବରେ ଭୁଲ କରିଛନ୍ତି।
ଆମେ ତାଙ୍କ ଉପରେ କେବେ ଆସ୍ଥା କରିନଥିଲୁ, ଆମେ ତାଙ୍କ ବାଣୀ ଉପରେ ଆସ୍ଥା କରିଥିଲୁ।
ତାଙ୍କ ବାଣୀ ଉପରେ
ତାଙ୍କ ବାଣୀ ଉପରେ ଆସ୍ଥା କରିଛୁ।
ଓକେ।
ତାଙ୍କ ବାଣୀ ନିଜସ୍ୱ ବାଣୀ କାହାର ନିଜସ୍ୱ ନୁହେଁ, ସେଇ ଗୀତା ଭାଗବତ
ଗୀତା, ଭାଗବତ, ରାମାୟଣ,
ଏ ପୁରାଣର ବାଣୀ, ତାକୁ ଯଦି ସେ ମାନିଥାନ୍ତେ ବାବାଙ୍କୁ ଯିବାର ଅବକାଶ ନଥିଲା।
ଅମୃତ ବାଣୀ ଗୁଡାକୁ ତାପରେ ଆପଣ କଣ କହିବେ?
ତାପରେ
ମନୋରଞ୍ଜନ ପ୍ରଶ୍ନ।
ମନୋରଞ୍ଜନ ବାବୁ, ସେ ଯୋଉ କହିଲେ ମୁଖ୍ୟମନ୍ତ୍ରୀ କି ଲୋକ ଭୋଟ ଦଉଛନ୍ତି, ମୁଁ ପ୍ରତ୍ୟେକ ଦିନ 4 ଘଣ୍ଟା ମୁଁ ଦେଖେ ଟିଭିରେ ଡିସ୍କସନ, ସବୁ ସ୍ପୋକ୍ସ ପର୍ସନ, ସବୁ ରୁଲିଂ ପାର୍ଟିର ସେୟା କୁହନ୍ତି। ଲିଓ ଟଲଷ୍ଟୟ କହିଥିଲେ, "Lies do not cease to be lies because many people share it." ମିଛ ଗୁଡାକ ମିଛ ହେଇଯାଏନି କାରଣ ଅନେକ ଲୋକ ମିଛ କହନ୍ତି ବୋଲି ମିଛ ସତ ସେ କଥା ନୁହଁ। ଲୋକ ଭୋଟ ଦଉଛନ୍ତି ବୋଲି ଯେ ସେ ସବୁ ଠିକ କାମ କରୁଛନ୍ତି।
ଓକେ, ଭିନ୍ନ ପ୍ରସଙ୍ଗ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ସ୍ୱାମୀ ରାମପ୍ରସାଦ, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଆଜିର ଏଇ ବିତର୍କରେ ଭାଗ ନେଲେ। ଏଇ ବିତର୍କର ତାତ୍ପର୍ଯ୍ୟ ଏଇଥିପାଇଁ ରହିଛି ଯେ ଆଜି ସନ୍ଧ୍ୟାରେ କନକ ଟିଭି ଏକ ଇଣ୍ଟରଭ୍ୟୁ ପ୍ରସାରଣ କରିଛି ଯେଉଁ ଯୁବତୀଙ୍କର, ଯେଉଁ ଯୁବତୀ ହାଇଦ୍ରାବାଦ ବାବାଙ୍କ ସହିତ ଯାଇଥିଲେ ଏବଂ ତାର ପ୍ରଚ୍ଛଦ ପଟର କାହାଣୀ। ଏ କାହାଣୀ ଏବେ ବି ସରିନି, ଯାହାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି ଏବଂ ଆଗାମୀ ଦିନରେ ଯଦି କ୍ରାଇମବ୍ରାଞ୍ଚ ଏ ଦିଗକୁ ତଦନ୍ତ କରେ ତାହେଲେ ସ୍ପଷ୍ଟ ହୋଇଯିବ ଯେ ସ୍ୱାମୀ ସେକ୍ସ ଆଉ ସ୍କାଣ୍ଡାଲର ଆଉ ଗୋଟିଏ ଦିଗ କ'ଣ। ସେ ଦିନକୁ ଅପେକ୍ଷା କରିବା। ସମୟ ଶେଷ ହେଇଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।